ଗୁରୁ କଳ୍ପତରୁ କମଳ କଞ୍ଜଚରଣ କଳାଗିରି କଳାକର ମୋହତିମିର ଦାରୁଣ ଫୁଲାରବିନ୍ଦ ବଦନಂ ପ୍ରଦୀପ୍ତଂ ପ୍ରତିଭାଧର ଅହିବଟ ମୂଳବାସୀ ଜଳକା କ୍ଷେତ୍ରାଧୀଶ୍ୱର। କଳିଯୁଗାବ୍ଦ ପୁରୁଷ ମଣିନାଗ ନିଷେବିତ ନମାମି ଶ୍ରୀ ବୈକୁଣ୍ଠନାଥಂ ଗୁଣାର୍ଣ୍ଣବ ଗୁଣାତୀତ। ଜୟ ଜୟ ହେ ରାଧାରମଣ ଜୟ ଜୟ ନବଲ କିଶୋର ଜୟ ଗୋପୀଚିତ ଚୋର ପ୍ରଭୁ ଜୟ ଜୟ ମାଖନ ଚୋର। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ବଳରାମ।
ଜୟ ଜଗନ୍ନାଥ ଜୟ ବଳରାମ।
ଜୟ ଜଗନ୍ନାଥ ଜୟ ବଳରାମ।
ଜୟ ଜଗନ୍ନାଥ ଜୟ ବଳରାମ।
ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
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 ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ନୀଳାଚଳ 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 ଧାମ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ ଜୟ ଜୟ ଶ୍ରୀ ନୀଳାଚଳ ଧାମ।
बोल श्री जगन्नाथ महाप्रभु की।
ଜୟ।
ଶ୍ରୀ ବଳଦେବ ଜୀଉ କି ଶ୍ରୀ ସୁଭଦ୍ରା ମୈୟା କି ଶ୍ରୀ ସୁଦର୍ଶନ ମହାରାଜ କି ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କି ସମସ୍ତ ବ୍ରାହ୍ମଣ ବୈଷ୍ଣବ ଭକ୍ତ ବୃନ୍ଦ କି अपना अपने गुरुदेव स्वामी की अपना अपने पिता माता की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଏକ ବାର।
ଜୟ। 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 ହରି ବୋଲ।
ବିଶ୍ୱରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହଉ ବୋଲ ଏକ ବାର।
ହରି ବୋଲ।
ଆହୁରି ଆନନ୍ଦ ଏକ ବାର। ହରି।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ଏହି ପବିତ୍ର ପୀଠର ପୀଠାଧୀଶ୍ୱରୀ ମା ବୁଢ଼ୀ ମରିଚେଇ ଠାକୁରାଣୀଙ୍କର ଶ୍ରୀଚରଣ ତଳେ କୋଟିଶ ପ୍ରଣତି ନିବେଦନ କରି, ଆମର ମାଟିର ଆରାଧ୍ୟା ଦେବୀ ବାଗବାଦିନୀ ଦୟାମୟୀ କ୍ଷମାମୟୀ କରୁଣାମୟୀ କୃପାମୟୀ ମା ଝଙ୍କଡ଼ବାସିନୀ ସରଳାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ ପୂର୍ବକ ଏହି ପବିତ୍ର ମଧୁସୂଦନପୁର ଗ୍ରାମରେ ପ୍ରାୟୋଜିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆଜି ପୂର୍ଣ୍ଣାହୁତି ଦିବସ, ବଢ଼ା ଦିବସ। ତ ଏହି ପବିତ୍ର ଦିବସରେ ଆମ ଗହଣରେ ଦୁଇ ଜଣ ମୂର୍ଦ୍ଧନ୍ୟ ପଣ୍ଡିତ ବସିଛନ୍ତି, ପଣ୍ଡିତ ଅଭୟ କୁମାର ଦାସ ଏବଂ ପଣ୍ଡିତ ରାଜକିଶୋର ମହାପାତ୍ର। ଏପଟେ ଏହି ଅଞ୍ଚଳର ଜଣେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁବାବୁ ଉପସ୍ଥିତ ଅଛନ୍ତି। ମଞ୍ଚ ତଳେ ଆମର ଗୁରୁ ଭାଇ, ବୁଢ଼ା ଭାଇ ଆମର ଆସିଛନ୍ତି ଚୌଦ୍ୱାର ସତ୍ୟସେବା ମଣ୍ଡଳରୁ। ଆଉ ଦିବ୍ୟ ଜୀବନ ସଂଘଠୁ ଆରମ୍ଭ କରି ବିଭିନ୍ନ ଧର୍ମ ଅନୁଷ୍ଠାନର ସତ୍ୟସେବା ମଣ୍ଡଳ ପର୍ଯ୍ୟନ୍ତ ବିଭିନ୍ନ ଗୁରୁ ପରିବାରର ଭକ୍ତ ଭାଇ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ଆମର ଗୁରୁଦେବଙ୍କର ସମେତ ସମସ୍ତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ଆଜିର କଥା ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ଜନ୍ୟ।
ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ଜୈନ।
ନାନକ ଶଙ୍କର ଆଦି ଯୋଗୀ ଫକୀର।
ନାନକ ଶଙ୍କର ଆଦି ଯୋଗୀ ଫକୀର।
ସବୁ ମତ ଏକୀଭୂତ, ସବୁରି ସ୍ଥାପିତ ମଠ।
ସବୁ ମତ ଏକୀଭୂତ, ସବୁରି ସ୍ଥାପିତ ମଠ।
ସବୁ କ୍ଷେତ୍ର ମଧ୍ୟେ ଶ୍ରେଷ୍ଠ
ନୀଳାଦ୍ରିବର, ଚାଲେ ଏଠି ଜାତିର ସ୍ରୋତ, ଚାଲେ ଏଠି ଜାତିର ସ୍ରୋତ। ମହାସିନ୍ଧୁ ଗର୍ଭେ ଯେହ୍ନେ ଧାଇଁ ସରିତ, ଚାଲେ ଏଠି ଜାତିର ସ୍ରୋତ, ଚାଲେ ଏଠି ଜାତିର ସ୍ରୋତ। ମହାସିନ୍ଧୁ ଗର୍ଭେ ଯେହ୍ନେ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜୈନ, ନାନକ, ଶଙ୍କର, କବୀର ସବୁ ମତ ଏକୀଭୂତ, ସବୁରି ସ୍ଥାପିତ ମଠ, ସବୁ କ୍ଷେତ୍ର ମଧ୍ୟ ଶ୍ରେଷ୍ଠ ନୀଳାଦ୍ରିବର।
ଜୟ।
ଚାଲେ ଏଠି ଜାତିର ସ୍ରୋତ, ମହାସିନ୍ଧୁ ଗର୍ଭେ ଯେନେ ଧାଏଁ ସରିତ। ଯେମିତି ସବୁ ନଦୀମାନଙ୍କୁ ଆମେ ଦେଖୁଛେ, ଆଉ ନଦୀମାନଙ୍କର ଲକ୍ଷ୍ୟ କ'ଣ? ସମୁଦ୍ରକୁ ପ୍ରାପ୍ତି ହେବା। ଥରେ ସମୁଦ୍ରରେ ନଦୀ ପହଞ୍ଚିଗଲେ ଆଉ ଆମେ ସମୁଦ୍ରରେ ଯାଇ ଖୋଜିବା ଆମ ଗଙ୍ଗା କୁଆଡ଼େ ଗଲେ, ଯମୁନା କୁଆଡ଼େ ଗଲେ, ଆମ ଗାଁ ଦେବୀ ନଈ କୁଆଡ଼େ ଗଲେ, ପାଇବା ଆଉ କାହିଁକି? ଦେଖ ଏ ଯେତେ ନଦ ନଦୀ ପ୍ରବାହୀ ମିଳନ୍ତି ଜଳଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାସରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ସବୁ ନଦୀଙ୍କର ଲକ୍ଷ୍ୟ ହେଉଛି ସମୁଦ୍ରକୁ ପ୍ରାପ୍ତି ହେବା।
ଜୟ।
ଯଥା ନଦୀନାଂ ବହବୋମ୍ବୁ ବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି। ସବୁ ନଦୀର ଲକ୍ଷ୍ୟ ହେଉଛି ସମୁଦ୍ରକୁ ଛୁଇଁବା। ସେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତେ। କିନ୍ତୁ ସମୁଦ୍ରରେ ପହଞ୍ଚିଗଲା ପରେ ଆମର ଜଗତସିଂହପୁର ଜିଲ୍ଲାରେ ମହାନଦୀ ଯାଇଛି, ଆଉ ଏପଟେ ଦେବୀ ନଦୀ ଯାଇଛି। ଆଚ୍ଛା, ଆମ ନଦୀ ଜଳକୁ ପାଟିରେ ପୁରେଇଲେ ଭାରି ମିଠା, କିନ୍ତୁ ଯାଇକିରି ଆମେ ସମୁଦ୍ରରେ ଖୋଜିବା ଯାଇକିରି ଆମ ଦେବୀ କେମିତି ଲାଗୁଛନ୍ତି ଦେଖିବା, ଆଉ ପାଇବା? ସବୁ ଯାକ ଲୁଣିଆ ହିଁ ଲାଗିବ। ଯେମିତି ସବୁ ନଦୀ ସମୁଦ୍ରରେ ମିଶିଗଲା ପରେ ନଦୀର ଆଉ ଗୁଣ ନଥାଏ, ନଦୀର କୌଣସି ସତ୍ତା ନଥାଏ, ଠିକ୍ ସେଇଭଳି ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜୈନ, ନାନକ, ଶଙ୍କର, କବୀର, ଇଏ ସବୁ ଗୋଟିଏ ଗୋଟିଏ ନଦୀ। ମହୋଦଧି ହେଉଛନ୍ତି କିଏ? ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଏମାନେ ସବୁ ମିଶି ଯାଇଛନ୍ତି, ତାଙ୍କର ନଦୀର ଆଉ ନଦୀତ୍ୱ ଆଉ କିଛି ନାହିଁ। ଦେଖ ହେ, ଭଗବାନ ଶ୍ରୀକୃଷ୍ଣ ଲୀଳା କଲେ କୋଉଠି? ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ହେଉଛି ଯମୁନା କୂଳରେ। ଯମୁନା କୂଳରେ ପ୍ରଭୁ ଶ୍ରୀକୃଷ୍ଣ ଲୀଳା କଲେ। କିନ୍ତୁ ଭଗବାନ ରାମ କୋଉଠି ଲୀଳା କଲେ? ସରଯୂ ନଦୀ କୂଳରେ। ତ ସରଯୂ ନଦୀ କୂଳରେ ରାମଙ୍କର ଲୀଳା, ଯମୁନା କୂଳରେ କୃଷ୍ଣଙ୍କର ଲୀଳା, ଇଏ ସବୁ ଗୋଟିଏ ଗୋଟିଏ ନଦୀ। କିନ୍ତୁ ଜଗନ୍ନାଥଙ୍କର ଲୀଳା କୋଉଠି? ଇଏ ନଦୀରେ ନୁହଁ, ଯୋଉଠି ସବୁ ନଦୀମାନେ ଏକତ୍ରିତ ହେଇଛନ୍ତି, ମହୋଦଧି। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ମା ଶାରଳା ଆଗମନ କଲେ, ମାଙ୍କର ମହିମା ପ୍ରକାଶ ହଉ। ବୋଲ ଅନେକବାର ହରି ହରି
ହରି ବୋଲ।
ଆମର ଗୁରୁ ଭାଇ ବିଶ୍ୱନାଥ ଭାଇନା ମା ଶାରଳାଙ୍କର ଅଙ୍ଗଲାଗି ସେବକ, ଆଉ ଜଗନ୍ନାଥ ପ୍ରେମୀ ମା ଭାଇମାନେ ମଧ୍ୟ ଆମ ଗହଣରେ ଆଉ ଉପସ୍ଥିତ ହେଲେ, ଆମେ ତାଙ୍କୁ ସ୍ୱାଗତ କରିବା। ମଞ୍ଚକୁ ଆସନ୍ତୁ ସମସ୍ତେ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ମାଗୋ ରାଧେ କୃପାମୟୀ, ସବୁ କାମ କରୁ ତୁହି ମା।
ମାଗୋ ରାଧେ କୃପାମୟୀ, ସବୁ କାମ କରୁ ତୁହି ମା। ମାଗୋ ରାଧେ କୃପାମୟୀ, ସବୁ କାମ କରୁ ତୁହି।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି ମା।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି।
ତୋହ ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା,
ତୋହ ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା,
ତୋହ ଇଚ୍ଛା ଯାହା ପୂର୍ଣ୍ଣ ଅଜ୍ଞାନତା ବୁଝେ ନାହିଁ।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି। ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି।
ହରି ହରି ବୋଲ, ହରି ବୋଲ। ପଙ୍ଖେ ପକାଉ ଗଜକୁ, ଗିରି ଲଙ୍ଘାଉ ପଙ୍ଗୁକୁ ମା।
ପଙ୍କେ ପକାଉ ଗଜକୁ, ଗିରି ଲଙ୍ଘାଉ ପଙ୍ଗୁକୁ।
ମା, ପଙ୍ଖେ ପକାଉ ଗଜକୁ, ଗିରି ଲଙ୍ଘାଉ ପଙ୍ଗୁକୁ ମା।
ପଙ୍କେ ପକାଉ ଗଜକୁ, ଗିରି ଲଙ୍ଘାଉ ପଙ୍ଗୁକୁ।
କାକୁ ବ୍ରହ୍ମେ ସ୍ଥିତି କାର ଅଧୋଗତି।
କାକୁ ବ୍ରହ୍ମେ ସ୍ଥିତି କାରେ ଅଧୋଗତି।
ବିଧାନ ଚୁଭିଆଇ।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି। ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି।
ହରି ହରି ବୋଲ। ଯନ୍ତ୍ର ଜଗତର ପ୍ରାଣୀ, ଯନ୍ତ୍ରୀ ତୁମା ଅଟୁ ପୁଣି ମା।
ଯନ୍ତ୍ର ଜଗତର ପ୍ରାଣୀ, ଯନ୍ତ୍ରୀ ତୁମା ଅଟୁ ପୁଣି।
ରଥଟେ ଦେହ ରଥି ତୁ ନିଶ୍ଚୟ।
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 ତାଲେ ତୋ ପ୍ରେରଣା ପାଇଁ।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି ମା। ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି।
ହରି ହରି ବୋଲ। ଘରରେ ଘରଣୀ ଯେହ୍ନେ, ସର୍ବକ୍ଷେତ୍ରେ ତୁମା ତେହ୍ନେ ମା।
ଘରର ଘରଣୀ ଯେହ୍ନେ, ସର୍ବକ୍ଷେତ୍ରେ ତୁମା ତେହ୍ନେ।
ଘରର ଘରଣୀ ଯେହ୍ନେ, ସର୍ବକ୍ଷେତ୍ରେ ତୁମା ତେହ୍ନେ ମା।
ଘରର ଘରଣୀ ଯେହ୍ନେ, ସର୍ବକ୍ଷେତ୍ରେ ତୁମା ତେହ୍ନେ।
ବୈକୁଣ୍ଠ ବଣେ ସେବକ ମୁଁ ଜଣେ।
ବୈକୁଣ୍ଠ ସେବକ ମୁଁ ଜଣେ।
ହରି ହରି ବୋଲ, ହରି ବୋଲ। ବୈକୁଣ୍ଠ ବଣେ ସେବକ ମୁଁ ଜଣେ।
ବୈକୁଣ୍ଠ ବଣେ ସେବକ ମୁଁ ଜଣେ।
ନେତ୍ର କଣେ ଦିଅ ଚାହିଁ।
ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି ମା। ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି ମା। ମାଗୋ ରାଧେ ପ୍ରେମମୟୀ, ସବୁ କାମ
ବୋଲ ଝଙ୍କଡ଼ବାସିନୀ ମା ଶାରଳା ମୟା କି
ଜୟ।
ମାଙ୍କର କୃପା ନହେଲେ କିଛି ସମ୍ଭବ ହୁଏ ନା। ତାଙ୍କ ବିନା କୃପାରେ କିଛି ହେବ? ତେଣୁ ମା ପ୍ରତ୍ୟକ୍ଷରେ ଆଉ ପରୋକ୍ଷ ଭାବରେ, ଯେମିତି ଆମେ କାଲି ଆଜ୍ଞାମାଳ ପ୍ରସଙ୍ଗ ଶୁଣୁଥିଲେ, ଆଜ୍ଞାମାଳ ପ୍ରସଙ୍ଗ ଗତକାଲି ଆମର ଚର୍ଚ୍ଚା ହେଉଥିଲା। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଲା। ତ ସେମିତି ମା ଶାରଳାଙ୍କର ମାଳ ହିଁ ମାଙ୍କର ଉପସ୍ଥିତି ବୋଇଲେ ବୁଝିବାକୁ ହବ। ମା ହିଁ ତା ଭିତରେ ସେବକମାନଙ୍କ ଭିତରେ ଆସି ଉପସ୍ଥିତ ହୁଅନ୍ତି। ଆଉ ଯେଉଁଠି ପ୍ରଭୁଙ୍କର କାମ ସେଠି ମା ନ ପହଞ୍ଚିବ କେମିତି? ତ ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ, ମା ଭକ୍ତିମୟୀ, ମା ବିଦ୍ୟା ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ଭକ୍ତି ପ୍ରଦାୟିନୀ। ତାଙ୍କରି କୃପାରେ ସାରା ବିଶ୍ୱ, ଯେ ବିଶ୍ୱକୁ ବି ମାନେ ଘରର ଘରଣୀ ଯେନେ ସବୁ କ୍ଷେତ୍ରେ ତୁମା ତେନେ। ଯେମିତି ଘରର ଯିଏ ଘରଣୀ ତାକୁ ସବୁଠି ତା କାମ, ଘରଣୀ କାମ କିଏ, ଯେତେ ମା ମାନେ ବସିଛନ୍ତି ଘରଣୀ, ତାଙ୍କ ଯେତେ କାମ କେଉଁ ପୁରୁଷ ଲୋକ କରିପାରିବେ? ଘରର ଘରଣୀ ଯେନେ ସବୁ କ୍ଷେତ୍ରେ ତୁମା ତେନେ। ବୈକୁଣ୍ଠ ଭଣେ ସେବକ ମୁଁ ଜଣେ, ନେତ୍ର କୋଣେ ଦିଅ ଚାହିଁ। ପୁରା ଚାହିଁବା ଦରକାର ନାହିଁ, ମୋତେ ଏକା ଚାହିଁଲେ ପୁଣି ଅନ୍ୟମାନେ କ'ଣ କରିବେ? ମୋତେ ଟିକିଏ ଚାହଁ, ଆଉ ସମସ୍ତଙ୍କୁ ଭଲ ଦୃଷ୍ଟିରେ ବି ଦେଖ। ନେତ୍ର କୋଣେ ଦିଅ ଚାହିଁ ମାଗୋ ରାଧେ ପ୍ରେମମୟୀ, ସବୁ କାମ କରୁ ତୁହି, ତୋର ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା ଅଜ୍ଞାନତା ବୁଝେ ନାହିଁ। ମାର ଇଚ୍ଛା ଯାହା ତାକୁ ଅଜ୍ଞାନୀ ମାନେ ଆମେ ବୁଝିପାରିବାନି କିଛି। ମାକୁ ମା ଋଣ, ବାପାଙ୍କ ଋଣ କିଏ କ'ଣ କେବେ ସୁଝିଛନ୍ତି ନା ଆମେ ପାରିବା? ତେବେ ଯାହା ହଉ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ଆଜ୍ଞାରେ ବିଶାଳ ମନ୍ଦିର, ହଜାର ହାତ ଉଞ୍ଚ ବିଶିଷ୍ଟ ମନ୍ଦିର ତୋଳେଇଛନ୍ତି। ଆମେ ଯେଉଁ ମନ୍ଦିର ବର୍ତ୍ତମାନ ଦେଖୁଛେ, ଆମେ ଇତିହାସ କହୁଛି ଇଏ ମାତ୍ର 800 ବର୍ଷର ମନ୍ଦିର। ଏଇ ଯେଉଁ ମନ୍ଦିର ଆମେ ବର୍ତ୍ତମାନ ଦେଖୁଛେ ଦ୍ୱାଦଶ ଶତାବ୍ଦୀରେ, ପୁଣି ବାପା ପାରିଲାନି, ବାପା ପୁଅ ଉଭୟ ମିଶିକରି ତୋଳିଛନ୍ତି। ବାପାଙ୍କ ଜୀବନ କାଳ ସରିଗଲା, ତାପରେ ପୁଅ ଆସିକି ତୋଳିଲେ। ବର୍ତ୍ତମାନ ଯେଉଁ ମନ୍ଦିର ଦୃଶ୍ୟମାନ ହେଉଛି। କିନ୍ତୁ ସତ୍ୟ ଯୁଗରେ ଯେଉଁ ମନ୍ଦିର ନିର୍ମାଣ ହେଇଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା, ତା ହଜାର ହାତ ଉଚ୍ଚ ବିଶିଷ୍ଟ ବିଶାଳ ମନ୍ଦିର। ଆଉ ମହାପ୍ରଭୁ ନିଜେ ଆଦେଶ କରିଥିଲେ, ପ୍ରସାଦ କୁରୁ ଭୂପାଳ, ହେ ରାଜା, ତମକୁ କରିବାକୁ ପଡ଼ିବ ଯଜ୍ଞ, ହଜାର ହାତ ବିଶିଷ୍ଟ ବିଶାଳ ସୁଉଚ୍ଚ ମନ୍ଦିର। ମନ୍ଦିର ମହାପ୍ରଭୁଙ୍କ ଆଜ୍ଞାରେ, ଦେବର୍ଷି ନାରଦଙ୍କ ପ୍ରେରଣାରେ, ବିଶିଷ୍ଟ ଶାସ୍ତ୍ରବିତ୍ମାନଙ୍କର ଯେଉଁମାନେ ଏଇ ବିଦ୍ୟା ଜାଣନ୍ତି, କାହିଁକିନା ଇଏ ହେଉଛି ଉତ୍କଳ। ଉତ୍କଳ ହେଉଛି ସମସ୍ତ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଏ ଜାଗାର ନାଁ ହେଉଛି ଉତ୍କଳ। ଯେଉଁମାନେ ଶିଳ୍ପୀ ଶାସ୍ତ୍ରବିତ୍ ଅଛନ୍ତି ସେମାନଙ୍କୁ ଆବାହନ କରି ମହାରାଜ ଯଥୋଚିତ ମାନ ସମ୍ମାନ ବସ୍ତ୍ର ଦକ୍ଷିଣା ଦେଇ ମନ୍ଦିର କାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ନିପୁଣ ଭାବରେ ସମାପନ କରିଛନ୍ତି। କଲା ପରେ ଏବେ ପ୍ରଶ୍ନ ଆସିଲା, ମନ୍ଦିର ପ୍ରତିଷ୍ଠା ହେବ କେମିତି? ସେଇଠି ଦେବର୍ଷି ନାରଦ ଯାଇ କହିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମୋର ପିତା ବେଦବର ବ୍ରହ୍ମା, ଯାହାଙ୍କ ପ୍ରେରଣାରେ ମୁଁ ଆପଣଙ୍କୁ ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ସହଯୋଗ କରି ଆସିଛି। କାରଣ ଦେବର୍ଷି ନାରଦ ଗୋଟିଏ ସ୍ଥାନରେ ସ୍ଥିର ରହିବା ଲୋକ ନୁହଁ। ଚଲତା ହେ ସାଧୁ ବହତା ହେ ପାନି, ଏ ହେ ସନ୍ଥକେ ବାନୀ। ମାନେ ପାଣିଟା ଯେତେ ଚାଲିବ ସେତେ ନିର୍ମଳ। ପାଣି ଯଦି ଗୋଟିଏ ଜାଗାରେ ଆବଦ୍ଧ ହେଇ ରହିଗଲା, ତାହେଲେ ଚଞ୍ଚଳ ଦଳ ଚିଙ୍ଗୁଡ଼ିଆ ପୋକ ଆଉ କ'ଣ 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 ହେଇକରି ସେ ପାଣି ଆଉ ବ୍ୟବହାର ଯୋଗ୍ୟ ହେବନି। କିନ୍ତୁ ଝରଣା ପାଣି ଯିଏ ବହିଯାଉଛି, ନଦୀ ପାଣି ଯିଏ ବହିଯାଉଛି, ସବୁବେଳେ ଶୁଦ୍ଧ ପରିଷ୍କାର। ସେମିତି ସନ୍ଥ ତାଙ୍କ କାମ ଗୋଟିଏ ଘରେ ବସି ପୂଜା ହେବା ନୁହଁ। ଚଲତା ହେ ସାଧୁ, ସାଧୁଙ୍କ କାମ କେବଳ ଚାଲୁଥିବ, କେବଳ ଲୋକ ପରିତ୍ରାଣେ ମୁହିଁ ବୁଲଇ ଭବଗଣେ। ଲୋକଙ୍କର କଲ୍ୟାଣ ପାଇଁ ଆଜି ଏଠି, କାଲି ସେଠି, ତା ପରଦିନ ସେଠି। ତେଣୁ ଯେମିତି ଦେବର୍ଷି ନାରଦଙ୍କର କୌଣସି ଘର ନଥିଲା, ସିଏ ଅନିକେତ ନାସ୍ତି ନିକେତ ଯସ୍ୟ ସହ, ସବୁଆଡ଼େ ହିଁ ତାଙ୍କର ଘର ଥିଲା। ସେମିତି ସନ୍ଥ ମହାତ୍ମାମାନଙ୍କର କାମ ତ ହେଉଛି ଭଗବାନଙ୍କର ପ୍ରଚାର ପ୍ରସାର କରିବା, ନାମ ସଂକୀର୍ତ୍ତନ କରିବା। ତେଣୁ କିନ୍ତୁ ଏଇଠି ଯେତେବେଳେ ବିଶେଷ କାର୍ଯ୍ୟ ପଡ଼ିଥିବାରୁ ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖେ ପାଖେ ଅଛନ୍ତି। କହିଲେ, ମହାରାଜ, ଆପଣ ଯଦି କିଛି ନ ଭାବିବେ, ଗୋଟେ ସୁନ୍ଦର ଉପାୟ କହିବି। ନା କ'ଣ କହୁନାହାନ୍ତି? ନା, ବେଦବର ବ୍ରହ୍ମା, ଯାହାଙ୍କର କୃପା, ଯାହାଙ୍କର ଆଶୀର୍ବାଦ, ଯାହାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦରୁ ମୋ ଭଳି ବାବାଜୀ ଲୋକ ଆପଣଙ୍କ ପାଖରେ ଏତେ ଦିନ ଧରି ବନ୍ଧା ପଡ଼ିଲା, ଯଦି ତାଙ୍କୁ ଆଣି ଏ ମନ୍ଦିର ପ୍ରସାଦଟା ନିର୍ମାଣ କରିବା ପ୍ରତିଷ୍ଠା କରାନ୍ତେ, ଇଏ ସବୁଠୁ ବଡ଼ କଥା ହୁଅନ୍ତା।
ନା, କି କଥା ଆପଣ କହୁଛନ୍ତି? ତ ବ୍ରହ୍ମା ତ ବ୍ରହ୍ମଲୋକରେ ତାଙ୍କର ସ୍ଥିତି, ମୁଁ ତ ଜଣେ ମର୍ତ୍ତ୍ୟର ରାଜା, ମୋ ଭଳି କ୍ଷମାଦୃଶ ଜଣେ ରାଜା, ଚର୍ମ ଚକ୍ଷୁ ଜିହ୍ୱା ନାସା କର୍ଣ୍ଣ ବାକ୍ ପାଦ ପାଣି ବାୟୁ ଉପସ୍ଥ ଇଏ ରକ୍ତ ମାଂସ ଶରୀର ଲୋକ କ'ଣ ସେଇ ଲୋକକୁ ଯାଇପାରିବ? ଦେବର୍ଷି ନାରଦ କହିଲେ, ମୁଁ ତ ସେଇଥିପାଇଁ ଆସିଛି, ତମେ ଯାଇପାରିବ ନାହିଁ ବୋଲିକି ମୁଁ ତୁମକୁ ନେଇକିରି ଯିବାକୁ ଆସିଛି। ଗୁରୁଙ୍କ କାମ କ'ଣ? ବାଇଆ ଗୀତାରେ ବାଇଆ ଲେଖୁଛନ୍ତି, ହେଲେ ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ।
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 ତାହାଙ୍କର ସେବା କରିବ
କେବେ ନ ହୋଇ ଭୀରୁ। ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେଲେ ଗୁରୁଙ୍କ କାମ କ'ଣ ନା ଜୀବକୁ ବ୍ରହ୍ମ ସହିତ ସାକ୍ଷାତକାର କରେଇବା, ଭକ୍ତଙ୍କୁ ଭଗବାନ ସହିତ ମିଳନ କରେଇବା, ଜୀବକୁ ଶିବ ସହିତ ମିଳନ କରେଇବା।
ଜୟ।
ଆଉ ଯିଏ କହନ୍ତି ଆମେ ଗୁରୁ, ଆମ ଉପରେ ଆଉ କେହି ନାହାନ୍ତି, ମୁଁ ତ ତମେବ ମାତା ଚ ପିତା ଚମେବ, ମୁଁ ତ ତମର ମା, ମୁଁ ତମର ବାପା, ମୁଁ ତମର ଭଗବାନ, ତମେ ଆଉ କ'ଣ କେଉଁଠିକି ପୂଜା କରିବାକୁ ଯାଉଛ? ତାହେଲେ ଆମେ ଠିକଣା ଠିକରେ ପହଞ୍ଚିଛୁ କି ଭୁଲରେ ପହଞ୍ଚିଛେ, ବିଚାର ଆପଣମାନେ କରିବେ। ତେଣୁ ଗୁରୁ ହେଉଛନ୍ତି ଗୋଟିଏ ମାଧ୍ୟମ, ଭଗବାନଙ୍କ ପାଖରେ ପହଞ୍ଚେଇବା ପାଇଁ ଗୁରୁ ହେଉଛନ୍ତି ଗୋଟିଏ ରାସ୍ତା, ଗୋଟିଏ ମାର୍ଗ। ଶିଷ୍ୟ ପାଇଁ ଗୁରୁ ହିନ୍ଦୁ ଭଗବାନ କିଛି କଥା ନାହିଁ। ମୁଇଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏକଥା ଶିଷ୍ୟ ପାଇଁ ତା ଗୁରୁ ଈଶ୍ୱର, ତା ପାଇଁ ଭଗବାନ ସବୁ କିଛି। କିନ୍ତୁ ଗୁରୁ ନିଜେ କହିବେ କି ମୋତେ ପୂଜା କର, ଆଉ କ'ଣ ଦିଅ ଦେବତାକୁ ପୂଜା କର ନା, ମୋତେ ପାଇଲ ପୁଣି କ'ଣ ଦିଅ ପୂଜା, ଏତେ ତପସ୍ୟା କରି ମୋତେ ପାଇଲ। ହଁ, ଶିଷ୍ୟ ସିନା କହିବ ନାହିଁ ଗୁରୁ ମୁଁ ଭଗବାନଙ୍କୁ ପାଇଛି ମାନେ ଗୁରୁଙ୍କୁ ହିଁ ପାଇଛି, ମାନେ ତ ଭଗବାନଙ୍କୁ ପାଇଛି। କିନ୍ତୁ ଯିଏ କହିଲା ଯେ ମୋ ଠାରୁ ଦୁନିଆରେ ଆଉ କେହି ନାହାନ୍ତି, ଆମେ ନିଶ୍ଚିତ ହେଇଯିବା ଠିକଣାଟା ଭୁଲରେ ପହଞ୍ଚିଛେ। ତେଣୁ ଗୁରୁ ହେଉଛନ୍ତି ସେଇ ଯିଏ କ'ଣ କରନ୍ତି, ଜୀବକୁ ଶିବ ସହିତ, ଭକ୍ତକୁ ଭଗବାନଙ୍କ ସହିତ ମିଳନ କରେଇ ଦିଅନ୍ତି। ଯେତେ ବଡ଼ ବଡ଼ ମହାପୁରୁଷ ଦେଖିବେ, ତାଙ୍କ ସମସ୍ତଙ୍କର ଇଷ୍ଟ ଅଛନ୍ତି। ଆପଣ ଦେଖନ୍ତୁ, ଆମ ଓଡ଼ିଶା ହେଉ ବା ଓଡ଼ିଶା ବାହାରେ ହେଉ, ସବୁ ମହାପୁରୁଷମାନଙ୍କର ଜଣେ ଜଣେ ଆଦର୍ଶ ଇଷ୍ଟ ଅଛନ୍ତି। ଆମେ ରାମକୃଷ୍ଣ ପରମହଂସଙ୍କ କଥା କହିବା, ତାଙ୍କର ଇଷ୍ଟ ମା କାଳୀ ଥିଲେ, କାଳୀଙ୍କି ସେ ପୂଜା କରୁଥିଲେ। ଆମର ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମକୁ ଯିବେ, ଦେଖିବେ ତାଙ୍କର ବି ମା ପୂଜା। ନାମାଚାର୍ଯ୍ୟଙ୍କର ସେମିତି ପୂଜା। ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କର ସେ ତ ଅସଂଖ୍ୟ ମନ୍ଦିର ତୋଳିଛନ୍ତି। ସେ ଲେଖିଛନ୍ତି, ମୋତେ ପଛେ ତୁମେ ଭୁଲି ଯାଅ ସର୍ବେ, ମୋ କୃଷ୍ଣକୁ ନ ଭୁଲିବ। କୃଷ୍ଣ ପୂଜୁଥିଲେ ମୂର ହେ ତୃପ୍ତରେ, କୃଷ୍ଣ ମୂର୍ତ୍ତି ସେବୁଥିବ। ମୋତେ ପଛେ ଭୁଲି ଯାଅ, କିନ୍ତୁ ମୋ କୃଷ୍ଣକୁ କେବେ ଭୁଲିବ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଛୋଟ ପିଲାବେଳେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଆମ ଅଞ୍ଚଳକୁ ଯାଆନ୍ତି, ତାଙ୍କର ବହୁତ ଭକ୍ତ। ସେ ଯେତେବେଳେ ପୂଜା ହେଉଥିବେ, ତାଙ୍କ ଛାତିରେ ଗୋଟିଏ କୃଷ୍ଣ ଫଟୋ ଥିବ, ସେ କପଡ଼ା ଘୋରେଇ ହେଇଥିବେ, ସେ କୃଷ୍ଣ ଦେଖା, ଯିଏ ପୂଜା କରିବ ତାକୁ ପୂଜା କରୁଥିବ କୃଷ୍ଣଙ୍କୁ। ସେ କୁହନ୍ତି ମୁଁ ନୁହଁ, ଗୁରୁ ହେଉଛନ୍ତି କୃଷ୍ଣଙ୍କ, ବନ୍ଦେ ଜଗତ ଗୁରୁ, ଜଗତର ଗୁରୁ ହେଉଛନ୍ତି କୃଷ୍ଣ। ତମେ ମୋତେ ଗୁରୁ ବୋଲି ମାନୁଛ, କିନ୍ତୁ ମୋ ଗୁରୁ ହେଉଛନ୍ତି ସିଏ। ତେଣୁ ମୋତେ ଭୁଲିଯାଅ, କିନ୍ତୁ ପ୍ରଭୁଙ୍କୁ ଭୁଲିବ ନାହିଁ। ଆମର ଗୁରୁଦେବଙ୍କର ଆଶ୍ରମ ଦେଖିବେ ସବୁଠି ଇଷ୍ଟ ସେବା, ଜଗନ୍ନାଥ, ରାଧାକୃଷ୍ଣ ଆଉ ରଘୁନାଥ ସବୁଠି। ଆପଣ କେନ୍ଦ୍ରାପଡ଼ା ଆଶ୍ରମ ଯିବେ, ଦେଖିବେ ରଘୁନାଥ ହନୁମାନ ସେଠି ଅଛନ୍ତି। ସେଇଥିପାଇଁ ଆମ ଗୁରୁଦେବ ଭଜନ ବି ଲେଖିଛନ୍ତି, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା,
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା,
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା,
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ଏ ଭବ ସଂସାର
ହେବା ପାଇଁ ପାର, ଏ ଭବ ସଂସାର ହେବା ପାଇଁ ପାର, ସେ ନାମଟି ତୋର ନା, ସେ ନାମଟି ତୋର ନା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ବୋଲ ସିଆବର ରାମଚନ୍ଦ୍ର କି ଯେଉଁମାନଙ୍କର ଇଷ୍ଟ ରାମ, ତାଙ୍କ ପାଇଁ ଗୁରୁଦେବ କହିଲେ ନୀତି ରାମ ନାମ ଗା।
ଜୟ।
ଯିଏ ଭାବନ୍ତି ନାହିଁ ମୋ ଇଷ୍ଟ ହେଉଛନ୍ତି କୃଷ୍ଣ, ତାଙ୍କୁ ବି ବାବା କହୁଛନ୍ତି କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କିଏ ବଡ଼? କହିଲେ ତାଙ୍କଠାରୁ ବଡ଼ କିଏ ଅଛି? ଯା ମୁରଲୀ ତାନ ବାଜନ୍ତେ ଶ୍ରୁତିରେ, ଖଗ ମୃଗ ହୁଅନ୍ତି ଜଡ଼। ଥରେ ଡାକ କୃଷ୍ଣ ବୋଲିକି। ଯେଉଁମାନେ ଜଗନ୍ନାଥିଆ, ତାଙ୍କ ପାଇଁ ବାବା ଲେଖିଛନ୍ତି, ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି, ହେ ପୁରୁଷୋତ୍ତମ
ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି।
ମାନ ଅଭିମାନ ନିନ୍ଦା ଅପମାନ,
ମାନ ଅଭିମାନ ନିନ୍ଦା ଅପମାନ,
ପଛକୁ ପକାଇ ଦେଲି ହେ।
ପ୍ରଭୁ ପଛକୁ ପକାଇ ଦେଲି, ପ୍ରଭୁ ପଛକୁ ପକାଇ ଦେଲି ହେ, ପ୍ରଭୁ ପଛକୁ ପକାଇ ଦେଲି।
ତାହେଲେ ସେ କାହା କଥା କହୁଛନ୍ତି? ସିଏ ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି। ଆମର ଜଣେ ବୟୋଜ୍ୟେଷ୍ଠ ଗୁରୁ ଭାଇ କହିଲେ ବହୁତ ଦିନ ତଳେ, କହିଲେ ବାବା କ'ଣ ଏଇ ଜଗନ୍ନାଥ କଥା କରୁଥିଲେ? ବାବା କ'ଣ ବାବା ଗୀତା ଚର୍ଚ୍ଚା କରୁଥିଲେ ନା? ଆଉ ଆମେ ତ ବୟସରେ ବହୁତ ସାନ ତାଙ୍କ ପାଖରେ। ଥରେ ସେଇ ଭଜନ ଟିକେ ନେଇ କହିଲେ, ଭାଇ ଟିକେ ଏଇଟା ପଢ଼ିଲ, କ'ଣ ତା ଅର୍ଥ ଟିକେ ମୋତେ ବୁଝେଇଦେଲ। ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି, ଗାଁରେ ବୁଲିକିରି ତାଙ୍କ ଗୁଣ କୀର୍ତ୍ତନ କରିବା ପାଇଁ ସେ କହିଛନ୍ତି। ତେଣୁ ଆମେ ଆମର ଯେଉଁଟା ଯେଉଁ ପଦଟା ସୁଟ୍ କରୁଛି ସେଇଟା କହିଲେ ଏଇଟା ଲେଖା ହେଇଛି, କିନ୍ତୁ ଏଇଟାକୁ ତ ଆଉ ପଢ଼ିଲେନି, ବୁଝିଲେନି। ତା ମାନେ ତାଙ୍କ ଭିତରେ ଭିନ୍ନ ଭିନ୍ନ କିଛି ନଥିଲା। ସେ ଜଗନ୍ନାଥ, ସେ କୃଷ୍ଣ, ସେ ରାମ। ଯେମିତି ଆମ ପାଲା ବାଲା ଭାଇମାନେ ଗୋଟେ ଶ୍ଲୋକଟେ ପାଲାରେ ଗାଆନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପ୍ରକୃତରେ ଜଗନ୍ନାଥ ବା ସେ ଗଣେଶ ହୁଅନ୍ତୁ, ସେ ରାମ ହୁଅନ୍ତୁ, ସେ କୃଷ୍ଣ ହୁଅନ୍ତୁ, ତାଙ୍କ ଭିତରେ କିଛି ଫରକ ନାହିଁ। ସବୁ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। କେବଳ ଆମମାନଙ୍କୁ ଆନନ୍ଦ ଦେବା ପାଇଁ ଏସବୁ ଶାସ୍ତ୍ର ପୁରାଣ ରଚନା କରାଯାଇଛି। ଆମେ ଯେତିକି ତା ଭିତରେ ଗମିଆ, ସେତିକି ଆମେ ଆନନ୍ଦ ପ୍ରାପ୍ତି ହେବା। ଯାହାକୁ ଯେଉଁଟା ଭଲ ଲାଗେ। କାହିଁକିନା ଦେଖ, ରସ ରସାଳିଆ ଶ୍ରୀଗୁରୁ ଗୁଡ଼ିଆ ବସାଇଛନ୍ତି ପସରା। ଆଗେ ଏବେ ସିନା ଆଜିକାଲି ଗାଁରେ ସବୁ କଥା ହେଇଗଲାଣି, ତାପରେ ପିଲାମାନେ ଉଚ୍ଚଶିକ୍ଷିତ ହେଇଗଲେ, ଅନଲାଇନରେ ସବୁ ଖାଇଲେଣି, ସେ ଆଉ ଅଫଲାଇନ୍ ତାଙ୍କର ନାହିଁ। କିନ୍ତୁ ଆଗେ ଯଦି ଯାତ୍ରା କେଉଁଠି ପଡ଼ୁଥିଲା, ମେଳା ପଡ଼ୁଥିଲା, ଆମେ ଯାଉଥିଲେ, ଗୁଡ଼ିଆ ଦୋକାନଟା ହେଉଛି ସବୁଠୁ ବଡ଼। ସେ କେତେ କେତେ ମାଲ ରଖୁଥିଲା, ସୁଜି କି କରିକିରି ସେ ପିସ୍ ପିସ୍ କାଟିକିରି ବିକୁଥିଲା। ଚିନି ବୁଟ ବୁଟ ଭଜାଇକିରି ଚିନିରେ ଗୋଳି ଆଣିଥିବ ସିଏ। ଇଏ ଲାଇଲଙ୍ଗ ମଟର ଖୁବ୍ ଜୋରେ 2 ଘଣ୍ଟା 10ଟା ଖଣ୍ଡେ ଜଲିପି ଥୋଇଥିବ, ଛୋଟିଆ ଛୋଟିଆ ଲଡ଼ୁ, ଛେନା ଗଜା ଦୁଇଟା, ସେତିକି କଚେ ପୁଅ ବାହାର। ସେ ଗଲେ ତା ଦାମ କେତେ? ଚାରଣା ଆଠଣା କହିଲେ ପେଟେ ଆଉ। କାହିଁକିନା ଆପଣ ମୋ ଠାରୁ ଯିଏ ଅଧିକ ବୟସ ସେ ଅଧିକା ଜାଣିଥିବେ, କିନ୍ତୁ ମୁଁ ହାଇସ୍କୁଲରେ ପଢ଼ିବା ପର୍ଯ୍ୟନ୍ତ ନାଉଘାଟରେ ବୋଉକୁ କହି ଯେଉଁଦିନ ଗୋଟେ ଟଙ୍କା ଆଣେ, ଟଙ୍କାଟରେ 4ଟା ଇଟିଲି ସାଙ୍ଗରେ ତରକାରୀ ମାଗଣା। କାହିଁକିନା ଇଟିଲି ସାଙ୍ଗରେ ତରକାରୀ କିଣିବାକୁ ପଡ଼େ ନା ଆମର ନାଉଗାଁ ବଜାରରେ। ମାନେ ଟଙ୍କାଟରେ ପେଟେ, 4ଟା ଇଟିଲି କ'ଣ କମ୍ ହେଲାଣି ନା କ'ଣ? ସିଏ 4ଟା ଇଟିଲି ଖାଇଲେ ପେଟେ ଆଉ। କିନ୍ତୁ ସମୟ ବଦଳିଲା, ଟଙ୍କାର ମାନେ ମୂଲ୍ୟ ଦିନକୁ ଦିନ ହ୍ରାସ ହେଇଯାଇଛି। ଟଙ୍କାର ମୂଲ୍ୟ ତ କିଛି ନାହିଁ, ମାଗଣା ଚାଉଳ, ମାଗଣା ଖାଇବା, ସବୁ ତ ମାଗଣାରେ। ଆଉ ଏତିକି କ'ଣ ସୁବିଧା ଥିଲା ସେ ସମୟରେ? ତେଣୁ ଦିନକୁ ଦିନ ଏସବୁ ଜିନିଷ ସିନା ଶସ୍ତା ହେଇଗଲା, କିନ୍ତୁ ସ୍ନେହ, ମମତା, ଭଲ ପାଇବା, ଆନ୍ତରିକତା ଏସବୁ ବହୁତ ଦୂରକୁ ଚାଲିଗଲା। ଆମେ ନେଟ୍ ଇଣ୍ଟରନେଟ୍ ଯୁଗରେ ପହଞ୍ଚିଗଲେ ସତ, ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କଲେ ସତ, ଆଟମ୍ ବମ୍ ଠାରୁ ଆରମ୍ଭ କରି କ'ଣ ନାହିଁ ଆମ ପାଖରେ, ଏ ସବୁ ହେଇଗଲା। କିନ୍ତୁ ପ୍ରତ୍ୟେକ ଦିନ ଯୁଦ୍ଧର ବିଭୀଷିକା ଏକା ଅନୁଭବ କରୁଛେ। ଘୁଞ୍ଚି ଘୁଞ୍ଚି ଯାଉଛି ପଦ। କେଉଁ ପଦ? ଆସି ହେଲା ଆଷାଢ଼ ମାସ, ଏବେ ଜ୍ୟେଷ୍ଠ ପୂର୍ଣ୍ଣିମା ହେବ 29 ତାରିଖ ଦିନ। ତାପରେ ଆଷାଢ଼ରେ ମହାପ୍ରଭୁଙ୍କ ରଥଯାତ୍ରା।
ଅକ୍ଷୟ ତୃତୀୟା ଗଲାଣି କେଉଁ ଦିନଠାରୁ, ମୌସୁମୀ ଘୁଞ୍ଚି ଘୁଞ୍ଚିକା ଯାଇଛି, ଆଉ ଦେଖା ଦଉ ନାହିଁ। କି ଅବସ୍ଥା କାହିଁକି? ଏ ଯେଉଁ ଗୁଳୁଗୁଳି କାହିଁକି ହେଉଛି? ଭୟଙ୍କର ଯୁଦ୍ଧ ଚାଲିଛି। ଆମ ଉପରେ ସିନା ତାର ପ୍ରଭାବ ସିଧାସଳଖ ପଡ଼ୁନି, ପ୍ରକାରାନ୍ତରେ ସେ ଯେଉଁ ଏକ୍ସପ୍ଲୋଜନ ହେଉଛି, ବମ୍ ବ୍ଲାଷ୍ଟ ହେଉଛି, ତାର ସେ ରାସାୟନିକ ଦ୍ରବ୍ୟ ଯିବ କୁଆଡ଼େ? ସେଇ ରାସାୟନିକ ଜିନିଷ ଗୁଡ଼ାକ ବାୟୁମଣ୍ଡଳରେ ମିଶି ଏ ବର୍ଷର ଯେଉଁ ଗୁଳୁଗୁଳି, ଯେଉଁ ଉତ୍ତାପ ଆପଣ ଅନୁଭବ କଲେଣି, ଆ ପୂର୍ବରୁ କେବେ ଅନୁଭବ କରିଥିଲେ? ତାର କାରଣ କ'ଣ? ପ୍ରକୃତିକି ଆମେ ନଷ୍ଟ କରି କରି ଚାଲିଲେ। ପ୍ରକୃତି ହେଉଛି ଭଗବାନଙ୍କର ବଡ଼ ଦାନ। ଯେଉଁମାନେ ଅନ୍ତତଃ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଆଉ କେଉଁ ଗଛ ଲଗା କି ନ ଲାଗ, କିନ୍ତୁ ଲିମ୍ବ ଗଛଟିଏ ଲଗାଅ। ଆପଣମାନେ ବ୍ରତ କରନ୍ତୁ। ଆମେ ଯେଉଁମାନେ ଜଗନ୍ନାଥଙ୍କ ଭକ୍ତ, ଆମ ମହାପ୍ରଭୁ ସୁନାରେ ତିଆରି ହେଇନାହାନ୍ତି, ତମ୍ବାରେ ନୁହଁ, ସେ କେଉଁଥିରେ? ଦାରୁରେ। ଦାରୁ ହେଲେ କ'ଣ ଲିମ୍ବ କାଠ? ଅନ୍ତତଃ ଗୋଟିଏ ଗଛ ଲଗାନ୍ତୁ, ନହେଲେ ଦିନକୁ ଦିନ ଯେଉଁ ପରିବେଶ ଆସୁଛି, ଆଉ ଯେମିତି ସିଲିଣ୍ଡର ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ରୋଷେଇ ପାଇଁ ସର୍ଟେଜ ପଡ଼ିଲା, ସେମିତି ବି ଦିନ ଅକ୍ସିଜେନ୍ ସିଲିଣ୍ଡର କିଣିବାକୁ ପଡ଼ିବ। ଘରେ ରଖି ଟିକେ ଟିକେ ବାପା ଶୁଙ୍ଘୁଥିବ, ମା ଶୁଙ୍ଘୁଥିବ, ଛୁଆ ଶୁଙ୍ଘୁଥିବେ। କାହିଁକି? ଅକ୍ସିଜେନ୍ ଆଉ ମିଳିବନି ଆଉ କ'ଣ? ତେଣୁ ଭଗବାନ ଜଗନ୍ନାଥ ସେଇଥିପାଇଁ ଜଗତକୁ ଶିକ୍ଷା ଦେଉଛନ୍ତି, ମୁଁ ଆଦ୍ୟରୁ ସତ୍ୟ ଯୁଗରୁ ଦାରୁରେ ତିଆରି। ତାହେଲେ ଯଦି ଆମେ ଜଗନ୍ନାଥଙ୍କୁ ଭଲ ପାଇବା, ତାହେଲେ ଦାରୁକୁ ଭଲ ପାଇବାନି? ବୃକ୍ଷକୁ ଭଲ ପାଇବାନି? ଯିଏ ବୃକ୍ଷକୁ ଆଦର ନ କରେ, ବୃକ୍ଷଲତାକୁ ଭଲ ନ ପାଏ, ସେ ପ୍ରକାରାନ୍ତରେ ପ୍ରକୃତିକି ବା ଭଗବାନଙ୍କୁ ଭଲ ପାଏ ନାହିଁ। ତେଣୁ ସେତେବେଳେ ବିଶାଳ ମନ୍ଦିର ନିର୍ମାଣ ହେଲା। ନିର୍ମାଣ ପରେ ବ୍ରହ୍ମଲୋକକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ହେଲା, କିଏ ନେଇଯିବ? ଗୁରୁ। ଗୁରୁଙ୍କ କାମ କ'ଣ? ବାୟା କହିଲେ, ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ବ୍ରହ୍ମ କ'ଣ? ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ଏ ବ୍ରହ୍ମ ଶବ୍ଦଟି କ'ଣ? ଗୋଟିଏ ଛୋଟିଆ ଉଦାହରଣ ଦେଲେ ଆମେ ବୁଝିପାରିବା। ମୋର ସେ ବାଇଆଙ୍କ କଥା ମନେ ପଡ଼ୁଛି। କାହିଁକି କହିଲେ, ବାଇଆ ଆମ ନାଉ ଆମ ଏ ଅଞ୍ଚଳକୁ ଆସିଛନ୍ତି। କେଉଁଠିକି? ସାନ ତିଅଡ଼ା। ଏଠି ଗୋଟେ ଗାଁ ଅଛି ସାନ ତିଅଡ଼ା, ସେଠି ତାଙ୍କ ଶିଷ୍ୟ ଘର ଅଛନ୍ତି। ବାଇଆ ସେ ଘରେ ଆସି ବସିଥିଲେ। ସେ ଖଟ ବି ସେ ଏପର୍ଯ୍ୟନ୍ତ ରଖିଛନ୍ତି ତାଙ୍କ ଭକ୍ତ ଲୋକ। ବାଇଆ ବିଶ୍ୱଗୁରୁ ବାଇଆ ବାବା। ବାଇଆ କ'ଣ ଲେଖିଛନ୍ତି ଶୁଣନ୍ତୁ। କହିଲେ, ବ୍ରହ୍ମକୁ ଆମେ କେମିତି ଜାଣିବା? କହିଲେ, ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ।
ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ,
ସେହିପରି ସାରା ସଂସାରେ
ବ୍ରହ୍ମପୁରୀ ରହିଛି। ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି। ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି।
ବୋଲ ଦାରୁ ବ୍ରହ୍ମ ଭଗବାନ କି କହିଲେ, ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ।
ଜୟ।
ବୀଜ କହିଲେ ମଞ୍ଜି। ବର ଫଳଟା କେଡ଼େଟେ, ସେ ଏଡ଼େ ଟିକେ ଫଳରେ ଅସଂଖ୍ୟ ମଞ୍ଜି ଅଛି। ବର ଫଳଟା ତାକୁ ଭାଙ୍ଗିଦେଲେ ସୋରିଷ ଦାନା ଭଳିଆ, ପୋସ୍ତକ ଦାନା ଭଳିଆ ତା ଭିତରେ ଅସଂଖ୍ୟ ମଞ୍ଜି ଅଛି। ଆପଣ ବିଜ୍ଞାନାଗାର ଯେତେ ଉପରକୁ ଯାଆନ୍ତୁ, ଆପଣ ବର ଫଳକୁ ଆଣିକିରି ସାର ଖତ ଦେଇକିରି ଗଛଟିଏ କଲେ ଦେଖିବା, ଆମ 14 ପୁରୁଷରେ ଆମେ କରିପାରିବା? ହବ ନାହିଁ। ସେ କେମିତି ଗଛ ହବ ନା, ସେ ବର ଫଳକୁ କାଉ କିମ୍ବା କୋଇଲି କିମ୍ବା ହଳଦୀ ବସନ୍ତ କିମ୍ବା କୌଣସି ଚଢ଼େଇ ଖାଇବ, ସିଏ ତା ପେଟରେ ଫର୍ଟିଲାଇଜେସନ୍ ହବ, ସିଏ ଯାଇ କେଉଁ ପାହାଡ଼ ଉପରେ, ଇଟାଗଦା ଉପରେ, ତାଳ ଗଛ ଉପରେ, ଚାକୁଣ୍ଡା ଗଛ ଉପରେ ଝାଡ଼ା ଫେରିବ, ସେ ଝାଡ଼ାରୁ ବର ଗଛ ତିଆରି ହବ। ଆପଣ ଦେଖିଛନ୍ତି ବରଗଛ କେଉଁଠି? ସେ ଛାତ ଉପରେ ହେଇଥିବ, ପୁଣି ଯେଉଁ ପଟେ ପାଣି ଯାଉଥିବ ଛାତରୁ ସେଠି ସେ ହେଇଥିବ। ବଡ଼ ମୁସ୍କିଲ ଜାଗାରେ ବରଗଛ ସବୁ ହେଇଥିବ। ତେଣୁ କେଡ଼େ ଟିକିଏ ମଞ୍ଜିରେ କେତେ ବଡ଼ ଗଛ ଲୁଚିକିରି ଅଛି। ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ। ଡିମ୍ବ ଭିତରେ ପକ୍ଷୀ ଲୁଚିକିରି ଅଛି। ଏବେ ତ ଚାଇନା ଡିମ୍ବ ଆସିଗଲାଣି, ତାମାନେ ସେଥିରେ ଡିମ୍ବ ଭାଗ କିଛି ନାହିଁ, ତାକୁ ଖାଉଛନ୍ତି। ଆଉ ଆମର ତ ସମୟ ଆସିଲା ଏଭଳି ଯେ ଆମ ଶିକ୍ଷା ପଦ୍ଧତିକୁ ନଷ୍ଟ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଲା। କ'ଣ ନା, ପିଲାମାନେ ପିଲାବେଳୁ କେମିତି ଚଞ୍ଚଳ ନଷ୍ଟଭ୍ରଷ୍ଟ ହେବେ, ସିଏ ଅଙ୍ଗନବାଡ଼ିରେ ପଢ଼ୁ ପଢ଼ୁ ତାଙ୍କୁ ଆମର କ'ଣ କଲେ, ଅଣ୍ଡା ଖୁଆ ଆରମ୍ଭ ହେଲା। ହବାରୁ କ'ଣ ଅବସ୍ଥା ହେଇଛି ବର୍ତ୍ତମାନ ନ କହିଲେ ଲଜ୍ଜା କଥା, ଆଉ କହିବା ଉଚିତ ନୁହେଁ। କାହିଁକି? ଯେଉଁ ସମୟରେ ଗୋଟିଏ ପିଲା ମାତୃବତୀ ହେବା କଥା କି ପିତୃବାନ ହେବା କଥା, ତା ଯଥେଷ୍ଟ ପୂର୍ବରୁ ସେଇ ଅବସ୍ଥା ହେଉଛି, ଯାହା ପାଇଁ ଭୟଙ୍କର ସ୍ଥିତି ହେଉଛି ଭାରତବର୍ଷ। ତାର କାରଣ କ'ଣ ନା, ଏଇଭଳି ଉତ୍ତେଜିତ ଖାଦ୍ୟ ଖାଇବା ଦ୍ୱାରା ଚଞ୍ଚଳ ଆମକୁ ବାର୍ଦ୍ଧକ୍ୟପଣ ମାଡ଼ି ବସୁଛି।
ନହେଲେ ଗୋଟିଏ ଗୋଟିଏ ଲୋକ 110 ବର୍ଷରେ ବିନ୍ଦାସ ଖାଇ ଚାଲିଛନ୍ତି। ଆମ ଗୁରୁ ଭାଇ ଭୁବନ ଭାଇର ବାପା, ତାକୁ 106 ବର୍ଷ ବର୍ତ୍ତମାନ ଚାଲିଛି। ଖୋରାକି ବଢ଼ିଆ ନେଉଛନ୍ତି ବୁଢ଼ା ବର୍ତ୍ତମାନ, କିଛି ନାହିଁ, 3 ଟାଇମ୍ ବଢ଼ିଆ ଖାଦ୍ୟ ଗଣ୍ଡେ ସେ ନେଉଛନ୍ତି, ଯେତିକି ଖାଆନ୍ତି କିଛି କମ୍ ନାହିଁ। ଆଉ ଜଣେ ଭାଇ ଆମର ନାରାୟଣ ଭାଇ ଥିଲା, ତାଙ୍କ ବାପା ଆମେ ଦେଖିଛୁ, ସିଏ ବି 108 ବର୍ଷ ବଞ୍ଚିଲେ। ସିଏ ଇଏ ମୁଡ଼ା ଚୁଡ଼ି ଖାଇବେନି, ଭାରି ଭଜା ଚାଉଳ, ବୁଝୁଛନ୍ତି ଟି, ନଗଦ ଖାଲି ଚାଉଳ ଟିକେ ସେକା ହେଇଥିବ, ସେଇଥିରେ ଗଣ୍ଡେ ଚୁବେଇକିରି ନାଲି ଚା ଅଧ କଷାଏ ପିଇବେ। କେତେ ଟାଣ ସେ ମଣିଷ, ବାଲିରେ ଦାନ୍ତ ଘଷନ୍ତି। ସେ ନଈକି ଯିବେ, ବାଲିରେ ଦାନ୍ତ ଘଷିବେ। ତାଙ୍କର ପେଷ୍ଟ ପାଉଁଶ ସବୁ ଦରକାର ନାହିଁ, ସେ ଦାନ୍ତ ଭଲ ଟାଣ ଥିଲା। କିନ୍ତୁ ଆମେ ଦିନକୁ ଦିନ କେତେ ଦୁର୍ବଳ ହେଇଗଲୁଣୁ। କାହିଁକି? ଏଇ କୃତ୍ରିମ ଜିନିଷକୁ ବ୍ୟବହାର କରି ପ୍ରାକୃତିକ ଜିନିଷକୁ ଛାଡ଼ିଦେଲୁ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ତାର କାରଣ ହେଉଛି ଆମେମାନେ କୃତ୍ରିମର ଯେଉଁ ପଶିଲେ, କିନ୍ତୁ ଜଗନ୍ନାଥ ଏପର୍ଯ୍ୟନ୍ତ କୃତ୍ରିମ ଜିନିଷ ଜଗନ୍ନାଥ ଲାଗିନି। ମାଟି ହାଣ୍ଡିରେ ସେ ଖାଉଛନ୍ତି, ଚୁଲି ଜାଳରେ ରୋଷେଇ ହେଉଛି, କୌଣସି ରାସାୟନିକ ମସଲା ସେଥିରେ ପଡ଼ୁନାହିଁ, ଲଙ୍କା ମରିଚ ଜଗନ୍ନାଥଙ୍କ ମହା ଅଭଡ଼ାରେ ବ୍ୟବହାର ନାହିଁ। କେତେ ଲୋକ ଅଭଡ଼ା ଖାଉଥିବେ, ଲୁଣ ଲଙ୍କା ଲେମ୍ବୁ ଆଣି ଦଳିକିରି ତା ଗୋଟେ ଆଗ ଆଇଟମ୍ ହେଇଥିବ, ନହେଲେ କେମିତି ଗଳିବ ସିଏ? କିଏ ଜଗନ୍ନାଥ ତ ଲଙ୍କା ଯାଉନି, ଆମେ କେମିତି ସ୍ୱାଦ କରିକି ଲଙ୍କା ଖାଇବା? ତେଣୁ କାହିଁକି ବିଲାତି ବାଇଗଣ, ବିଲାତି ଆଳୁ, ଯେଉଁଟା ଆମର ଆଳୁ, ସେ ମନ୍ଦିରରେ ଆମର ପ୍ରବେଶ ନାହିଁ। କାହିଁକି? ସେ ବିଲାତିରୁ ଆସିଥିଲା। ଓଡ଼ିଶାକୁ ପ୍ରଥମେ ଆଳୁ କିଏ ଆଣିଲା ଜାଣିଛନ୍ତି? ଜଗତସିଂହପୁରରେ ଜନ୍ମ ନେଇଥିବା କ୍ଷୀରସ ଗ୍ରାମର ନବକୃଷ୍ଣ ଚୌଧୁରୀ ପ୍ରଥମେ ସେ ଆଳୁ ଆଣିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ମାଳତୀ ସେନ। ସେ ପଢ଼ୁଥିଲେ କେଉଁଠି? କଲିକତାରେ ପାଠ ପଢ଼ୁଥିଲେ। ପ୍ରଥମେ ଆଳୁ ଆଣିକିରି ଚାଷ କଲେ ଆମ ଅଞ୍ଚଳର ଯିଏ ଆମ ଓଡ଼ିଶାର ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ହେଇନଥିଲା, ତାଙ୍କୁ କୁହାଯାଉଥିଲା ଉପ ପ୍ରଧାନମନ୍ତ୍ରୀ କୁହାଯାଉଥିଲା ଓଡ଼ିଶାର। ସେ ସେତେବେଳେ ମୁଖ୍ୟ ଭାବରେ ଦାୟିତ୍ୱ ଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କ ସମୟରେ କ'ଣ ଗୋଟେ ଅଘଟଣ ଘଟିଲା ବୋଲି ସେ ମୁଣ୍ଡରେ ବାକ୍ସଟେ ମୁଣ୍ଡେଇକିରି ଆସିକିରି ଓମ୍ପି ଛକରେ ଛିଡ଼ା ହେଇଛନ୍ତି ଜଗତସିଂହପୁର ଆସିବା ପାଇଁ। କାହିଁକି ନା ମୁଁ ସରକାରୀ ଗାଡ଼ି ଆଉ ନେବିନି, ମୁଁ ତ ମୁଖ୍ୟମନ୍ତ୍ରୀ ଥିଲି ଛାଡ଼ିଲି, ମୁଁ କାହିଁକି ଆଉ ସରକାରୀ ଗାଡ଼ି ବ୍ୟବହାର କରିବି? କି ସଚୋଟ ସେ। ସରକାରୀ ଗାଡ଼ି ମୁଁ ଯେତିକି ଦିନ ଥିଲି ସିନା ଦାୟିତ୍ୱରେ ସରକାରୀ ଗାଡ଼ି ବ୍ୟବହାର କରୁଥିଲି, ମୁଁ ତ ନାହିଁ, ମୁଁ କାହିଁ ନେବି? ଏଇ ଅଞ୍ଚଳରେ ତାଙ୍କ ଜନ୍ମ। ମୁଁ ତ ପ୍ରତ୍ୟକ୍ଷ ଭାବରେ ଭାଗ୍ୟବାନ ଯେ ମାଳତୀ ଦେବୀ ମୋତେ ପିଠା ଖୁଆଇ ଦେଇଛନ୍ତି। କାହିଁକି? ମୁଁ ନବକୃଷ୍ଣ ଚୌଧୁରୀ କଲେଜ ଅଫ୍ ଟିଚର ଏଜୁକେସନରେ ବି.ଏଡ଼୍ ଟ୍ରେନିଂ ନେଉଥିଲି। ମାଳତୀ ଦେବୀ ସେ ଗୋଟେ ଆଶ୍ରମ କରିଥିଲେ ଅନୁଗୁଳରେ। ତ ବୁଲିବାକୁ ଯାଇଛି, ସେ ତ ଶୁଣିଲେ ଯେ ଜଗତସିଂହପୁର ଗୋଟେ ଟୋକା ହେଇଛି ବୋଲି। ଓ କି ସ୍ନେହବଳା ଡାକ, ଆଲୋ ଆ ମୋ ବାପା କହି ମୋତେ ଗୋଟିଏ ମଣ୍ଡା ପିଠା ମୋ ପାଟିରେ ମାଳତୀ ଦେବୀ ଖୁଆଇ ଦେଇଥିଲେ। କାହିଁକିନା ସିଏ ସେଠି ବାଜିରାଉତ ଛାତ୍ରାବାସ ବୋଲି ଅନୁଗୁଳରେ ଗୋଟେ ଛାତ୍ରାବାସ କରିଥିଲେ। ସେଠି ସବୁ ଆଦିବାସୀ ପିଲାଙ୍କୁ ରଖି ପାଠ ପଢ଼ାଉଥିଲେ ମାଳତୀ ଦେବୀ ନିଜେ। ତାଙ୍କୁ ନୁମା ବୋଲି ସମସ୍ତେ ଡାକନ୍ତି। ସେଇ ବର୍ଷ ମଧ୍ୟ ତାଙ୍କର ଦେହାନ୍ତ ହେଲା। ମୋର ବି ସୌଭାଗ୍ୟ, ପିଠା ଖାଇଥିଲି ସିନା, କାଠ ବି ପକେଇଛି ତାଙ୍କ ଉପରେ, ତାଙ୍କ ଉପରେ ଶବରେ ମଧ୍ୟ କାଠ ପକେଇଛି। ତାଙ୍କୁ ତୋପ ସଲାମି ଦିଆଗଲା ସରକାରଙ୍କ ତରଫରୁ, ବହୁତ ପ୍ରୋଟୋକଲରେ ତାଙ୍କୁ ସସମ୍ମାନ ବିଦାୟ ଦିଆଗଲା। ସେଇଟା ହେଉଛି 97-98 ମସିହା ମୋର ବି.ଏଡ଼୍ ଟ୍ରେନିଂ ସମୟ। ତେଣୁ କହିବାର ଉଦ୍ଦେଶ୍ୟ ମା ବାପାମାନେ, ଲୋକ ସଂଖ୍ୟା ବଢ଼ିଲେ ସବୁ ଠିକ୍ ଅଛି, କିନ୍ତୁ ପ୍ରକୃତିକି ନଷ୍ଟ କରନ୍ତୁନି। ଯୋଡ଼ିଏ ଗଛ କାଟିଲେ ଅନ୍ତତଃ 10ଟା କାଟୁଛନ୍ତି ଯଦି 20ଟା ଗଛ ପକାନ୍ତୁ, ନହେଲେ ଦିନକୁ ଦିନ ଭୟାବହ ଏ ଯେଉଁ ଯୁଦ୍ଧର ପରିଣତି ହେଉଛି ତା ପାଇଁ ଆଉ ଯଦି ଟିକେ ଟେମ୍ପରେଚର ବଢ଼ିଯିବ ଆମ ଅବସ୍ଥା କ'ଣ ହେବ କହୁନ? ସମସ୍ତେ ଯଦି ଏସି ବ୍ୟବହାର କରିବା, ଆମେ ସିନା ଥଣ୍ଡା ପାଇବା, ସେ ଯେଉଁ ଗରମ ବାହାରକୁ ଛାଡ଼ୁଛି ତା ପ୍ରଭାବରେ ଆହୁରି ଗରମ ହେଇଯାଉନି ପୃଥିବୀ? ତେଣୁ ସେଥିପାଇଁ ପ୍ରକୃତି ହେଉଛି ଜଗନ୍ନାଥଙ୍କର ରୂପ। ମହାପ୍ରଭୁ ଜଗନ୍ନାଥ କାଳ କାଳ ଧରି, ଯୁଗ ଯୁଗ ଧରି ପ୍ରକୃତିରୁ ହିଁ ତାଙ୍କର ସୃଷ୍ଟି। ସେ ଦାରୁବ୍ରହ୍ମ ରୂପରେ ପ୍ରକଟ ହେଇଥିଲେ। ତେଣୁ ଦାରୁ ହେଉଛନ୍ତି ଲିମ୍ବ ଗଛ। ଲିମ୍ବ ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରେ ଲେଖିଛନ୍ତି କ'ଣ? ଭଗବତ ଗୀତା କିଞ୍ଚିତ ହିତା, ଗଙ୍ଗା ଜଳ ଲବ କଣିକା ପିତା।
ଭଗବତ ଗୀତା କିଞ୍ଚିତ ହିତା, ଗଙ୍ଗା ଜଳ ଲବ କଣିକା ପିତା।
ସକୃଦପି ଯେନ ମୁରାରି ସମର୍ଚା।
ସକୃଦପି ଯେନ ମୁରାରି ସମର୍ଚା।
ତସ୍ୟ ଯମେନ କି କୁରୁତେ ଚର୍ଚ୍ଚା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଭଗବତ ଗୀତା କିଞ୍ଚିତ ହିତା, ଟିକିଏ ହେଲେ ବି ଗୀତା ଆମ ପାଇଁ ହିତକର। କେମିତି ନା, ଯେମିତି ଟିକିଏ ଗଙ୍ଗା ପାଣି ଆଣିଲେ ଯଦି କୁଣ୍ଡେ ପାଣିରେ ଆମେ ପକେଇଦେଲେ ସେ ପବିତ୍ର ହେଇଯାଏ, ସେମିତି ଗୋଟିଏ ଲିମ୍ବ ଗଛର ଆପଣ ଚେର ଚାଖନ୍ତୁ, ତା ଡାଳ ଚାଖନ୍ତୁ, ତା କାଠି ଚାଖନ୍ତୁ, ତା ପତ୍ର ଚାଖନ୍ତୁ, ତା କଢ଼ ଚାଖନ୍ତୁ, ତା ଫୁଲ ଚାଖ, ଯେଉଁଠି ଚାଖିବେ ମିଠା କେଉଁଟା ଲାଗିବ କହିଲେ? ସବୁ ପିତା ପିତା ପିତା। ତେଣୁ ଆମ ସଂସ୍କୃତିରେ ସେଇଥିପାଇଁ କୁହାଯାଉଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଖାଇବ ପିତା, ଗାଇବ ଗୀତା, ତେବେ ଯାଇ ହେବ ଜଗତ ଜିତା। ତେଣୁ ପିତାର ମହାତ୍ମ୍ୟ ଏତେ। ତେଣୁ ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ସତ୍ୟଯୁଗର ଆରମ୍ଭରେ ଦାରୁ କଳେବର ଧାରଣ କଲେ। ଯଦିଓ ଏତେ ପ୍ରକାର ବୃକ୍ଷ ଥିଲା, ଚନ୍ଦନରେ ହେଇନଥାନ୍ତେ, ଚନ୍ଦନ ତ ବହୁତ ମୂଲ୍ୟବାନ, କିନ୍ତୁ ଦାରୁ କାହିଁକି? ବୈଜ୍ଞାନିକ ଦୃଷ୍ଟିକୋଣରେ ବିଚାର କଲେ ଜଣାଯାଏ, ଇଏ ଯେହେତୁ ତିକ୍ତ ଅଂଶ ଭିତୁଳିଆ ଲାଗୁଛି, ସେଠି ଅନ୍ୟ କୀଟମାନେ ତା ଭିତରେ ପ୍ରବେଶ କରିପାରିବେ ନାହିଁ। ଆଉ ପିତା ପବନ ବାଜିଲେ ଦେହରେ ନାନା ପ୍ରକାର ଜୀବାଣୁମାନେ, କୁଷ୍ଠରୋଗ ଜୀବାଣୁମାନେ, ଯାହା ଯିଏ ଲିମ୍ବପତ୍ର ଗଛ ପାଖରେ ଥିବା, ଲିମ୍ବ ଗଛ ପାଖରେ କୁଷ୍ଠରୋଗ ଜୀବାଣୁ ସେଠିକି ପ୍ରବେଶ କରିପାରିବେ ନାହିଁ। ତେଣୁ ମହାପ୍ରଭୁ ଦେଖନ୍ତୁ, ଆମେ କି ବିଜ୍ଞାନ ପଢ଼ିଛେ। ସତ୍ୟ ଯୁଗରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ଆଦେଶ କରି ସ୍ୱୟଂ ମହାପ୍ରଭୁ ନିଜେ ଦାରୁବ୍ରହ୍ମ ରୂପରେ ଆସି ପ୍ରକଟ ହେଲେ, ମୂର୍ତ୍ତି ନିର୍ମାଣ ହେଲା, ନିଜେ ଆଦେଶ ଦେଲେ ବ୍ରହ୍ମାଙ୍କ ବା ଆଦେଶରେ ଭଗବାନ ନିଜେ ଆଦେଶ ଦେଲେ ଇନ୍ଦ୍ରଦ୍ୟୁମ୍ନକୁ, ସୁନ୍ଦର ମନ୍ଦିର ହେଲା। ଏବେ ବ୍ରହ୍ମଲୋକକୁ ବ୍ରହ୍ମା ଆସିବେ, ପ୍ରତିଷ୍ଠା କରିବେ। ଆମର ଇଚ୍ଛା ନଥାଏ, ଆମ ଗାଁରେ ଯେତେବେଳେ ମନ୍ଦିରଟେ ହେଉଛି, ଗୋଟେ କେହି କେହି ଲୋକ ଭାବନ୍ତି ଠାକୁର ରାଜା ଟିକେ ଆସନ୍ତେନି। ବହୁତ ଲୋକ ସାରା ଓଡ଼ିଶା, ଓଡ଼ିଶା ବାହାରେ ଚାହାନ୍ତି ଯଦି ଗଜପତି ମହାରାଜା ଟିକେ ଆମ ଗାଁକୁ ଆସନ୍ତେ, ମନ୍ଦିର ଉଦ୍ଘାଟନ କରନ୍ତେ, ବହୁତ ଭଲ ହୁଅନ୍ତା। ସମସ୍ତଙ୍କର ଆଶା ଥାଏ। ଆଜିକାଲି କେହି କେହି ଚାହୁଁଛନ୍ତି, ହଁ ନେତା ମନ୍ତ୍ରୀ କିଏ ଆସିଲେ ବି ହେବ। ଆଉ କେହି କେହି ଲୋକ କୁହନ୍ତି, ନାଇଁ ଆମର ନେତା ଦରକାର ନାହିଁ କି ବକ୍ତା ଦରକାର ନାହିଁ, ଆମର ମନ୍ତ୍ରୀ ଦରକାର ନାହିଁ କି ଯନ୍ତ୍ରୀ ଦରକାର ନାହିଁ, ଆମ ସାଧୁ ସନ୍ଥକୁ ଆଣିକିରି କାମ କରିବା। କିଛି ଜାଗାରେ ବି ଚାଲିଛି, ସାଧୁ ମହାତ୍ମା ମାନେ ଆସନ୍ତି, ଆସନ୍ତି, କିଏ କାମ କରନ୍ତି। ସେମିତି ଯେତେବେଳେ ମନ୍ଦିର ପ୍ରତିଷ୍ଠା କଥା ଉଠିଲା, କିଏ ଯିବ, କୋଉଠିକି ଯିବ, କିଏ ଆସିବେ ନା, ବ୍ରହ୍ମାଙ୍କ ଆଗମନ ପାଇଁ ପ୍ରାର୍ଥନା କରିବା। ଇନ୍ଦ୍ରଦ୍ୟୁମ୍ନ ଆଉ ଦେବର୍ଷି ନାରଦ ଉଭୟେ ଏକ ପୁଷ୍ପକ ଯାନ, ବେଗଗାମୀ ପୁଷ୍ପକ ଯାନରେ ଆରୂଢ଼ ହେଲେ। ଆଉ ସେଇ ପୁଷ୍ପକ ଯାନ ପୁଷ୍ପ ଭଳି ପୁଷ୍ପର ସୁଗନ୍ଧ ମାନେ ଯେମିତି ପବନ ବହିଲେ ସୁଗନ୍ଧିତ ଚାରିଆଡ଼କୁ ବ୍ୟାପିଯାଏ, ସେମିତି ସେଇ ଯେଉଁ ଯାନଟି ଏତେ ବେଗଗାମୀ ଥିଲା ଯେ ଧୀରେ ଧୀରେ ଭୂର୍ ଭୁବ ସ୍ୱ ମହ ଜନ ତପ ଇଏ ଲୋକକୁ ଅତିକ୍ରମ କରି, ନଭଲୋକ ସତ୍ୟଲୋକ ଅତିକ୍ରମ କରି, ସୂର୍ଯ୍ୟଲୋକକୁ ଅତିକ୍ରମ କରି ଯାଇ ସତ୍ୟଲୋକରେ ପହଞ୍ଚିଗଲେ। ସତ୍ୟଲୋକ ହେଉଛି ବ୍ରହ୍ମାଙ୍କର ସ୍ଥାନ, କାହିଁକିନା 14ଟି ବ୍ରହ୍ମାଣ୍ଡ ଅଛି, ତଳେ 7 ଆଉ ଉପରେ 7। ଆମେ ଯେଉଁଠି ବସିଛେ ଏ ଭୂମି, ଆ ତଳକୁ 7ଟି ବ୍ରହ୍ମାଣ୍ଡ ଅଛି। 14 ଭୁବନର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ତାଙ୍କ ନାଁ ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ନାଥ ଶବ୍ଦର ଅର୍ଥ କ'ଣ? ନାଥ ଶବ୍ଦର ଅର୍ଥ ହେଉଛି ସତ୍ୱାଧିକାରୀ। ଇଏ ଜଗତର ଯେତେ ସମ୍ପତ୍ତି ଅଛି ସବୁର ମାଲିକ ସିଏ। ସେ କାହାଠୁ ଧାର ଆଣିକିରି ଜଗନ୍ନାଥ ହେଇନାହାନ୍ତି, କୋଉଠୁ ଉଦ୍ଧାର ଆଣିକିରି ଜଗନ୍ନାଥ ହେଇନାହାନ୍ତି। ସେ ଜଗନ୍ନାଥ ହେଲେ କେମିତି? ଜଣେ କବି କହୁଛନ୍ତି କଣ୍ଠରେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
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 14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
ଚକ୍ରରେ ଛେଦନ୍ତି
ଭାରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ସାମନ୍ତ ନାହିଁ ନାହିଁ ତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଯାହାଙ୍କୁ 14 ଭୁବନର କଥା ଜଣା, ତାହେଲେ ସେ 14 ଭୁବନ କୋଉଠି? ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଏ ସାତ ଭୁବନ। ତଳେ ଆମ ଭୂମି ଉପରେ ଆମେ ଅଛେ, ତଳକୁ ପାତାଳ, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ। ଏ 14 ଭୁବନର ସେ ମାଲିକ ହେଇଥିବାରୁ ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତାଙ୍କ ନାଁ ହେଉଛି ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ।
ଜୟ।
ଆମେ ଆଉ ଯେତେ ମହାପ୍ରଭୁଙ୍କୁ ଦର୍ଶନ କରିଛେ, ଆମ ଭାରତବର୍ଷରେ ଚାରୋଟି ଧାମ ଅଛି। କୋଉ କୋଉ ଧାମ? ବଦ୍ରିନାଥ ଧାମ, ରାମନାଥ ଧାମ, ଦ୍ୱାରିକା ଧାମ, ଜଗନ୍ନାଥ ଧାମ। ଏବେ ଗୋଟିଏ ଡୁପ୍ଲିକେଟ୍ ଜଗନ୍ନାଥ ଧାମ ହେଇଥିଲା ବୋଲି ସଙ୍ଗେ ସଙ୍ଗେ ସେ ତଡ଼ା ହେଇକିରି ଗଲାଣି, ଆଉ ନାହିଁ। କେଉଁଠି ହେଇଥିଲା? ଦୀଘାରେ ହେଇଥିଲା ସେଇଠି। କାରଣ ଧାମ ପ୍ରକୃତିରେ ଶାସ୍ତ୍ର ସମ୍ମତ ଧାମ ହେଉଛି ଚାରୋଟି। ପୂର୍ବ ଦିଗରେ ପୁରୀ ଧାମ, ପଶ୍ଚିମ ଦିଗରେ ଦ୍ୱାରିକା ଧାମ, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ। ଇଏ ହେଉଛି ଚାରିଧାମ। ଇଏ ଯେଉଁ ଚାରୋଟି ଧାମ, ଇଏ ଚାରିଧାମରେ ଗୋଟେ ଜାଗା ନାଁ ନେଇ ଠାକୁରଙ୍କ ନାଁ। ବଦ୍ରିରେ ଯେଉଁ ଠାକୁର ନିବାସ କରନ୍ତି ତାଙ୍କ ନାଁ ହେଉଛି ବଦ୍ରିନାରାୟଣ ବା ବଦ୍ରିନାଥ। ଦ୍ୱାରିକାରେ ଯିଏ ନିବାସ କରନ୍ତି ତାଙ୍କ ନାଁ ହେଉଛି ଦ୍ୱାରିକାନାଥ। ରାମେଶ୍ୱରରେ ଯିଏ ନିବାସ କରନ୍ତି ତାଙ୍କ ନାଁ ହେଉଛି ରାମନାଥ। କିନ୍ତୁ ଯିଏ ପୁରୀରେ ନିବାସ କରନ୍ତି ତାଙ୍କ ନାଁଟା କ'ଣ? ଆଚ୍ଛା, ଯଦି ତିନୋଟି ଜାଗାରେ ଠାକୁରଙ୍କ ନାଁ ଅନୁସାରେ, ଜାଗା ଅନୁସାରେ ଠାକୁରଙ୍କ ନାଁ ହେଲା, ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ। ବର୍ତ୍ତମାନ ଆମେ ଜଗତସିଂହପୁର ଲୋକ, ଯୁଆଡ଼େ ଗଲେ କେହି କ'ଣ କହୁ କହିବା ଆଗ ଜଗତସିଂହପୁରିଆ ବୋଲିକିରି। ଆମ ଅଞ୍ଚଳ ଅନୁସାରେ ଆମକୁ ଗୋଟେ ପରିଚୟ ଦେବେ, ଇଏ ଜଗତସିଂହପୁରିଆ ହେଇଥିବେ। କଥାବାର୍ତ୍ତାରୁ, ଚାଲିଚଳନରୁ ବାହାର ଲୋକମାନେ ଜାଣିପାରନ୍ତି ଯେ ଇଏ ସେଇ ଜିଲ୍ଲା ଲୋକଟା ହେଇଥିବେ ବୋଲି। ତ ସେମିତି ଯଦି ବଦ୍ରି ଅନୁସାରେ ବଦ୍ରିନାଥ, ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ରାମେଶ୍ୱର ଅନୁସାରେ ରାମନାଥ ହେଲେ, ତାହେଲେ ପୁରୀ ଅନୁସାରେ କୋଉ ନାଥ ହେବା କଥା? ପୁରୀନାଥ। ଆଜିକାଲି ତ ସବୁ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ନାହିଁ, short question, multiple choice question. ପିଲାଙ୍କୁ ଯଦି ତିନିଟା ଜାଗା ଦେଇ ଚତୁର୍ଥ ଜାଗାଟା ଦେଖେଇବ ପୁରୀ ଅନୁସାରେ କୋଉ ନାଥ, ସିଧାସଳଖ କହିବେ ପୁରୀନାଥ। କିନ୍ତୁ ଆଙ୍କ ନାଁ ପୁରୀନାଥ କେବେ ହେଇଛି? କ'ଣ ତାଙ୍କ ନାଁ? ବୋଲେ ଜଗନ୍ନାଥ ଭଗବାନ କି କାହିଁକିନା ଇଏ କେବଳ ପୁରୀ ଭିତରେ ସୀମିତ ନୁହନ୍ତି, ଇଏ ଜଗତର ନାଥ ହେଇଥିବାରୁ ଆଙ୍କ ନାଁଟା ହେଉଛି ଜଗନ୍ନାଥ।
ଜୟ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଆଉ ସେ ଜଗନ୍ନାଥଙ୍କ କଥା କ'ଣ କହିବା? ଖାଲି କ'ଣ 14 ଭୁବନ କଥା ଜାଣୁଛନ୍ତି? ନାଇଁ ମ, ସିଏ ଜଗତସିଂହପୁର କଥା ବି ଜାଣନ୍ତି। ଏଇ ଜଗତସିଂହପୁର ମାଟିର ଗୋଟିଏ କଥା ଆପଣଙ୍କୁ କହିବାକୁ ଯାଉଛି। କଥାଟି ହେଉଛି କ'ଣ? ଜୟ ଜଗନ୍ନାଥ। ଆସନ୍ତୁ। ଆଚ୍ଛା, ଠିକ୍। ହଁ, ଗାଁ ନାଁ କହିଲେ ଲଜ୍ଜା ଲାଗିବ, କାହିଁକିନା ଆମେ ସବୁଥିରେ ଆଗରେ। ଶିକ୍ଷା, ସଂସ୍କୃତି, ନାଟ୍ୟ ଜଗତ, ସାହିତ୍ୟ ଜଗତ, ଡ୍ରାମା ଜଗତ, ସବୁଥିରେ ଜଗତସିଂହପୁର ଆଗରେ। କିନ୍ତୁ ଆଉ ଯେଉଁ କଥାଟା କହିବି, ସେଇଥିରେ ଯେ ଆମେ ଆଗେଇ ଯାଇଛେ, ଏଇଟା ଲାଜ ଲାଗିବ କହିବା ପାଇଁ। କ'ଣ କି, ଗୋଟିଏ ପରିବାରରେ ମା ବାପାଙ୍କର ଚାରୋଟି ପୁଅ ଥିଲେ। ଆଉ ସେଇ ଚାରି ପୁଅ, ଜଣେ ଶିକ୍ଷକତା କରୁଥିଲେ, ଜଣେ SCB ମେଡ଼ିକାଲରେ ଡାକ୍ତର, ଆଉ ଦୁଇ ଜଣ ମଧ୍ୟ ଚାକିରିରେ ଅଛନ୍ତି। ଚାରି ଚାରିଟା ପୁଅକୁ ମଣିଷ କରିବା ପାଇଁ ବାପା ମା ସାରା ଜୀବନକୁ ଦେଇ ଦେଇଛନ୍ତି। କିନ୍ତୁ ବାପା ଚାଲିଗଲା ପରେ କେବଳ ମାକୁ ପାଳିବା ପାଇଁ କାହା ପାଖରେ ସମୟ ନାହିଁ କି ତାକୁ ମୁଠେ ଖାଇବାକୁ ଦେବା ପାଇଁ। କେବଳ ସମର ଭ୍ୟାକ୍ସନ, ପୂଜା ଭ୍ୟାକ୍ସନ ଛୁଟିରେ ସବୁ ଏକାଠି ହୁଅନ୍ତି। ମା ବୁଢ଼ୀ ହେଇଗଲାଣି, ଚାରି ପୁଅ ଯାକ ଏକାଠି ହେଇକିରି କହିଲେ ନାହିଁ, ବୁଢ଼ୀକି ଛାଡ଼ିଦେବା, କେଉଁଠି ନେଇ ବଡ଼ ଦାଣ୍ଡରେ ଛାଡ଼ିଦେଇ ଆସିବା। ଛାଡ଼ିଦେଇ ଆସିବା ବୋଲି କ'ଣ କରିଛନ୍ତି, ଯେହେତୁ ଡାକ୍ତରୀ ପୁଅ, ସେ ନିଶା ଇଞ୍ଜେକ୍ସନ ଦେଇକିରି କ'ଣ କରିଛନ୍ତି, ବୁଢ଼ୀ ସେନ୍ସଲେସ୍ ହେଇଯାଇଛି। ବୁଢ଼ୀକି ସେତେବେଳେ ତାଙ୍କର ମାରୁତି ଗାଡ଼ି ଗୋଟିଏ ଥିଲା, ବୁଢ଼ୀକି ଗାଡ଼ିରେ ପକେଇ ନେଇ ପୁରୀରେ ଭୋର 4ଟା ସୁଦ୍ଧା ଛାଡ଼ି ଦେଇ ଯାଇଛନ୍ତି କେଉଁଠି? ଦକ୍ଷିଣ ଦ୍ୱାରରେ। ବୁଢ଼ୀର ସେନ୍ସ ନାହିଁ, ତାକୁ ଗାଡ଼ି ଗାଡ଼ି ଥୋଇ ଦେଇଛନ୍ତି ଦକ୍ଷିଣ ଦ୍ୱାରରେ। ତାପରେ ବୁଢ଼ୀ ଚିନ୍ତା କରୁଛି ଯେ କ'ଣ କୁହାକୁହି ହେଉଛନ୍ତି। ପିଲାମାନେ ଫେରି ଯାଇଛନ୍ତି। ଗୋଟେ ପଲିଥିନ୍ ଦିହରେ ଖଣ୍ଡେ ଲୁଗା ଅଛି, ଗୋଟେ ପାନିଆଟେ ଅଛି। ବୁଢ଼ୀର ଯେତେବେଳେ ହୋସ ଆସିଲା, ସେ ନିଜକୁ ନିଜେ ଆବିଷ୍କାର କଲା ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଅଛି। ତଥାପି ଠାକୁରଙ୍କୁ କୃତଜ୍ଞତା ଜଣାଇଲା, କହିଲା, ପ୍ରଭୁ, ମୋ ପିଲାମାନଙ୍କୁ ଆପଣ ସଦ୍ବୁଦ୍ଧି ଦେଇଛନ୍ତି। ସେ ଯଦି ମୋତେ ଆଇଲା ବେଳକୁ ମହାନଦୀରେ ଫୋପାଡ଼ି ଦେଇଥାନ୍ତେ, କାଠଯୋଡ଼ିରେ ଫୋପାଡ଼ି ଦେଇଥାନ୍ତେ, ମୁଁ କ'ଣ ଆଉ ଆଦାୟ ହେଇଥାନ୍ତି? କିନ୍ତୁ ସେ ମୋତେ ଆଣି ଆପଣଙ୍କ ପାଖରେ ଛାଡ଼ି ଦେଇଛନ୍ତି। ଆହା, ଇଏ ତାଙ୍କୁ କୋଟି କୋଟି କଲ୍ୟାଣ ହଉ ପ୍ରଭୁ। ତାପରେ ଭୋର 5ଟାରୁ ମନ୍ଦିର ଦ୍ୱାର ଖୋଲିଲା, ସମସ୍ତେ ମଙ୍ଗଳାରତୀ ଦର୍ଶନ କରିବାକୁ ଗଲେ। ବୁଢ଼ୀ ଯାଇ ଶ୍ଵେତ ଗଙ୍ଗାରେ, ଯେହେତୁ ଦକ୍ଷିଣ ଦ୍ୱାରରେ ଅଛି, ଶ୍ଵେତ ଗଙ୍ଗାରେ ଗାଧେଇ ଲୁଗା ଟିକେ ପକେଇ ଦେଇ ପିନ୍ଧିକିରି ଆସି ଠାକୁରଙ୍କୁ ଦର୍ଶନ କଲା। ଆଖିରେ ଆଖିଏ ଲୁହ, ହୃଦୟରେ କୋହ, ପ୍ରଭୁ, ଚାରି ଚାରିଟା ପିଲାଙ୍କୁ ମଣିଷ କରିଥିଲି ମୁଁ, ଆଜି ମୋତେ ଗଣ୍ଡେ ଖାଇବାକୁ ଦେବାକୁ ଆଙ୍କ ପାଖରେ ନାହିଁ, ପାଖରେ ବି କେହି ରଖିଲେନି, ମୁଁ କେମିତି ରହିବି, କାହା ପାଖରେ ରହିବି? ମନ୍ଦିର ଚତୁଃପାର୍ଶ୍ୱ ବୁଲି ଆସି ଦେଖିଲେ ଉତ୍ତର ଦ୍ୱାରରେ ମାଲୁଣୀ ମାନେ ବସି ମାଳ ତିଆରି କରୁଛନ୍ତି। ଆପଣ ଦେଖିଛନ୍ତି ନା ସେ ଘରଟା? ମହାପ୍ରଭୁଙ୍କର ନାକୁ ଆସି ଗଭା, କରପଲ୍ଲବ, ହୃଦୟ ପଲ୍ଲବ, ଅଧର ଚୁମ୍ବିତ ମାଳା, ସବୁ ମାଳ ତିଆରି ହେଉଛି। ସେଇଠି ଯାଇକିରି ମାଟି ପହଞ୍ଚିକିରି କହିଲା, ମା, ମୁଁ ତମକୁ ଦୁଇଟା ଫୁଲ ତୋଳି ଦେବି। ସେ ପଚାରୁଛୁ? ନେ ନେ, ଡାଲା ପକେଇଦେଲେ, କାହିଁକିନା ସେଇଠି ହେଉଛି କୋଇଲି ବୈକୁଣ୍ଠ। କୋଇଲି ବୈକୁଣ୍ଠ ତରାଟେ ଟଗର ଫୁଲ ଅଛି। ଏ ଯାଇ ଏତେ ତୋଳିକିରି ଆଣି ଫୁଲ ଦେଲା। କହିଲେ, ମୁଁ ଟିକେ ଗୁନ୍ଥି ଦେବି ନା? ତତେ କ'ଣ ଆସିବେ ନା? ହଁ। ତାଙ୍କ ସାଙ୍ଗରେ ଗୁନ୍ଥିଲା ବେଳକୁ ଗୁନ୍ଥୁ ଗୁନ୍ଥୁ ଫୁଲ ସକାଳୁ 12ଟା 1 ହେଲା, କିଛି ଖାଇନି କି ପାଣି ପିଇନି, ପରିଚୟ କିଛି ଦେଇନି, କେମିତି ରହିବି, କାହା ପାଖରେ ରହିବି? ତାଙ୍କୁ ପଚାରିଲା, କହିଲା, ଭଉଣୀ, ଗୋଟେ କଥା ପଚାରିବି ନା? କ'ଣ ନା? ତମେମାନେ କେଉଁଠି ରହୁଛ, ମୁଁ ଟିକେ ତମ ପାଖରେ ମୁଣ୍ଡ ଗୁଜିଥାନ୍ତି। ତାଙ୍କର ଦୟା ହେଲା, କହିଲେ, ହଉ ନା, ମୁଁ ସବୁଦିନ ତମକୁ ଫୁଲ ତୋଳିକି ଦେବି, ମୋତେ ଟିକେ ତମେ ସ୍ଥାନ ଦେବ। ସିଏ ରାଜି ହେଇଗଲେ। ତାଙ୍କରି ପାଖରେ, ମାଲୁଣୀଙ୍କ ପାଖରେ ଶୋଇଲା। ପେଟ ଜଳୁଛି, ଯେହେତୁ ଗୋଟେ ସମ୍ଭ୍ରାନ୍ତ ବଂଶୀୟ ପରିବାର, ମାଗିବାକୁ କ୍ଷମତା ନାହିଁ, କ'ଣ କରିବ? କିନ୍ତୁ ଯେତେବେଳେ ରାତିରେ ଖୁବ୍ ଜୋରେ ପେଟ ଜଳୁଛି, ନିଦ ଭାଙ୍ଗି ଯାଇଛି, ଅବଢ଼ା ଅବଢ଼ା ବାସନା ହେଇଛି। ମୁଣ୍ଡ ଉପରେ ଦେଖିଲା ବେଳକୁ ଖଣ୍ଡେ ଅବଢ଼ା ଖପରା ଦିହରେ, ଯେଉଁ ଅବଢ଼ା କୋଡ଼ୁଆ ଖପରା ଦିହରେ ଖେଚୁଡ଼ି ଟିକେ, ଡାଲମା ଟିକେ ଥୁଆ ହେଇଛି। ଆଉ ସେ ତିନି ଜଣ ମାଲୁଣୀ ଶୋଇପଡ଼ିଛନ୍ତି। ଇଏ କ'ଣ କଲା, ତା ପେଟ ଜଳୁଛି, ରାତି 12ଟା 1 ହେଲାଣି, ତ ସାଙ୍ଗେ ସାଙ୍ଗେ କ'ଣ କଲା, ସେ ତାକୁ ଖାଇଦେଇ ପାଣି ଟୋପେ ପିଇଲା। ଭାବିଲା ବୋଧେ ଏମାନେ କେଉଁଠି ଖାଇବାକୁ ଯାଇଥିଲେ, ଅବଢ଼ା ମିଳିଛି, ମୋ ପାଇଁ ଆଣିଛନ୍ତି। ଦିନେ ନୁହେଁ, 2 ଦିନ ନୁହେଁ, 4 ମାସ କାଳ ସବୁଦିନେ ରାତିରେ ତା ମୁଣ୍ଡ ଉପରେ ଅବଢ଼ା ଥୁଆ ହୁଏ, ସେ ଖାଏ। ସେତେବେଳେ ପୁରୀ ମନ୍ଦିରର ପ୍ରଶାସକ ଥାନ୍ତି ଜୟନ୍ତ ନାରାୟଣ ପଣ୍ଡା। କେତେବେଳେ ବୁଢ଼ୀ ହସୁଥାଏ ତ କେତେବେଳେ ବୁଢ଼ୀ କାନ୍ଦୁଥାଏ। ଆ ଭିତରେ ଆସି ପହଞ୍ଚିଗଲା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ରୁକ୍ମିଣୀ ବିବାହ ଦିନ। ବୁଢ଼ୀ ଗରୁଡ଼ ସ୍ତମ୍ଭ ପଛାଡ଼େ ଦେଇ ତାଳି ମାରୁଛି, ଠାକୁରଙ୍କୁ ଦେଖି କାନ୍ଦୁଛି। ଜୟନ୍ତ ନାରାୟଣ ପଣ୍ଡା ଜଣେ ଭଲ ପ୍ରଶାସକ ଥିଲେ। ଆଉ ସେ ବି ଜଗନ୍ନାଥଙ୍କୁ ଅନୁଭୂତି ଲେଖିଛନ୍ତି ଗୋଟେ ପୁସ୍ତକ, ଆପଣମାନେ ଚାହିଁଲେ ପଢ଼ିପାରିବେ, ଅନୁଭବରେ ଜଗନ୍ନାଥ। ତେଣୁ ଜୟନ୍ତ ନାରାୟଣ ପଣ୍ଡା ଆସି ପଛାଡ଼େ, ଗରୁଡ଼ ସ୍ତମ୍ଭ ପଛାଡ଼େ ଛିଡ଼ା ହେଇ କହିଲେ, ମାଉସୀ, ମୁଁ ତୋତେ 4 ମାସ ହେଲା ଦେଖିଲିଣି, ପଚାରିବି ପଚାରିବି ବୋଲି କହୁଛି, କିନ୍ତୁ ମୁଁ କର୍ମ ବ୍ୟସ୍ତତା ଭିତରେ ତୋତେ କିଛି ପଚାରି ପାରୁନି। ସତ କହ ମାଉସୀ, ତୁ ଆଜି କାନ୍ଦୁଛୁ କ'ଣ ପାଇଁ? ଆଜି ଠାକୁରଙ୍କ ବାହାଘର। ବୁଢ଼ୀର କୋହ ଆହୁରି ଜୋରେ ବଢ଼ିଗଲା। ବୁଢ଼ୀ କହିଲା, ମୋ ପୁଅର ଆଜି ବାହାଘର ତ ମୋର ଇଏ ଅଶ୍ରୁଟା ଦୁଃଖର ନୁହଁ, ଇଏ ହେଉଛି ଆନନ୍ଦ ଅଶ୍ରୁ। ତୋ ପୁଅ କିଏ? ଦେଖେଇଦେଲା। କାହାକୁ? କାଳିଆଙ୍କୁ, ଜଗନ୍ନାଥଙ୍କୁ ଦେଖେଇଦେଲା। ତୋର ଏତେ ବଡ଼ ଆସ୍ପର୍ଦ୍ଧା, ତୁ ଜଗନ୍ନାଥଙ୍କୁ କହୁଛୁ ପୁଅ ବୋଲି? ସତ କହ, କିଏ ପୁଅ ବୋଲି ପ୍ରମାଣ କ'ଣ କହ। ବୁଢ଼ୀ ସେଇଠୁ ତାର ପେଡ଼ି ଖୋଲିଲା। ମୋ ଘର ଜଗତସିଂହପୁର ଜିଲ୍ଲାରେ, ମାନେ ସେତେବେଳେ ଜିଲ୍ଲା ହେଇନଥିଲା, ଜଗତସିଂହପୁରରେ। ପୁଅ ନାଁ ବି କହିଲା। ସେଗୁଡ଼ାକ ଏଇଠି ଖୋଲା ମଞ୍ଚରେ କୁହାଯାଇପାରିବ ନାହିଁ। କିଏ କାହାର ବନ୍ଧୁବାନ୍ଧବ ଥିବେ, କାହିଁକି ତାଙ୍କ ମନ ଦୁଃଖ ହେବ? ସିଏ ମା ଗଲାଣି, ସେ ପୁଅ ବି ଯିବେଣି ବୋଲି ମୁଁ ଭାବୁଛି। ମୁଁ ବି ପ୍ରତ୍ୟକ୍ଷ ଭାବରେ ସେ ପରିବାରକୁ ଜାଣେ। କିନ୍ତୁ ବାପା, ମୁଁ ସିନା ଏଇ ଛାତିରୁ କ୍ଷୀର ଦେଇ ଚାରିଟା ପୁଅକୁ ମଣିଷ କରିଥିଲି, କିନ୍ତୁ ମୁଁ ସକାଳେ ଚା ଖାଇଲେ ଭାବେ ଖରାବେଳେ କ'ଣ ଖାଇବି, ଖରାବେଳେ ଖାଇଲେ ଭାବେ ବେଳ ବେଳକୁ କ'ଣ ଖାଇବି। ଚାରି ଗୋଟିଏ ଛାତିରୁ ଚାରିଟା ପୁଅକୁ ମଣିଷ କରିଥିଲି, କିନ୍ତୁ ଶେଷ ଅବସ୍ଥାରେ ମୋତେ କୋଉ ପୁଅ ବି ଆଦରିଲେନି। ଆଉ ରାତି ଅଧରେ ନିଶା ଇଞ୍ଜେକ୍ସନ ଦେଇ ମୋତେ ଆଣି ବଡ଼ଦାଣ୍ଡରେ ଛାଡ଼ିଦେଲେ। ତଥାପି ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ତାଙ୍କର କଲ୍ୟାଣ ହଉ। ଆଚ୍ଛା, ସିଏ ପୁଅ ତ ଛାଡ଼ିଦେଲେ, ଇଏ କେମିତି ପୁଅ ହେଲା? ନା ବାପା, ସତ କହିବି, ସବୁଦିନ ରାତିରେ ମୋ ମୁଣ୍ଡ ଉପରେ କୁଡ଼ୁଆରେ ଥୁଆ ହେଉଛି ପ୍ରସାଦ।
ମୁଁ ପଚାରୁଛି କିଏ ଆଣିଲା, ସେ ମୋତେ ମାଲୁଡ଼ି ମାନେ ଗାଳି ଦେଉଛନ୍ତି, ତୁ ହେଇଛୁ ଇଏ ତୋ ପାଇଁ ଆମେ ଆଣିବୁ, ତୋତେ କିଏ ଆଣି ଦେଇଥିବ ନା। ଆଉ ବାବୁ, ମୁଁ ଖଣ୍ଡେ ଲୁଗା ପିନ୍ଧିଥିଲି, ଆଉ ଖଣ୍ଡେ ଆଣିଥିଲି, ଆ ଭିତରେ 4 ମାସ ଚାଲିଗଲାଣି। ସେ ଟଗର ଫୁଲ ତୋଳୁ ତୋଳୁ ଖେଞ୍ଚ ମାସି କାକର ବାଜିକିରି ମୋ ଲୁଗା ଫାଳେ ଚିରିଗଲା। ମୁଁ ସେ ଚିରା ପଟାଟାକୁ ଭିତରକୁ ରଖି ବୁଲେଇକିରି ପିନ୍ଧେ। ରାଣ ଦେଇ କହୁଛି, ରେ ପୁଅ, ତୋ ମୁଣ୍ଡରେ ହାତ ରଖୁଛି, ମୁଁ କାହାକୁ କହିନି ମୋ ଲୁଗା ଚିରିଗଲା ବୋଲି। କାହାକୁ କହିବି ପ୍ରଭୁ, ତମ ତ ମୋ ଭାଗ୍ୟ ତ ପଥର ତଳେ ପଡ଼ିଛି, କାହାକୁ କହିବି? ଯେଉଁଦିନ ନିହାତି ସେ ଲୁଗା ପିନ୍ଧିବା ଅବସ୍ଥାକୁ ନାହିଁ, ମୁଁ ଜଣେଇନି, କିନ୍ତୁ ରାତିରେ ମୋ ଉପରେ ମୁଣ୍ଡ ଉପରେ ଲୁଗାଟିଏ ଥୁଆ ହେଇଛି। ମୁଁ 2ଟା ରାତିରେ ଉଠି ଦେଖିଲା ବେଳକୁ ଗୋଟେ ନୂଆ ଲୁଗା। ମୁଁ ଭାବିଲି ବୋଧେ କିଏ ଗୋଟେ ମନ୍ଦିରକୁ ଆସି ବହୁତ ଲୋକ ଦାନ ଦିଅନ୍ତି କି ଚାଦର ସାଲ ଦିଅନ୍ତି, କିଏ ବୋଧେ ଲୁଗା ମିଳିଛି ମୋ ପାଇଁ ଖଣ୍ଡେ ମାଗି ଆଣିଛନ୍ତି। ସକାଳ ହେଲା ପରେ ମୁଁ ସେ ମାଲୁଣୀମାନଙ୍କୁ କହିଲି, ହେ ଏତେ ଭଲ ଲୁଗାଟା କେଉଁଠୁ ଆଣିଲ କହ? ସିଏ ମୋତେ ତ ସମ୍ପି ଦେଇଗଲେ, ଗାଳି ଦେଇଗଲେ, ତୁ ଗୋଟେ ଅଲାଜୁକଟେ ନା ଆଉ ଗୋଟେ ଫୁଲେଇ ହେଇକିରି କହୁଛୁ ନା ଆଉ, ଲୁଗା ତୋ ପୁଅ କି ପୁତୁରା କି ତୋ ବନ୍ଧୁ କିଏ ଦେଇଦେବେ, ଆମେ କିଏ ଦେବୁ? ଯଦି ସିଏ ମୋତେ ଲୁଗା ଦେଲେନି, ସିଏ ମୋତେ ଖାଇବାକୁ ଦେଲେନି, ତାହେଲେ ବାପା ସତ କହି ଲୁଗା ଦେଇଛି କିଏ? ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତର କହେ, କଞ୍ଚା ପିତ୍ତଳ କହେ, କିଏ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ କହି ଦେଲା ଦେଲା ଛପର ଫାଡ଼ି, କିଏ କହି ନେଲା ନେଲା ଭୂଇଁରୁ ତାଡ଼ି। କିଏ କହି ଦେଲା ଦେଲା ଛପର ଫାଡ଼ି, କିଏ କହି ନେଲା ନେଲା ଭୂଇଁରୁ ତାଡ଼ି। ଡାକିଲେ ପଳାଏ ରୁଚି କା ପାଖରେ ବଳେ ପଶି, ଡାକିଲେ ପଳାଏ ରୁଚି କା ପାଖରେ ବଳେ ପଶି, କାହାକୁ ଯୋଗାଏ ହାଣ୍ଡି କାର ଫାଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ୟାଠାରୁ ଆଉ ପ୍ରତ୍ୟକ୍ଷ ଉଦାହରଣ କ'ଣ ଥାଇପାରେ?
ଜୟ।
ଆଉ ଏହା କୌଣସି ଗଳ୍ପ ନୁହେଁ, ଏକାଙ୍କିକା ନୁହେଁ, ଜୟନ୍ତ ନାରାୟଣ ପଣ୍ଡାଙ୍କ ଦ୍ୱାରା ଲେଖା ହେଇଥିବା ତଥ୍ୟ। ତେଣୁ ଆମ ଜଗନ୍ନାଥ କାନ ନାହିଁ ଶୁଣନ୍ତି। ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକୁଚ ଶୁଣତ୍ୟ କନ୍ୟ ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତମ। ଶ୍ଵେତାଶ୍ୱତର ଉପନିଷଦ କହିଲେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଦିଅଁ କିଏ ଅଛି କହିଲେ? ହାତ ଗୋଡ଼ ତାଙ୍କ ନଥିଲେ ସୁଦା,
ଜଗତେ କରନ୍ତି ସମସ୍ତ ଧନ୍ଦା। ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ।
ଉତ୍ପତ୍ତି ଆଉ ଉପାସନ ଯେ, ଶେଷରେ ଲୟ ତାଙ୍କରି ଭିଆଣ ଯେ, ଉତ୍ପତ୍ତି ଆଉ ଉପାସନ ଯେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମଲୋକରେ ଆଜି ପହଞ୍ଚିଛନ୍ତି ଦେବର୍ଷି ନାରଦଙ୍କ ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନ।
ଜୟ।
ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ ଧରିକି ପ୍ରବେଶ କରୁଛନ୍ତି ଦେବର୍ଷି ନାରଦ, ଦେଖିଲେ ସେଇଠି ଅପେକ୍ଷାରତ ଅଛନ୍ତି କିଏ? ଋଷି ଦୁର୍ବାସା, ଭଗବାନ ଶଙ୍କର, ଦଶ ଦିଗପାଳମାନେ। ତ ଦେଖିଲା ପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଧରି ପଶୁଛନ୍ତି, ହଠାତ୍ ବ୍ରହ୍ମାଙ୍କର ଯିଏ ଦ୍ୱାରପାଳ ଥିଲେ ତାଙ୍କ ନାଁ ହେଉଛି ମଣିକୌତର। ସିଏ ବଡ଼ ପ୍ରଶସ୍ତି କଲେ, କହିଲେ ଦେବର୍ଷି ନାରଦ, ବ୍ରହ୍ମଲୋକରେ ବହୁତ ସୁନ୍ଦର ଭଜନ କୀର୍ତ୍ତନ ନୃତ୍ୟ ଗୀତ କମ ନାହିଁ। ଉର୍ବଶୀ ମେନକା ଭଳି ଅପ୍ସରୀମାନେ ନୃତ୍ୟ କରୁଛନ୍ତି, ବିଭିନ୍ନ ଗନ୍ଧର୍ବମାନେ ବାଦ୍ୟ ବଜାଉଛନ୍ତି, ହେଲେ ଆପଣଙ୍କ ଭଳି ସନ୍ଥଙ୍କର ଅଭାବ ଥିଲା। ତ ସଙ୍ଗୀତ ଯେଉଁମାନେ କଳାକାର ଲୋକ ଗାଇବେ, ଗୀତ ଗାଇବା, ନୃତ୍ୟ କରିବା, ଇଏ ତ ସବୁ କଳାକାର ଲୋକଙ୍କର କାମ। କିନ୍ତୁ ସନ୍ଥ ମୁହଁରେ ଭଗବାନଙ୍କର କୀର୍ତ୍ତନ, ଏଇଟା ହିଁ ବ୍ରହ୍ମଲୋକରେ ଅଭାବ ଥିଲା। ଆଉ ଆପଣ ଯେହେତୁ ଆସିଗଲେଣି, ଅହୋ ଭାଗ୍ୟ। ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥଭୂତାଦି ସାଧବ, କାଳେ ନ ଫଳତି ତୀର୍ଥମ ସଦ୍ୟ ସାଧୁ ସମାଗମେ। ଆଜି କେତେ ପୁଣ୍ୟ ଆମର ଯେ ଆପଣଙ୍କ ଭଳି ଜଣେ ସନ୍ଥଙ୍କର ଦର୍ଶନ ମିଳିଲା। କାହିଁକିନା ସନ୍ଥ କବୀର କହୁଛନ୍ତି, ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
तीर्थ गए तो एक फल, संत मिले फल चार।
ସଦଗୁରୁ ମିଲେ ଅନେକ ଫଲ।
କହେ ତ କବୀରା ବିଚାର କବୀରା, କହେ ତ କବୀରା ବିଚାର କବୀରା, କହେ ତ କବୀରା ବିଚାର।
ବୋଲେ ସନ୍ତ ଭଗବାନ କି ସନ୍ତ କବୀର କହୁଛନ୍ତି, ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
ଜୟ।
ଆପଣ ତୀର୍ଥକୁ ଗଲେ ଆପଣଙ୍କୁ ଗୋଟିଏ ଫଳ ମିଳିବ, ସନ୍ଥ ଦର୍ଶନ କଲେ ଚତୁର୍ବର୍ଗ ଫଳ ମିଳିବ, କିନ୍ତୁ ଗୁରୁ ଦର୍ଶନ କଲେ ଅନେକ ଫଳ ମିଳିବ। ସେ ଅନେକ ଫଳ କ'ଣ? ଫଳ ତ ମୋଟା ଟୋଟାଲି ଚାରୋଟି: ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ପଞ୍ଚମ ଫଳ କ'ଣ? ବୈଷ୍ଣବମାନେ କୀର୍ତ୍ତନ କଲା ବେଳକୁ ଗାଁଟି ଗୁରୁ କ'ଣ ଦିଅନ୍ତି? ରାଜା ପ୍ରସନ୍ନମ ଖଣ୍ଡ ଭୂମି ଦାନମ। ଯଦି ରାଜା ପ୍ରଜା ଉପରେ ପ୍ରସନ୍ନ ହେଇଗଲେ, ବା ଆଜିକାଲିକା ରାଜା କିଏ? ନେତା ମନ୍ତ୍ରୀମାନେ। ସେ ଯଦି ପ୍ରଜା ଉପରେ ପ୍ରସନ୍ନ ହେଇଗଲେ, ଖଣ୍ଡ ଭୂମି ଦାନ, କ'ଣ ଗୋଟେ ଦାନ ଦେଇଦେବେ, ଗୋଟେ କ'ଣ ଲ୍ୟାଣ୍ଡ ଦେଇଦେବେ। ରାଜା ପ୍ରସନ୍ନମ ଖଣ୍ଡ ଭୂମି ଦାନମ, ବିଷ୍ଣୁ ପ୍ରସନ୍ନମ ଚତୁର୍ବର୍ଗ ଫଳମ। ଯଦି ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ ଚତୁର୍ବର୍ଗ ଫଳ ଦେବେ, ଧର୍ମ, ଅର୍ଥ, କାମ, ମୋକ୍ଷ। ନାରୀ ପ୍ରସନ୍ନ ମଳମୂତ୍ର ଦ୍ୱାରମ। ନାରୀ ଯଦି ଗୋଟେ ପୁରୁଷ ଉପରେ ପ୍ରସନ୍ନ ହେଇଗଲା, ସେ ତା ଶରୀରକୁ ଦେଇଦେବ। କିନ୍ତୁ ଗୁରୁ ପ୍ରସନ୍ନମ ସର୍ବବିଘ୍ନ ନାଶନମ। ଗୁରୁ ଯଦି ଶିଷ୍ୟ ଉପରେ ପ୍ରସନ୍ନ ହେଇଗଲେ, ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ।
ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ।
ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ଓ ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ଓ ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଯଦି ଗୁରୁଙ୍କର ଆମେ ଆଶ୍ରିତ ହେବା, କ'ଣ ମିଳିବ ନା ଏ ଚତୁର୍ବର୍ଗ ଫଳ ଠାରୁ ଉପରେ ହେଉଛି ପ୍ରେମ ଧନ।
ଜୟ।
ଗୁରୁ କୃପା ହେଇଗଲେ ସେଇ ଜିନିଷ ମିଳେ। ଦେଖନ୍ତୁ, ଦେବର୍ଷି ନାରଦ ସେଇ ଯିଏ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ନେଇକରି ପହଞ୍ଚେଇ ଦେଲେ ବ୍ରହ୍ମଲୋକରେ। ନହେଲେ ଆମ ଭଳି କିମାଦୃଶ ମଣିଷ, ରକ୍ତ ମାଂସ ଶରୀର, ସିଏ ଯାଇ ପୁଣି ମର୍ତ୍ତ୍ୟ ଲୋକରୁ ଯାଇ ବ୍ରହ୍ମଲୋକରେ ପହଞ୍ଚିବେ। ପହଞ୍ଚିଲା ପରେ ମଣିକୋଦର ସ୍ୱାଗତ କରିଛନ୍ତି କି। କିନ୍ତୁ ଯିଏ ସନ୍ଥ ଲୋକ, ସେ ଏତେ ନିନ୍ଦା ପ୍ରଶଂସାରେ ସେ ନଥାନ୍ତି। କିଏ ପ୍ରଶଂସା କଲେ ଉତ୍ଫୁଲ୍ଲିତ ହେବାରେ ନାହିଁ, କିଏ ନିନ୍ଦା କଲେ ଭାଙ୍ଗି ପଡ଼ିବାରେ ନାହିଁ। କାହିଁକିନା ଆପଣମାନେ ଇତିହାସରେ ପଢ଼ିଥିବେ ରାମଦାସଙ୍କ କଥା। ଛତ୍ରପତି ଶିବାଜୀଙ୍କର ଗୁରୁ ରାମଦାସ, ସେ ଗୋଟିଏ ଆଶ୍ରମରେ ସେବା କରୁଥାନ୍ତି। ସେତେବେଳେ ଇଂରେଜ ଶାସନ ଥାଏ, ମରାଠାମାନଙ୍କୁ ଆକ୍ରମଣ କରିବା ପାଇଁ ସେ ବହୁତ ଯୋଜନା ଚଲେଇଥାନ୍ତି। କାହିଁକିନା ବେଳେବେଳେ ଧର୍ମ କଥାରେ ଟିକେ ଇତିହାସ ବି ଜାଣିବା ଦରକାର। ତ ବ୍ରିଟିଶ ସାହେବ ଜଣେ ପଚାରିଲେ, କହିଲେ ଯାଉଛନ୍ତି ଜଣେ ବାଟୋଇ ଲୋକ ବାଟରେ ଦେଖାଇଲେ, କହିଲେ ସେ ଆଶ୍ରମରେ ବାବା ଅଛନ୍ତି କି? ନା, ହଁ, ବାବା ଅଛନ୍ତି। ତ ସାହେବ ଜଣକ ଘୋଡ଼ା ଉପରେ ଚଢ଼ି ଆସି ପହଞ୍ଚିଗଲେ। ଦେଖିଲେ ଜଣେ ବ୍ୟକ୍ତି ବଗିଚାରେ କାମ କରୁଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ସାତ ସିଆଁ ଲୁଗା ପିନ୍ଧିଛନ୍ତି। ସେ ଗଛରୁ ଉପାଡ଼ି ସେଠି ଲଗାଉଛନ୍ତି, ସେ ଗଛକୁ ସେଠି ଲଗାଉଛନ୍ତି, ଘାସ ବାଛୁଛନ୍ତି। ତାକୁ ଯାଇ ସାହେବ କହିଲେ, ଆରେ ବାବା ଅଛନ୍ତି କି ଆଶ୍ରମରେ? ନା ଆଜ୍ଞା, ହଁ ଅଛନ୍ତି। ସାହେବ ସେଠୁ ବୁଲି ଆଇଲେ, କହିଲେ ତ ପଚାରୁଛି ପୁରା ବାବା। ନା ଆଜ୍ଞା ଅଛନ୍ତି। ନା ପଚାରୁଛନ୍ତି କୋଉଠି ଅଛନ୍ତି ବୋଲି। ନା ଆଜ୍ଞା ବଗିଚାରେ ଅଛନ୍ତି। ଇଏ ଚାରି ପାହେ ପକେଇଲା ସାହେବ ତାଙ୍କୁ। ପକେଇଲା ପରେ ସେ କିଛି ଉତ୍ତର ଦେଲେନି। ସାହେବ ଜଣକ ଫେରିଗଲେ। ବାଟରେ ସେ ବାଟୋଇଟି ଯିଏ ଦେଖା ହେଇଥିଲା ପୁଣି ଦେଖାହେଲା। ଆରେ ବାବୁ, କାହିଁ ଡାହା ମିଛ ଗୁଡ଼ା କହିଲୁ? ବାବା ତ ଆଶ୍ରମରେ ନାହାନ୍ତି, ମୁଁ ଅଥଚ ପରିଶ୍ରମ କରିଗଲି। ନା କ'ଣ ଆଜ୍ଞା, ମୁଁ ଏବେ ଦେଖି ଆସିଲି ବାବା ବଗିଚା କାମ କରୁଥିଲେ, ଫୁଲ ଗଛ ଲଗାଉଥିଲେ। ନା ଯିଏ କ'ଣ ଫୁଲ ଗଛ ଲଗାଉଥିଲା ସେଇ ହେଉଛି ବାବା? ନା ହଁ, ବାବା ସବୁବେଳେ ତାଙ୍କ କାମ କରନ୍ତି। ହେ ଭଗବାନ, ମୁଁ ତାକୁ ଚାରି ପାହାର ପକେଇକିରି ଆଇଛି। ସାହେବ ଦୌଡ଼ିଲେ ପୁଣି ଆଶ୍ରମକୁ ଯାଇ ପହଞ୍ଚିକିରି ଦେଖିଲେ ବଗିଚାରେ କାମ କରୁଛନ୍ତି, ଲମ ହେଇ ଗୋଡ଼ ତଳେ ପଡ଼ିଗଲେ। କ'ଣ ହେଲା ସାହେବ, ଆପଣ ତ ଚାରି ପାହାରେ ମାରି ଯାଇଥିଲେ, ପୁଣି ଇଏ କ'ଣ ଅବସ୍ଥା ଆପଣଙ୍କର? ନା ମହାଶୟ, ମୁଁ ଆପଣଙ୍କୁ ଚାରି ପାହାରେ ପକେଇଲି, ଅନ୍ତତଃ ଆପଣ ନିଜେ ପରିଚୟ ଦେଲେଣି ମୁଁ ସେଇ ଗୁରୁ, ମୁଁ ସେଇ ବାବା ବୋଲି। ବାବା କେବଳ ଗୋଟିଏ ଧାଡ଼ି ଉତ୍ତର ଦେଲେ, କହିଲେ ବାବୁ, ତମେ ଯେତେବେଳେ ବଜାରରେ ନଡ଼ିଆଟେ କିଣୁଛ, ସେ ନଡ଼ିଆଟାକୁ କାନ ପାଖରେ ବଜେଇକିରି କିଣୁନ, କାଳେ ବାଜୁଛି କି ନାହିଁ, ସଡ଼ି ଯାଇଛି କି ପଚି ଯାଇଛି କି ଶୁଖି ଯାଇଛି। ଗୋଟେ ମାଟି ହାଣ୍ଡି ଯେତେବେଳେ କିଣୁଛ, ଚାରିପଟେ ବୁଲେଇକିରି ବାଡ଼େଇ ବାଡ଼େଇକିରି କିଣୁନ।
ପରିବା ଦୋକାନରୁ ପରିବା କିଣିଲେ, ଆଳୁଟା କିଣିଲେ କାଳେ କୋଉଠି କଣା ଥିବ, ପଚି ଯାଇଥିବ, ଦେଖିକିରି କିଣୁନ? ଯଦି ପରିବା କିଣିଲେ ଏତେ ସମୟ ଦେଉଛ, ହାଣ୍ଡିଟିଏ କିଣିଲେ ଏତେ ସମୟ ପରୀକ୍ଷା କରି ଟଙ୍ଗ ଟଙ୍ଗ ବଜେଇକିରି କିଣୁଛ, ନଡ଼ିଆ ବଜେଇଲେ କାନକୁ ପାଖରେ ବଜେଉଛ, ଆଉ ମୋତେ ଗୁରୁ କରିବାକୁ ଆସିଛ, ଦୀପାରେ ବଜେଇକିରି ଗୁରୁ କରିବ ନା ଆଉ ନ ବଜେଇଲେ ଜାଣିବ କିନ୍ତୁ ମୁଁ ଗୁରୁ କି ନାହିଁ ବୋଲି। ଲମହି ସାହେବ ପଡ଼ିଗଲେ। ଏ ସଂସ୍କୃତି ଏତେ ମହାନ। ଅମାନି ନ ମାନ ଦେ ନ କୀର୍ତ୍ତନିଆ ସଦାହରି। ଯିଏ ଅପମାନ ଦିଏ ତାକୁ ବି ମାନ ଦେବାର କ୍ଷମତା ହେଉଛି ମହାତ୍ମା ମାନଙ୍କର। ସେଇଥିପାଇଁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି
କ୍ଷମା ଆଚରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡିବା ଶକ୍ତି ଯାର ଥାଇ
ସେ ପୁଣି କ୍ଷମା ଆଚରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସନ୍ଥ ମହାତ୍ମା ମାନେ ଏ ପ୍ରକାର ଦେବର୍ଷି ନାରଦଙ୍କୁ ଏଠି ସମ୍ମାନ ମିଳିଲା।
ଜୟ।
ଯୋଉ ମଣିକୌଦର ଦ୍ୱାରପାଳ ଥିଲେ, ସେଇ ପୁଣି ଅସମ୍ମାନ କଲେ। କାହିଁକି ନା ଇନ୍ଦ୍ରଦ୍ୟୁମ୍ନକୁ ଧରିକିରି ଗେଟ୍ ଭିତରେ ପଶୁଛନ୍ତି। ହେଲେ ଏ ବାବା, ଇଏ କ'ଣ? ଆପଣଙ୍କୁ କ'ଣ ସମ୍ମାନ ଦେଲି ବୋଲି ଆପଣ ଯାହାକୁ ନାହିଁ ତାକୁ ଧରି ଭିତରକୁ ପଶିଯିବେ କି? ଆମେ ଆଜ୍ଞା ଦ୍ୱାରପାଳ, ଆମେ ଜାଣିଛୁ ଏ ରାଜା କେବେ ଅସାମାନ୍ୟ ହେଇନଥିବେ। ମର୍ତ୍ତ୍ୟରୁ ଏଇ ମଣି ମାନବ ଶରୀର ଧରି ଯେତେବେଳେ ସତ୍ୟଲୋକକୁ ଆସିଛନ୍ତି, ଇଏ ଅଦ୍ୱିତୀୟ ନିଶ୍ଚିନ୍ତ, ଇଏ କେବେ ସାମାନ୍ୟ ବ୍ୟକ୍ତି ହେଇନଥିବେ। କିନ୍ତୁ ମହାରାଜ, ଆମେ ତ ସାଧାରଣ ସେବକ, ଚାକିରି କରିଛୁ, ତାଙ୍କ ବିନା ଅନୁମତିରେ ଭିତରକୁ ପ୍ରବେଶ କରେଇ ପାରିବୁ ନାହିଁ। ଆପଣ ଯାଇପାରିବେ ଆପଣଙ୍କ ପିତାଙ୍କୁ ଦର୍ଶନ କରିବା ପାଇଁ, ମାତ୍ର ଇଏ ରାଜା ଇନ୍ଦ୍ରଦ୍ୟୁମ୍ନକୁ ନୁହେଁ। ତ ଯେତେବେଳେ ଏତେ ପ୍ରଶଂସା କରୁଥିବା ଦ୍ୱାରପାଳଟି ବାଟ ଅଟକେଇ ଦେଇଛନ୍ତି, କାଳେ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ କିଛି ଟିକିଏ ଭାବନା କ'ଣ ଆସିଥିବ, ମାନେ ଭାବୁଥିବେ ମନେ ମନେ ଏତେ ବଡ଼ ଅସମ୍ମାନ ମୋତେ ହେଲା ବୋଲି। ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦ ମୁହଁ ବୁଲେଇ ଇନ୍ଦ୍ରଦ୍ୟୁମ୍ନଙ୍କର ଦୁଇ ବାହୁକୁ ଧରି କହିଲେ, ଦେଖ ଇନ୍ଦ୍ରଦ୍ୟୁମ୍ନ, ଆରେ ଏମାନେ ସବୁ ବେତନଭୋଗୀ କର୍ମଚାରୀ, ସିଏ ତାଙ୍କ କାମ କରୁଛନ୍ତି, ତାଙ୍କ କାମ ଗେଟ୍ ପାସ୍ ଦେଖିଲେ ଭିତରକୁ ଛାଡ଼ିବା। ତେଣୁ ଦେଖ, ଦୁର୍ବାସା ଋଷି ବି ବସିଛନ୍ତି, ଭଗବାନ ଶଙ୍କର ବି ଅପେକ୍ଷାରେ ଅଛନ୍ତି, ଦଶ ଦିଗ ପାଳ ବି ଅପେକ୍ଷାରେ ଅଛନ୍ତି। ତେଣୁ ତୁମେ ଚିନ୍ତା କର ନା, ଟିକିଏ ଧୈର୍ଯ୍ୟ ଧର, ପ୍ରତୀକ୍ଷା କର, ମୁଁ ଯାଉଛି ମୋ ପିତାଙ୍କ ଠାରୁ ଅନୁମତି ନେଇକରି ଆସେ। ଯେମିତି ଦେବର୍ଷି ନାରଦ ବ୍ରହ୍ମଲୋକ ଭିତରକୁ ପ୍ରବେଶ କରି ଯାଇଛନ୍ତି, ଯେଉଁ ନୃତ୍ୟ ଗୀତର ଆସର ଚାଲିଥିଲା, ସେ କ'ଣ ଆଜିକାଲିକା ବାପା ମାଙ୍କ ଭଳିଆ ନିଲଟା ନିଲଟି ଥିଲେ? ତ ଯେତେବେଳେ ପଶିଲେ, ସେ ଅପ୍ସରୀମାନେ ନୃତ୍ୟ କରୁଥିଲେ, ବେଦ ଧ୍ୱନି ହେଉଛି, ବାଦ୍ୟ ବାଜୁଛି, ଠପ୍ କରି ସବୁ ବନ୍ଦ ହେଇଗଲା। କାହିଁକି? ସେ ବାପ ଇଏ ପୁଅ ବା ବାପ ପୁଅ କ'ଣ ସମାନ ବସିକିରି ଆଜିକାଲି ଟିଭି ଖୋଲା ହେଇଛି, ସବୁ କଥା ସମସ୍ତେ ଦେଖୁଛନ୍ତି, ଲଜ୍ଜା ନାହିଁ କି ସରମ ବି ଟିକେ ନାହିଁ। ଯଦି କୌଣସି ସାଧୁ ସନ୍ତଙ୍କର ଆସିଗଲା, ତାକୁ ସାଙ୍ଗେ ସାଙ୍ଗେ ଡିଲେଟ୍, ଗୋଟା କିଏ ଦେଖିବ? କିନ୍ତୁ ଯଦି ଖରାପ ଦୃଶ୍ୟ ଆସିଲା, ଆଖି ଫାଡ଼ିକିରି ଚାହିଁଥିବା ଆଉ ବନ୍ଦ ନାହିଁ। ଆଉ ନଷ୍ଟ ହେଉଛି କାହିଁକି? କାହିଁକିନା ବାପା ତ ଅନୁମତି ଦେଲା, ମା ଅନୁମତି ଦେଲା ପିଲାମାନଙ୍କୁ। ଏଠି ଆଉ କେହି କାହାକୁ ଖରାପ ଜିନିଷ ଶିଖିବା ଦରକାର ନାହିଁ। ଧାନ ଗଛ ହେବାକୁ ହେଲେ ଆଗ ତଳି ପଡ଼ୁଛି, ତଳି ଓପଡ଼ା ହେଉଛି, ସାଡ଼େ କାଦୁଅ ହେଇକିରି ରୁଆ ହେଉଛି, ତା ଭିତରେ ପୁଣି ରୋଗ ପୋକ ଔଷଧ ଦରକାର। ଧାନ କଟା ହେଇକିରି ଖଳାକୁ ଆସିବାକୁ କେତେ କଷ୍ଟ ହେଉଛି। କିନ୍ତୁ ବାଳୁଙ୍ଗା ଗଛ ପାଇଁ ସାର ଦରକାର ନାହିଁ କି ଔଷଧ ଦରକାର ନାହିଁ, ତା ପାଇଁ କୌଣସି ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ। ଧାନ ଗଛଠୁ ସେ ଆହୁରି ହାତେ ଅଧିକା। ତେଣୁ ଧାନ ହେବା କି ବାଳୁଙ୍ଗା ହେବା ବିଚାର ହେଉଛି ଆପଣମାନଙ୍କର। ଫୁଲ ଫୁଟିଛି, ସେଇ ଫୁଲ ଜଗନ୍ନାଥଙ୍କ ପାଖରେ ଲାଗୁଛି, ନିର୍ମାଲ୍ୟ ହେଇଯାଉଛି। ସେଇ ଫୁଲ ସିନେମା ହିରୋ ହିରୋଇନ ଧରିକିରି ଫିଙ୍ଗି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ଦଳି ଦେଉଛନ୍ତି, ନିର୍ମୂଲ୍ୟ ହେଇଯାଉଛି। ସେଠି ଫୁଲର ଦୋଷ? ଫୁଲ ଫୁଟିଛି, କିନ୍ତୁ ଯିଏ ବ୍ୟବହାର କଲା, ଯେମିତି ଛୁରୀ ଅଛି, ଡାକ୍ତର ବ୍ୟବହାର କରୁଛନ୍ତି, ଡକାୟତ ବି ବ୍ୟବହାର କରୁଛି। ଡାକ୍ତର ଜଣକୁ ବଞ୍ଚେଇ ଦେଲା ବେଳେ ଡକାୟତ ଜଣକୁ ମାରି ଦେଉଛି। ତେଣୁ ଆମକୁ ଯେଉଁ ଅନମୋଲ ଜୀବନଟା ମିଳିଛି, ଏଇ ଜୀବନଟା ଖାଇ ପିଇ ଶୋଇ ମସ୍ତି କରିବା ପାଇଁ ନୁହେଁ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣାಂ ଧର୍ମୋ ହି ତେଷାମଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ଚାରୋଟି ଲକ୍ଷଣ ପଶୁଟାହିଁ ଅଛି, ମଣିଷଟାହିଁ ବି ଅଛି। ଆଜି ମଧୁସୂଦନପୁରରେ ବଢ଼ିଆ ଡାଲମା ହେଇଛି, ଖଟା କ୍ଷୀରି ହେଇଛି। ଯଦି ତୁମ ଖଟା କ୍ଷୀରି ବଳିଗଲା, ତୁମେ ଗାଡ଼ି କରିକିରି କହିବ କାହା ଘରେ ତ ଗାଡ଼ି ଅଭାବ ନାହିଁ, ଆଉ ନହେଲେ ଆମ ସତ୍ୟବ୍ରତ ମହାପାତ୍ର ଗୁଣ୍ଡା ହେଇଯାଇଛନ୍ତି, ତାଙ୍କର ବଡ଼ ଗାଡ଼ି। ଭାଇ ଟିକେ ଗାଡ଼ି ଦିଅ, ଟିକେ ନନ୍ଦନକାନନକୁ ନେଇକି ଯିବା। କ'ଣ ନା ଆମ ଗାଁରେ କ୍ଷୀରି ଗୁଡ଼ାକ ବଳିଛି, ତମେ ତ ସମାଜସେବୀ ଲୋକ, ଆଉ ଚାଲ ଟିକେ ଆମ ସେ ବାଘ ଛୁଆ ଜନ୍ମ କରିଛି, ତାକୁ ଟିକେ କ୍ଷୀରି ଦେଇ ଆସିବା। ଭାଇ କ୍ଷୀରି ଖାଇବ ସେ ବାଘ? ସେ ମରିଯିବ ବରଉ, ସେ କ୍ଷୀରି ଖାଇବ ନାହିଁ। କାହିଁକିନା ପଶୁପକ୍ଷୀମାନେ ତାଙ୍କ ନିର୍ଦ୍ଦିଷ୍ଟ ଖାଦ୍ୟ ଛଡ଼ା ଅନ୍ୟ କିଛି ଖାଆନ୍ତି ନାହିଁ। ଆଉ ଆମେ ମଣିଷ, ଆମେ ଖାଇବା, ଆମ ପଲିଥିନ୍ ଖାଇବ, ଆମ ଟିଫିନ୍ କ୍ୟାରିୟର ଖାଇବ, ଖନ୍ଦାଶାଳ ଛାଡ଼ିକିରି ଯିବାରେ ନାହିଁ। ଆଉ ମାଲ କ'ଣ ବଳିଛି ତାର ଟିକିନିକି ହିସାବ। କାହିଁକି ଘରକୁ ନେବି, କାଲି ଖାଇବି, ଫ୍ରିଜରେ ରଖି 15 ଦିନ ଯାଇ ଖାଇବି। କେଉଁ ପଶୁପକ୍ଷୀ କହିଲେ କାଲି ପାଇଁ କ'ଣ ଅଛି? କାଉର ଥଣ୍ଟ ପୁରିଗଲେ ସେ ଉଡ଼ି ପଳାଉଛି, କୁକୁରର ପାଟି ପୁରିଗଲେ ସେ ପଳାଉଛି, କିନ୍ତୁ ଆମେ ଛାଡ଼ିକିରି ଯିବାକୁ ନାହିଁ। ଆହାର ନିଦ୍ରା, କେଉଁଠି ନିଦ ମାଡ଼ୁ ନ ମାଡ଼ୁ, ଆମେ ଗାଡ଼ିରେ ବସିଲେ ଘୁମ, କାରରେ ବସିଲେ ଘୁମ। ଆଉ ଯଦି କାହାକୁ ବେଶୀ ଘୁମ ନ ମାଡ଼ୁଥିବ, ପ୍ରବଚନକୁ ଚାଲି ଆସିବ। ବସୁ ବସୁ ତ କେଉଁଠି ଥିବ ସେ ନିଦ ଆସିବ। କାହିଁକି କହିଲେ ନା ସେ କୁମ୍ଭକର୍ଣ୍ଣର ସ୍ତ୍ରୀଙ୍କ ନାଁ ହେଉଛି ନିଦ୍ରା ଦେବୀ। ଯେତେବେଳେ ରାବଣକୁ କୁମ୍ଭକର୍ଣ୍ଣକୁ ଭଗବାନ ବଧ କଲେ, ସିଧାସଳଖ ନିଦ୍ରା ଆସି ପଚାରିଲା, କହିଲା ମୋ ସ୍ୱାମୀ ଗଲେ କୁଆଡ଼େ? ହାତ ଦେଖେଇଦେଲେ, କହିଲେ ସିଆଡ଼କୁ ସ୍ୱର୍ଗକୁ ଗଲା। ନା ତାହେଲେ ବାଟ କେଉଁଠି ମୋତେ ଦେଖେଇ ଦିଅ, ମୁଁ ଟିକେ ସେଇଠିକି ଯିବି। ନା ତୁ ଜମା ବ୍ୟସ୍ତ ନା, କଳିଯୁଗ ଆଉଛି, ପ୍ରବଚନ ସଭା ଚାଲିଥିବ, ଯେଉଁଠି ଲୋକ ବସିଥିବେ ତୁ ତାଙ୍କର ଠେଇଁ ଟିକେ ସଭାର ହେଇଯିବୁ, ସିଧା ବାଟ ମିଳିଯିବ। କେଉଁଠିକି? ସ୍ୱର୍ଗକୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବେଳେ ବେଳେ ନିଦ୍ରା ଦେବୀ ବି ସମସ୍ତଙ୍କ ଉପରେ ସବାର ହବାର ସମ୍ଭାବନା ଅଛି। ତେଣୁ ସାବଧାନ। ଆହାର ନିଦ୍ରା ଭୟ ମୈଥୁନାଞ୍ଚ। ଭୟ କିଏ କାହାକୁ କରୁଥିଲା? ଆଗରୁ ଗୋଟେ କଥା ଥିଲା, ନିଜ ଗାଁ ମଶାଣି ପର ଗାଁ ପାଣି, ଭୟ ଥିଲା। ଏବେ ଭୟ ଆଉ ମଶାଣିରେ ଅଛି? ମଶାଣିରେ ପରା ସରକାରଙ୍କ ଦ୍ୱାରା କି ସୁନ୍ଦର ବିଲ୍ଡିଂ ହେଇଯାଇଛି, ଶେଷ ଶଯ୍ୟା, ଯାହାକୁ ନିଦ ମାଡ଼ୁନି ସେଇଠିକି ପଳା, ସେ ବଢ଼ିଆ ହେଇଛି। କି ପ୍ରକାର ଗାର୍ଡ଼େନ ଏଇଠି ତ ଆମର ଏଠି ଜଗତସିଂହପୁରରେ ମୁଁ କାହିଁ ସେମିତିଆ ଦେଖିପାରୁନି, କିନ୍ତୁ ବାହାରେ କେତେ ଗୋଟିଏ ଜାଗାରେ ଏତେ ସୁନ୍ଦର ହେଇଛି ସେ ଜାଗା, ଆଶ୍ଚର୍ଯ୍ୟ ହେବେ। ମଶାଣି କି ମଶାଣି ବୋଲି କହିବେନି। ଆମର ଜଣେ ଓଡ଼ିଆ ବାବାଜୀ ବୃନ୍ଦାବନରେ ମସ୍ତା ବାବା, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଏତେ ସୁନ୍ଦର କରିଛନ୍ତି ମଶାଣିକି ଆପଣ ସେଠି ଅନ୍ନ କୁଢ଼େଇକିରି ଖାଇବେ। ଜଣେ ସାଧୁ ମହାତ୍ମା, ଆପଣ ଭାବିବେ ଗୋଟେ ତୀର୍ଥ ବୋଲିକିରି, ଏଟାକୁ ମଶାଣି ବୋଲିକିରି ଭାବିବେନି। ସେ ଜନ୍ମ ତାଙ୍କର ଯାଜପୁର ଜିଲ୍ଲା। ମସ୍ତାବା ଆମ ଆଶ୍ରମକୁ ଅନେକ ଥର, ତିହୁଡ଼ା ଆଶ୍ରମକୁ, ନାଉଗାଁକୁ ସେ ଆସିଛନ୍ତି, ସିଦ୍ଧ ପୁରୁଷ। ସେ ମୋ ପାଇଁ ଥରେ ଟ୍ରେନ୍ ଅଟକେଇ ଦେଇଥିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହୀରାକୁଦ ଏକ୍ସପ୍ରେସରେ ମୋର ଆସିବା କଥା, ମୁଁ ସ୍କୁଲରେ ମାଷ୍ଟର ଚାକିରି କରୁଛି, ଛୁଟିରେ ଯାଇଛି, ଆସିବି ପହଞ୍ଚିବି ସ୍କୁଲ କରିବି, ଏଇ ମୋର ପ୍ଲାନିଂ। ମୋର ସେଠୁ 11ଟାରେ ବାହାରିଲେ 1ଟାରେ ଟ୍ରେନ୍ ଛାଡ଼ିବ। ସିଏ କହୁଛନ୍ତି ରହ ବାପୁଅ ରହ, ଯିବୁ ତ? ନାହିଁ ଆଜ୍ଞା ମୋର, ଆରେ ତୁ ବହ, ଯିବୁ ତ। ତିନିଥର ଅଟକେଇ ଦେଇକିରି ଗୋଟାଏ ବେଳ ଯେତେବେଳେ ଟ୍ରେନ୍ ଛାଡ଼ିବ, 2 ଘଣ୍ଟା ରାସ୍ତା ଦୂରରେ ମୁଁ ଅଛି, ମୋତେ ବସେଇଲେ, କହିଲେ ଯା। ମୁଁ କହିଲି ଆଜ୍ଞା ଆଉ କ'ଣ ଟ୍ରେନ୍ ଥିବ, ମୁଁ କାହିଁକି ଯିବି? ଯା। ଆସିଲା ବେଳକୁ ମାଜିଷ୍ଟ୍ରେଟ୍ ଚେକିଂ ଚାଲିଛି, ଗାଡ଼ି ଲମ୍ବା ଧାଡ଼ିରେ 1 କିଲୋମିଟର ଗାଡ଼ି ଛିଡ଼ା ହେଇଛି। ଯେଉଁ ଲୋକଟି ମୋତେ ବସେଇଛି ସିଏ ଆଉ କିଛି ମାନିଲାନି, ସିଧା ଯାଇ ମାଜିଷ୍ଟ୍ରେଟ୍ କହିଲେ ମସ୍ତାବାଙ୍କର ଶିଷ୍ୟ ଆସୁଛନ୍ତି, ମାନେ ସେ ମୋତେ କହୁଛନ୍ତି। ସେ ମସ୍ତାବା ନାଁ ଶୁଣିକିରି ସାଲୁଟ ପାଇଲା, ମାନେ ସେ ପ୍ରଶାସନ ବି ତାକୁ କେତେ ସମ୍ମାନ ଦିଏ। ଏଇ ବାବା ଯାଉଛନ୍ତି, ଛାଡ଼ ଛାଡ଼ କହି ତାଙ୍କ ଭାଷାରେ କହି ମୋତେ ଛାଡ଼ିଲେ। ଆଜ୍ଞା ଯାଇ ମଥୁରା ଷ୍ଟେସନରେ ପହଞ୍ଚିଲା ବେଳକୁ କମ୍ପ୍ୟୁଟର ଲାଙ୍ଗୁଏଜରେ କହୁଛି, ଯାତ୍ରୀ का असुविधा के लिए हम खेद है, अभी 2 घंटा विलंबित ट्रेन चल रहा है, 2 ଘଣ୍ଟା ବିଳମ୍ବରେ ଅଛି। ସିଏ ଦେଖ, ମାନେ ତାଙ୍କୁ ଜଣା ଯେ କେତେବେଳେ ଯିବେ। ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି କଥା। ମହାପୁରୁଷମାନେ ଆପଣ ଭାବନ୍ତୁନି କମ ଥିଲେ। ଇଏ ଜଗତସିଂହପୁର ମାଟି ସିଦ୍ଧ ସାଧକଙ୍କ ମାଟି। ନିକଟରେ ମଧୁବାବା, ଅଖା ବାବାଠୁ ଆରମ୍ଭ କରି ମହାପୁରୁଷ ଯଶୋବନ୍ତ ଦାସ, ପରାଶର ମୁନିଙ୍କର ତପସ୍ଥଳୀ ପାରାଦୀପୀ, ସାରଳା ଦାସଙ୍କ ଭଳି ସିଦ୍ଧ ସାଧକଙ୍କର ଜନ୍ମ ଏ ସ୍ଥାନରେ। ଏ କମ ବଡ଼ ସିଦ୍ଧ ସ୍ଥାନ ନୁହେଁ, ଯେଉଁଠି ବାଗ୍ବାଦିନୀ ମା ଶାରଳା ବି ନିବାସ କରିଛନ୍ତି। ପରଶୁରାମ ନିଜେ ଆସି ତାଙ୍କ ସରମୁନିରେ ତିଆରି କରିଥିବାରୁ ସେ ହେଉଛନ୍ତି ମା ଶାରଳା। ଆଉ ଏଇଠି କବିଙ୍କ କଥା କ'ଣ କହିବା, ସାହିତ୍ୟିକଙ୍କ କଥା କ'ଣ କହିବା, ନାଟ୍ୟକାରଙ୍କ କଥା କ'ଣ କହିବା, ସେ ଲମ୍ବା ଫର୍ଦ୍ଦ ହେଇଯିବ। ଆମର ଏବେ ବୋଧେ ଦେହ ଛାଡ଼ିଲେ କି ଅଛନ୍ତି, ରବି ସିଂ ଗଲେ ନା ଅଛନ୍ତି? ରବି ସିଂ ଆମେ କଲେଜରେ ପଢ଼ିଲା ବେଳେ ସେ ଗେଷ୍ଟ ହେଇକିରି ଆସିଥିଲେ। ସେ ସେତେବେଳେ ଲେଖିଥିଲେ, ଚାଲିଗଲେଣି, ଯାଦୁଆ ବିକୁଛି ଯାଦୁରା ମଲମ, ମଦୁଆ ଉଡ଼ାଏ ନିଶା ନିବାରଣ ବାନା। ଆଉ ତଳପଦଟା କହିଲେ ଭଲ ଲାଗିବନି, ମୁଁ କହିବିନି। ଅନାଏ ଗଣତନ୍ତ୍ରକୁ ଅନା ସେ କହିଛନ୍ତି। ଆଉ ଗୋଟେ ପଦ କହିଛନ୍ତି, କାହିଁକି ଏଇଟା ମା ମାନଙ୍କ ଦେହକୁ ଲାଗିବ, ମୁଁ ସେଇଟା କହିବିନି, କାରଣ ତାକୁ ବିପ୍ଳବୀ କବି ରବି ସିଂ ଲେଖିଥିଲେ। ତେଣୁ କମ କବିତା ସାହିତ୍ୟ ଉପରେ କମ ନାହିଁ।
ଆଉ ସେ ଲେଖିଥିଲେ, ଆମେ ସିନା ଦିଶୁ ଛୋଟ ସିଂହ ଶିଶୁ ଭାରତର ସରଦାର, ଆମ ଧମନୀରେ ବୀର ରକ୍ତ ବହେ ବହୁ ଯୁଗ ବଳିଆ।
ଆମ ଧମନୀରେ ବୀର ରକ୍ତ ବହେ ବହୁ ଯୁଗ ବଳିଆର, ଆମ ଧମନୀରେ ବୀର ରକ୍ତ ବହେ ବହୁ ଯୁଗ ବଳିଆ।
କହିଲେ, ଆମେ ସିନା ଦିଶୁ ଛୋଟ ସିଂହ ଶିଶୁ ଭାରତର ସରଦାର, ଆମ ଧମନୀରେ ବୀର ରକ୍ତ ବହେ ବହୁ ଯୁଗ ବଳେ। ଯୋଉଠି ରମାଦେବୀ, ଯୋଉଠି ନବକୃଷ୍ଣ ଚୌଧୁରୀ, ଯୋଉଠି ଗୋପବନ୍ଧୁ ଚୌଧୁରୀ, ଯୋଉଠି ଅନ୍ନପୂର୍ଣ୍ଣା ମହାରଣା, କ'ଣ ଆଉ ଲୋକନାଥ ରାୟ, ଏ ତାଙ୍କ ଆମ ଲମ୍ବା ଚିଠା, ଆମ ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ କଥା କହିବା ଯଦି। ତେଣୁ ପ୍ରକୃତିରେ ବୀରପ୍ରସବିନୀ ମାଟି ଇଏ। ଏଇଠୁ ଦେଖନ୍ତୁ, 2015ରେ ମହାପ୍ରଭୁଙ୍କର ତିନି ତିନିଟି ଦାରୁ ନିର୍ଣ୍ଣୟ ହେଲେ। ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଦେବଜୀଉ ଏବଂ ମା ସୁଭଦ୍ରା, ତିନି ତିନିଟି ଦାରୁଙ୍କର ଚୟନ ହେଲା ଜଗତସିଂହପୁରରୁ। ଜଗତର ସିଂହଦ୍ୱାର ହେଉଛି ଜଗତସିଂହପୁର। ତେଣୁ ସେଦିନ ଯାଇ ପହଞ୍ଚି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଆଗମନ ବାର୍ତ୍ତା ଯେତେବେଳେ ଶୁଣେଇଛନ୍ତି, ବ୍ରହ୍ମା ଇଙ୍ଗିତ କରି ଠାରିଦେଲେ, ସସମାନ ଇନ୍ଦ୍ରଦ୍ୟୁମ୍ନକୁ ବିଜେ କରାଯାଉ। ଆଶ୍ଚର୍ଯ୍ୟ, ସମସ୍ତେ ଦେବତାମାନେ ବି ଅପେକ୍ଷାରେ ଅଛନ୍ତି, ଋଷିମାନେ ଅଛନ୍ତି, ଇଏ ଇନ୍ଦ୍ରଦ୍ୟୁମ୍ନ ଏମିତି କ'ଣ ଆଙ୍କର କୀର୍ତ୍ତି ଯେ ବ୍ରହ୍ମା ଆଦେଶ କଲେଣି ତାକୁ ସସମାନ ବିଜେ କରାଯାଉ। ଆଉ ଦେବର୍ଷି ନାରଦ କାହାକୁ ଅପେକ୍ଷା କରିବେ? ଯେମିତି ଯାଇ ହାତ ଧରି ଇନ୍ଦ୍ରଦ୍ୟୁମ୍ନକୁ ନେଇ ଆସିଲେ, ଇନ୍ଦ୍ରଦ୍ୟୁମ୍ନ ସାଷ୍ଟାଙ୍ଗ ପ୍ରଣାମ କରି କହୁଛନ୍ତି, ହେ ମହାରାଜ, ଆପଣଙ୍କ କୃପାରୁ ଆପଣଙ୍କ ପୁତ୍ରଙ୍କର ଦିବ୍ୟ ପ୍ରରଚନାରେ ମନ୍ଦିର ପ୍ରସ୍ତୁତ ହେଇ ରହିଛି, ଠାକୁର ବି ପ୍ରସ୍ତୁତ ହେଇ ରହିଛନ୍ତି, ଖାଲି ଆପଣ ଯାଇ ସେଇ ସ୍ଥାନରେ ପହଞ୍ଚିଲେ ମନ୍ଦିର ପ୍ରତିଷ୍ଠା ହେବ। ବ୍ରହ୍ମା ହସିଲେ, କହିଲେ, ହେ ଦୟାରାଦେବ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯେତିକି ସମୟ ଆପଣ ଅପେକ୍ଷାରେ ରହିଲେ, ଏଇଟା ଯେହେତୁ ସତ୍ୟ ଲୋକ, ମର୍ତ୍ତ୍ୟରେ କେତେ ଯୁଗ ଚାଲିଗଲାଣି, ନା ତୁମର ପ୍ରଜା ଅଛନ୍ତି, ନା ତୁମର କେହି ଧନ ସମ୍ପତ୍ତି ଅଛି, ରାଜ୍ୟ ଅଛି, ତାହେଲେ ମୋ ପ୍ରଭୁ କ'ଣ ନାହାନ୍ତି ଆଉ ନଥିବେ? ନା ମହାରାଜ, ଦେଖ, ମର୍ତ୍ତ୍ୟରେ ଯେତେବେଳେ 365 ଦିନ ହୁଏ, ସ୍ୱର୍ଗରେ ଗୋଟିଏ ଦିନ ହୁଏ। ସେଇଥିପାଇଁ ଆମେ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେଲାବେଳେ ଆମେ କୁହେ ଦିନ ଦିଆ, ତାମାନେ ପ୍ରତିଦିନ ସେମାନେ ଖାଆନ୍ତି। ସେମିତି ସ୍ୱର୍ଗ ପରେ ଇଏ ତ ସତ୍ୟ ଲୋକ, ଅନନ୍ତ ଯୁଗ ଚାଲିଗଲାଣି, କିନ୍ତୁ ମହାପ୍ରଭୁ ଚିନ୍ମୟ, ତାଙ୍କର ବିନାଶ ନାହିଁ, ମନ୍ଦିର ଚିନ୍ମୟ, ତାଙ୍କର ବିନାଶ ନାହିଁ। ତାହେଲେ ପ୍ରଭୁ କୃପା କରନ୍ତୁ, ଆପଣ ଗଲେ ତ ମନ୍ଦିର ପ୍ରତିଷ୍ଠା ହେବ। ଯାଅ, ତୁମେ ଯାଅ, ତୁମ ସହିତ ମୁଁ ମୋର ଭଣ୍ଡାର ରକ୍ଷକ, ଯାହାଙ୍କ ନାଁ ହେଉଛି ପଦ୍ମନିଧି, ବ୍ରହ୍ମାଙ୍କର ଭଣ୍ଡାର ରକ୍ଷକ, ଅର୍ଥାତ ଆମର ଯେମିତି ଆଜିକାଲିକା ଆଧୁନିକ ଭାଷାରେ କହୁଛେ ଅର୍ଥମନ୍ତ୍ରୀ, ସିଏ ଥିଲେ କିଏ? ତାଙ୍କ ନାଁ ପଦ୍ମନିଧି। କହିଲେ, ପଦ୍ମନିଧି, ଆଉ ବ୍ରହ୍ମଲୋକରେ ଧନର ପ୍ରୟୋଜନ ନାହିଁ, ମର୍ତ୍ତ୍ୟରେ ବୈକୁଣ୍ଠ ସ୍ଥାପନ ହେବ, ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ଶ୍ରୀମନ୍ଦିରରେ ବିଜେ କରିବେ, ଯାହା ଯାହା ଆବଶ୍ୟକ ସମସ୍ତ ପ୍ରସ୍ତୁତି ପର୍ବ ଯାଇ ଆୟୋଜନ କର। ସବୁ ଦେବତାମାନଙ୍କର ଗୋଟିଏ ବୈଠକ ଡକେଇଲେ। ଇନ୍ଦ୍ର, ଚନ୍ଦ୍ର, ବରୁଣ ଦେବତା, ଅଗ୍ନି ଦେବତା, ପବନ ଦେବତା ସମସ୍ତଙ୍କୁ ଡାକି ବ୍ରହ୍ମା କହିଲେ, ମୁଁ ବି ଯିବି। ମୁଁ ଯିବା ପୂର୍ବରୁ ଦେବତାମାନେ ଆପଣମାନେ ଯାଇକରି ସେଇ ସ୍ଥାନରେ ସବୁ ପ୍ରସ୍ତୁତି ଠିକ୍ ଅଛି ନା ନାହିଁ ଦେଖନ୍ତୁ। ଯେମିତି ଆଜି ଆମର ଭାରତର ରାଷ୍ଟ୍ରପତି ମହୋଦୟ ଏବଂ ପ୍ରଧାନମନ୍ତ୍ରୀ ଉଭୟ ଓଡ଼ିଶା ଆସିଛନ୍ତି, ତ ଯେହେତୁ ସିଏ ଆସିଛନ୍ତି, ଦି ଜଣ ଭାରତବର୍ଷର ସିଏ ପ୍ରଥମ ନାଗରିକ, ଇଏ ତ ପ୍ରଥମ ନେତା, ତେଣୁ ସମସ୍ତ ପ୍ରଶାସନ ସେଠି ତା ପୂର୍ବରୁ ଯାଇ ପ୍ରସ୍ତୁତି ଦେଖିଛି ନା ନାହିଁ? ମୁଁ ଭାବୁଛି 147 ବିଧାୟକ ବି ସେଠି ସବୁ ଥିବେ। କାହିଁକି? କାରଣ ପ୍ରଧାନମନ୍ତ୍ରୀ ଆସୁ, ନେତା ମନ୍ତ୍ରୀ କ'ଣ, ସେ ନିଶ୍ଚିତ ସେଠି ତାଙ୍କୁ ସ୍ୱାଗତ କରିବାକୁ ଉପସ୍ଥିତ ଥିବେ। ଯେତିକି କ୍ୟାଡରର ଅଫିସର ସମସ୍ତେ ଥିବେ, କାହିଁକି ନା ସେ ପୁରା ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ରାଷ୍ଟ୍ରପତି ଆସୁଛନ୍ତି, ମହାମହିମ ଆସୁଛନ୍ତି। ସେମିତି ରାଜା ଯେତେବେଳେ ଆସିବେ, ଅର୍ଥାତ୍ ବ୍ରହ୍ମା ଯେତେବେଳେ ଆସିବେ ପ୍ରତିଷ୍ଠା କରିବା ପାଇଁ, ସମସ୍ତ ଦେବତାମାନଙ୍କୁ ଆଦେଶ ହେଇଛି, ତମେ ଆଗରୁ ଯାଇ ପ୍ରସ୍ତୁତି ପର୍ବ ଦେଖ। ଆଚ୍ଛା, ଯିଏ ଟେଣ୍ଟ ଭାଙ୍ଗିଲା ଲୋକ, ଏ ଟେଣ୍ଟ ଭାଙ୍ଗିବ କେମିତି? ନା ଗୋଟେ ଭଲ ପବନ ଯଦି ହେଇଥାନ୍ତା, ମୁଡ଼ିକିରି ଫୋପାଡ଼ି ଦେଇନଥାନ୍ତା? ଖାଲି 5 ଦିନ ସେ ଦୟା କଲା ନା, ଆଉ କହିଲା ନାଇଁ, ଗୋଟେ ପିଲା ଗୁଡ଼ାକ କରୁଛନ୍ତି, ପୁଣି ମଧୁସୂଦନ ପୁରୁ ଥାଉ, ଆଜି ଯାଉ, କାଲି ଆଡ଼କୁ ଦେଖିବା। ସେ ଦୟା କରିଛନ୍ତି, ଆ ଭିତରେ କେତେ ଚାଙ୍ଗୁଡ଼ା ଗଛ ବୁଢ଼ାବୁଢ଼ୀ ସରିଛି। ଯଦି ପବନ ଦେବତା ନିଜେ ଲଗେଇବେ ଟେଣ୍ଟ, ସେ ଭାଙ୍ଗିବେ କି? ଅଗ୍ନି ଦେବତା ନିଜେ ରୋଷଶାଳାରେ ରହିବେ, ସେ ପଡ଼ିବେ କି? ତେଣୁ ସବୁ ଦେବତାମାନେ ସେବାରେ ସବୁ ରହିଲେ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ଆଦେଶ ହେଲା ଦେବର୍ଷି ନାରଦଙ୍କୁ, ତମେ ଯାଅ, ପ୍ରସ୍ତୁତି ପର୍ବ ଦେଖ, ଯଥା ସମୟରେ ମୋତେ ସ୍ମରଣ କରିବା ମାତ୍ରେ ମୁଁ ପହଞ୍ଚିବି। ତ ଆସି ଯେତେବେଳେ ପହଞ୍ଚିଛନ୍ତି, ଦେବତାମାନେ ସମସ୍ତ ପ୍ରସ୍ତୁତି ପର୍ବ କରିଛନ୍ତି, ମାତ୍ର ମନ୍ଦିରରେ ଗାଲବ ରାଜା ବୋଲି, ଯାହାକୁ ଆମେ ଗାଲୁ ମାଧବ ବୋଲି କୁହେ, ସେ ତ ମାଧବ ରାଜା, ସେ କ'ଣ କରିଛନ୍ତି? ମନ୍ଦିରରେ ନୀଳମାଧବକୁ ରଖି, ଆମେ ଯାହା ଶୁଣିଛେ କିମ୍ବଦନ୍ତୀ, ଘୋଡ଼ା ଟପୁ ବାଜିଲା, ଖୋଲିଲେ, ମନ୍ଦିର ବାହାରିଲା, ସେ ସେଠୁ ମାଧବ ମୂର୍ତ୍ତି ରଖିକି ପୂଜା ଉପାସନା କଲେ। କିନ୍ତୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଲେ, କହିଲେ, ଭାଇ ଦେଖେ, ମନ୍ଦିର ତୋର ନୁହଁ କି ମନ୍ଦିର ମୋର ନୁହଁ, ଏଇ ମନ୍ଦିରରେ ମହାପ୍ରଭୁ ପ୍ରତିଷ୍ଠା ହେବେ। ଚତୁର୍ଦ୍ଧା ମୂର୍ତ୍ତି ସେପଟେ ଗୁଣ୍ଡିଚା ମଣ୍ଡପରେ ବିରାଜମାନ କରିଛନ୍ତି ଯଜ୍ଞ ବେଦୀରେ। ରଥ ତିନିଟା ପ୍ରସ୍ତୁତ ହେଇଛି, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବୀ ଦଳନ ରଥ। ମହାପ୍ରଭୁ ଆସିବେ, ପ୍ରତିଷ୍ଠା ହେବ, ସ୍ୱୟଂ ବେଦବର ବ୍ରହ୍ମା ଆସିବେ ପ୍ରତିଷ୍ଠା କରିବା ପାଇଁ। ଭାଇ, ମୋର ମର୍ତ୍ତ୍ୟରେ ଆଉ ରାଜା ହେବାର ଆଗ୍ରହ ନାହିଁ, ଆଉ ପ୍ରଶାସନକୁ ହାତକୁ ନେବା ମୋର କିଛି ଦରକାର ନାହିଁ। ମୁଁ ଏ ସମସ୍ତ ଦାୟିତ୍ୱ ତୁମକୁ ସମର୍ପଣ କରି ପୁନର୍ବାର ବୈକୁଣ୍ଠ ଗମନ କରିବି। ତେଣୁ ଆପଣ ଟିକେ ସହଯୋଗ କରନ୍ତୁ। ମାଧବ ରାଜା ବୁଝିଛନ୍ତି ଏବଂ କ'ଣ କରିଛନ୍ତି? ସହଯୋଗ କରିଛନ୍ତି। ସମୟ ହେଲା, ସମସ୍ତ ପ୍ରସ୍ତୁତି ପର୍ବ ସରିଗଲା। ଯେତେବେଳେ ବ୍ରହ୍ମା ଆକାଶ ମାର୍ଗରୁ ଆସିଲେ, ଏଣେ ସବୁ ଦେବତାମାନେ ଅପେକ୍ଷା କରିଛନ୍ତି କେତେବେଳେ ବ୍ରହ୍ମାଙ୍କ ଯାନ ଲାଗିବ। ଯେମିତି ଆଜିକାଲି ରାଷ୍ଟ୍ରପତି ଆସିଲେ ଏୟାରରେ ଆସିଲେ, ସେମିତି ବ୍ରହ୍ମା ବ୍ରହ୍ମାଙ୍କର ଯାନରେ ଆସିଛନ୍ତି। ଆଉ ସେ ଯାନରେ କିଏ ଥିଲେ? ସେଠି 10ଟି ଲାଗିଥିଲେ ସୁବର୍ଣ୍ଣର ହଂସ। ସେଇଠି ଋଷିମାନେ ବସିଥିଲେ, ଅନ୍ୟ ଦେବତାମାନେ ଉପସ୍ଥିତ ଥିଲେ। ଆଲଟ ପଡ଼ୁଥିଲା, ଚାମର ପଡ଼ୁଥିଲା, ବେଦଧ୍ୱନି ହେଉଥିଲା, ଆକାଶରୁ ପାରିଜାତ ପୁଷ୍ପବୃଷ୍ଟି ହେଲା, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା ନୀଳାଚଳ, ବେଦ ଧ୍ୱନିରେ ପ୍ରକମ୍ପିତ ହେଲା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଲା ଶଙ୍ଖ କ୍ଷେତ୍ର। ବ୍ରହ୍ମାଙ୍କର ଯାନ ଆସି ଲାଗିଲା କୋଉଠି? ସ୍ୱର୍ଗଦ୍ୱାର। ସେଇଥିପାଇଁ ତା ନାଁ ହେଇଛି ସ୍ୱର୍ଗଦ୍ୱାର। ଯେତେବେଳେ ଯାନଟି ରହିଲା, ଦେବର୍ଷି ନାରଦ ଆଗରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, କହିଲେ ଯେହେତୁ ଇଏ ସ୍ୱର୍ଗର ଯାନ, ଇଏ ମର୍ତ୍ତ୍ୟରେ ଲାଗିବନି, ତେଣୁ ସୁବର୍ଣ୍ଣରେ ତମେ ଚାରି ଥାକିଆ ପାବଚ ନିର୍ମାଣ କରିଥାଅ। ଆଗେ ଯେତେବେଳେ ଫ୍ଲାଇଟ୍ ଲାଗୁଥିଲା, ଠେଲା ହେଇକରି ଯାଇ ସିଡ଼ି ଲାଗୁଥିଲା, ଏବେ ସମୟ ବଦଳିଗଲାଣି। ତେଣୁ ସେମିତି ଚାରି ଥାକିଆ ପାବଚ, ସେ ଚାରିଟା ଥାକ କ'ଣ? ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ପାହାଚ ଲାଗିଲା। ବ୍ରହ୍ମା କ'ଣ କଲେ? ଯେହେତୁ ବୃଦ୍ଧ ହେଇଗଲେଣି, ଦୁଇ ହାତକୁ ଭରା ଦେଇଛନ୍ତି। କାହା ଉପରେ? ତାଙ୍କ ସାଥିରେ ଗୌତମ ଋଷି ଆସିଛନ୍ତି, ଭରଦ୍ୱାଜ ଆସିଛନ୍ତି। ଦୁଇ ହାତ ଦେଇ ଯେତେବେଳେ ଓହ୍ଲେଇଲେ, ଚନ୍ଦନର ଛେରା ପଡ଼ି ପଡ଼ି ଯାଉଛି, ପୁଷ୍ପବୃଷ୍ଟି ହେଉଛି, ହରିବୋଲ ହୁଳହୁଳି ଧ୍ୱନି ପଡ଼ୁଛି। ତ ବ୍ରହ୍ମା ଯେତେବେଳେ ଯୁଆଡ଼କୁ ଯୁଆଡ଼କୁ ଚାହୁଁଛନ୍ତି, ସିଆଡ଼େ ସିଆଡ଼େ ଜୟ ଜଗନ୍ନାଥ, ଯେତେବେଳେ ସମସ୍ତେ ଧ୍ୱନି କରି ବ୍ରହ୍ମାକୁ ଆଣି ପାଛଟି ଆଣିଲେ, ତେଣେ ଆଦେଶ ହେଇଥିଲା ଭଗବାନଙ୍କର, ମୋ ପାଇଁ ତିନୋଟି ରଥ କର।
ଜୟ ଜଗନ୍ନାଥ।
ଆଉ ସେ ରଥର ଚକ କେତେ ହବ? ମନ ଗଡ଼ିକିରି କିଏ 16, 14, 12 କରିନି, ଇଏ ଭଗବାନଙ୍କର ଆଦେଶ ଥିଲା। ମୋ ପାଇଁ ଯେଉଁ ରଥ ହବ ତା ନାଁ ହବ ନନ୍ଦିଘୋଷ। ନନ୍ଦିଘୋଷ କ'ଣ? ଯେଉଁ ରଥ ଅନ୍ୟମାନଙ୍କୁ ଆନନ୍ଦ ଦଦାତି ଇତି ନନ୍ଦ, ଯେଉଁ ରଥର ଶବ୍ଦରେ ସମସ୍ତଙ୍କ ଭିତରେ ଆନନ୍ଦ ପୁରି ଉଠିବ, ସେ ରଥର ନାଁ ହେବ ନନ୍ଦିଘୋଷ। ବଡ଼ ଭାଇ ଯିବେ ତାଳଧ୍ୱଜରେ, ଆଉ ମା ସୁଭଦ୍ରା ଯିବେ ପଦ୍ମଧ୍ୱଜ ବା ଦେବୀ ଦଳନ ବା ଦର୍ପ ଦଳନ ରଥରେ। ତାହେଲେ ରଥର ଚକ ସଂଖ୍ୟା କେତେ ହେବ? 16, 14, 12। କାହିଁ ଦୁଇଟା ଚାରିଟା କମେଇ ଦେଇଥିଲେ, ବଢ଼େଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କାହିଁକି କଥା ହେଲା, 16 ଯୁକ୍ତ 14 ଯୁକ୍ତ 12 ସମାନ କେତେ? 42ଟି ଚକ ହେଲା। ଯାଉଛି 42, ଆସୁଛି 42, ତାହେଲେ ମୋଟ ଚକ ହେଲା କେତେ? 84। ତା ମାନେ ଇଏ ରଥ ହେଉଛି ଗୋଟିଏ ସଂକେତ। ଇଏ ପ୍ରକୃତରେ ଦେହ ହେଉଛି ଆମର ରଥ। ଏହି ରଥରେ ବସିଛନ୍ତି କିଏ? ଆତ୍ମାରୂପୀ ଭଗବାନ। ପ୍ରମାଣ କ'ଣ? କଠୋପନିଷଦ। କଠୋପନିଷଦ ଯମ ଆଉ ନଚିକେତାଙ୍କର ଯେଉଁ ସମ୍ବାଦ, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହ ମେବ ଚ। ଯାହାକୁ ଅତି ସରଳରେ ଆମର ଗୁରୁଦେବ ଓଡ଼ିଆରେ କହୁଛନ୍ତି, ଏ ଦେହଟା କ'ଣ ନା ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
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 ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ଭାଇରେ ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି।
ଶତପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ଶତପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ଭାଇ ପଢ଼ରେ ଗୀତା ତେଜି କୁଚିନ୍ତା।
କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତାହେଲେ ଏ ଦେହ ହେଉଛି ଗୋଟିଏ ରଥ, ଆଉ ଏ ରଥିରେ ରଥୀ କିଏ?
ଜୟ।
ଆତ୍ମା ହେଉଛନ୍ତି ରଥୀ, ବିବେକ ହେଉଛି ସାରଥୀ, ମନ ହେଉଛି ଘୋଡ଼ା। ଏ ଦେହ ରୂପ ରଥରେ ଆଉ ଏ ରଥ ଯିବ କୋଉଠିକି? ଆମ ଲକ୍ଷ୍ୟ କ'ଣ? ପରମାତ୍ମାକୁ ପ୍ରାପ୍ତି ହେବା, ଈଶ୍ୱରଙ୍କୁ ପ୍ରାପ୍ତି ହେବା। ତେଣୁ ଏ ଦେହର ତାହେଲେ ଚକ କେତେ? ଆମ ସମସ୍ତଙ୍କ ଦେହକୁ ଛୋଟ ପିଲାଟିଏ ତା ଆଙ୍ଗୁଳିରେ ମାପିଲେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ କେତେ ଆଙ୍ଗୁଳ ହେବ କହିଲେ? 84 ଆଙ୍ଗୁଳ। ମହାପୁରୁଷ ଭକ୍ତଚରଣ ଦାସ ମନବୋଧ ଚଉତିଶାରେ ଲେଖିଛନ୍ତି, ଚର୍ମ ବେଢ଼ିଛି ସିନା 84 କି।
ହୋ ଚର୍ମ ବେଢ଼ିଛି ସିନା 84 କି, ଚର୍ମ ବେଢ଼ିଛି ସିନା 84 କି, ଜିତ ତୁ ଦିଅ ନୀଳ ଗିରିବା ରେ, କହଇ ମନ ଆରେ ମୋ ବୋଲ କର, କହଇ ମନ ଆରେ ମୋ ବୋଲ କର, ଓ କହଇ ମନ ଆରେ ମୋ ବୋଲ କର। କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେ ଘେନି ଯିବୁ ତୋର ଛୁଟିଲେ ଘଟରେ, କହଇ ମନ ଆରେ ମୋ ବୋଲ କର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ଇଏ ଦେହ ହେଉଛି ରଥ।
ଜୟ।
ଯେତେବେଳେ ରଥକୁ ପହଣ୍ଡି ହୁଏ, ଆଗ କିଏ ଯାଆନ୍ତି ଜାଣିଛନ୍ତି? ସୁଦର୍ଶନଙ୍କର ପହଣ୍ଡି ହୁଅନ୍ତି। ତ ଇଏ ଶରୀରରୁ ଆତ୍ମା ରୂପୀ ରଥୀ ଯେତେବେଳେ ଛାଡ଼ିଯିବେ, ଆମର ପ୍ରଥମେ କିଏ ଯିବ? ସୁଦର୍ଶନ। ମାନେ ଆଖି 40 ବର୍ଷ ହେଲା ପରେ ଆଉ ଟିକେ 40 ଆରମ୍ଭ ହେବ, ଭଲ ଦେଖାଯିବ ନାହିଁ। ସୁଦର୍ଶନ ଚାଲିଗଲା ପରେ ଦର୍ଶନ ଆଉ ଭଲ ହେବ କି? ଦର୍ଶନ ଭଲ ଦେଖାଯିବନି ଆଉ। ତେଣୁ ପ୍ରଥମେ ଦେହ ରୂପୀ ରଥକୁ ଛାଡ଼ି ଯାଆନ୍ତି ସୁଦର୍ଶନ, ଦେଉଳକୁ ଛାଡ଼ିକିରି ସୁଦର୍ଶନ ଯାଆନ୍ତି। ଯେତେବେଳେ ଦୃଷ୍ଟିଶକ୍ତି କମିଗଲା, ତାପରେ ପହଣ୍ଡି କାହାର ହୁଏ? ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳಂ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟାଂ ବରକୁଣ୍ଡଳଇ ଭୁଜବଳଇ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳଇ ନାଗେନ୍ଦ୍ର ଚୂଡ଼ ଜଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ବୋଲ ଶେଷନାଗ ଅନନ୍ତ କାମପାଳ ବଳରାମ ଭଗବାନ କି ଆଗ ଆମର ଦୃଷ୍ଟିଶକ୍ତି କମିବ, ବୟସ ହେଲେ ଦୃଷ୍ଟିଶକ୍ତି କମିବ, ତାପରେ ବଳ ହଟିଯିବ।
ଜୟ।
ବଳ ହଟିଲେ କ'ଣ? ଯେତିକି ଖାଉଥିଲା ଆଉ ଖାଇପାରିବେ ନାହିଁ, ଯେତିକି ଦୌଡ଼ୁଥିଲା ଆଉ ଦୌଡ଼ି ପାରିବେ ନାହିଁ, ଯେତିକି ବୁଲୁଥିଲା ଆଉ ବୁଲି ପାରିବେ ନାହିଁ। ସବୁ କାମ କରିବାର ଉତ୍ସାହ କମିଯିବ ବଳ ହଟିଗଲେ। ବଳଦେବ ଚାଲିଲେ। ବଳଦେବ ଗଲା ପରେ ଭଦ୍ରା ସୁଭଦ୍ରା, ଭଦ୍ରା ଯାତ୍ରୀ ସୁଭଦ୍ରା। ବଳ ହଟିଗଲା ପରେ ଆଉ ଭଦ୍ରପଣିଆ ରହିବ? ଯୋଉଠି ନାହିଁ ସେଇଠି ଏକ ଦୁଇ କରିଦେବେ, କାରଣ ଆଉ ବଳ ନାହିଁ ଚାଲିକିରି ଯିବାକୁ ତ ହେଇଯିବ। ତେଣୁ ଭଦ୍ରା ପଣିଆ ଗଲା ପରେ ଶେଷରେ ଆସିବ କିଏ? ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। କାଳିଆ ହେଲେ କିଏ? ଆତ୍ମପୁରୁଷ। ସିଏ ଯେତେବେଳେ ଏ ଦେହକୁ ଛାଡ଼ିକିରି ଚାଲିଯିବେ, ଏ ଦେହ ଅବସ୍ଥା କ'ଣ ହବ? ଶ୍ରୀମନ୍ଦିର ଶ୍ରୀହୀନ ହେଇଯିବ। ଅର୍ଥାତ ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠତର ହୋଇବ ଲୋଡ଼ା। ଇଏ ହେଉଛି ଦୈନିକ ରଥଯାତ୍ରା ଆମ ଜୀବନରେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବାହାରି ଆସି ରଥରେ ଚାଲିଗଲେ, ଆପଣ ସେ ସମୟରେ କେବେ ମନ୍ଦିରକୁ ଯାଇଛନ୍ତି? ମୋର ଅନୁରୋଧ, ଟିକେ ଯିବେ। ଯେତେବେଳେ ଠାକୁର ଏପଟକୁ ଗୁଣ୍ଡିଚା ମନ୍ଦିରକୁ ଆସିଲେ, ଖାଁ ଖାଁ ଲାଗୁଥିବ, ମାଙ୍କଡ଼ ବି ଖାଇବାକୁ ପାଏନି, ପାରା ବି ଖାଇବାକୁ ପାଆନ୍ତିନି। କାହିଁକି? ମହାପ୍ରଭୁ ତ ନାହାନ୍ତି, ରୋଷେଇ ନାହିଁ, ରୋଷେଇ ସାଡ଼େ।
ତେଣୁ ସବୁ ଗୋଟେ ନୀରବ ନିଶ୍ଚଳ ଲାଗେ। ଘରେ ଗାର୍ଡ଼ିଆନ ନଥିଲେ ଘରର ଅବସ୍ଥା ଯାହା, ମୁରବୀ ନଥିଲେ ଅବସ୍ଥା ଯାହା। ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ଛାଡ଼ି ଚାଲିଯାଆନ୍ତି, ପାର୍କିଂ ହେଇଯାଏ ବଡ଼ଦାଣ୍ଡ ସିଂହଦ୍ୱାର। ଆଉ ଏପଟେ ପୁରା ଚତୁରଙ୍ଗଣୀ ସେନା ଚାରିପଟେ ଘେରିଥିବେ। ତାଳବଣିଆ ଠାରୁ ପାର୍କିଂ ଆରମ୍ଭ ସେଠୁ ହେବ। ଏପଟେ ଆପଣ ଦେଖିବେ, ଯେଉଁଠୁ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ସେ ମାଳତୀ ପାଟପୁର ସେପଟେ ଗାଡ଼ି ଅଟକ ଚାରିପଟେ। କାହିଁକି? ମାଲିକ ପୁରା ରାଷ୍ଟ୍ରପତି ଯିଏ ଶେଷରେ ରହିଲେ, ତାଙ୍କୁ ସେଇଭଳି ସୁରକ୍ଷା ଦରକାର ନା। ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ ସମସ୍ତେ ଜଗିଥିବେ। କାହିଁକି ନା ମାଲିକ ବର୍ତ୍ତମାନ ଯାଇଛନ୍ତି ଜନ୍ମସ୍ଥାନକୁ ବୁଲିବା ପାଇଁ। ଯେମିତି ରାଷ୍ଟ୍ରପତି ତାଙ୍କ ଜନ୍ମଦିନ ଆଜି ତାଙ୍କ ଜନ୍ମସ୍ଥାନରେ ପାଳନ କଲେ। ଭାଇ, ସିଏ ସିନା ଜନ୍ମସ୍ଥାନ ପାଳନ କରିବାକୁ କହିଲେ, କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ମୁଣ୍ଡ ବ୍ୟଥା। କ'ଣ ଚାରି ମାନେ ଚାରିପଟୁ ସୁରକ୍ଷା ବ୍ୟବସ୍ଥା। ଆଉ ଯିଏ ସମସ୍ତଙ୍କର ପତି, ସମସ୍ତଙ୍କର ନାଥ, ଏ ଗୋଟିଏ ରାଷ୍ଟ୍ର ନୁହଁ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ 14 ବ୍ରହ୍ମାଣ୍ଡର ମାଲିକ ଯେତେବେଳେ ଆସିବେ ତ ସେମିତି ହବ ନା ନାହିଁ? ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ରଥରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ପୁରା ସେ ସିଂହଦ୍ୱାରରେ ରହିଛନ୍ତି।
ଜୟ।
ବ୍ରହ୍ମା ଆସି ପ୍ରଦକ୍ଷିଣ କଲେ, ଭଗବାନଙ୍କୁ ତିନିଥର ପ୍ରଦକ୍ଷିଣ କରି ପ୍ରଣାମ କଲେ। ନମସ୍ତୁଭ୍ୟಂ ନମ ମହ୍ୟಂ ତୁଭ୍ୟଂ ମହ୍ୟಂ ନମୋ ନମ। ବ୍ରହ୍ମା କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୋତେ ବି ନମସ୍କାର କରୁଛି, ଆପଣଙ୍କୁ ମୋତେ ମିଶେଇକିରି ଆଉ ଥରେ ନମସ୍କାର କରୁଛି। ଆଚ୍ଛା, ଆମେ ଏଠି ଯେତେ ଲୋକ ଅଛେ, ନିଜକୁ ନିଜେ କିଏ ନମସ୍କାର ହୁଏ? କିନ୍ତୁ ବ୍ରହ୍ମା ହେଲେ। କାହିଁକି ହେଲେ? ବ୍ରହ୍ମା କହିଲେ, ଠାକୁରେ, ମୁଁ ହେଉଛି ଆପଣଙ୍କର ସୃଷ୍ଟି, ଆପଣ ହେଉଛନ୍ତି ମୋର ସ୍ରଷ୍ଟା। ଆପଣ ମୋ ଭିତରେ ନାହାନ୍ତି କି? ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ମୋ ଭିତରେ କେମିତି ଅଛନ୍ତି? ଗୁରୁଦେବ ଆମର କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ଆମ ଅନ୍ତର ଭିତରେ ପ୍ରଭୁ ଆତ୍ମାରାମ ରୂପରେ ଅଛନ୍ତି ନା।
ଜୟ।
ତେଣୁ ବ୍ରହ୍ମା ସେଇଥିପାଇଁ ପ୍ରଣାମ କଲେ, ପ୍ରଭୁ, ଆପଣ ମୋର ସ୍ରଷ୍ଟା, ମୁଁ ଆପଣଙ୍କର ସୃଷ୍ଟି। ପ୍ରଣାମ କରି କହିଲେ, ହେ ଅଚଳ ମହାମେରୁ, ନିତ୍ୟ ସର୍ବଗତ ସ୍ଥାଣୁର ଚଳମିତି ସନାତନ, ଆପଣ ଯଦି ନିଜେ ନ ଚଳିବେ, ଆପଣଙ୍କୁ କିଏ ଚଳେଇ ନେବ? ଆପଣ କୋଭିଡ଼-19 ଯେଉଁ ରଥଯାତ୍ରା ହେଲା, ଆପଣ ସେବକମାନଙ୍କର ଅନୁଭୂତି ଶୁଣିଥିବେ। ଯିଏ ସବୁବେଳେ ରଥ ଉପରେ ବସି ଯାଆନ୍ତି, ସେତେବେଳେ ରଥ ଟାଣିଲେ, ଚିନ୍ତା କଲେ ସେ ରଥକୁ ବଡ଼ଦାଣ୍ଡରେ ଟାଣିକି ନେଇ ହେବ କେତିକି ଲୋକ? କେବଳ ଅତି ଅନ୍ତରଙ୍ଗ ସେବକମାନଙ୍କଠୁ ଆମେ ପ୍ରତ୍ୟକ୍ଷ ଶୁଣୁଛୁ। ସେ କହିଲେ, ଯେଉଁ ଦଉଡ଼ାର ମୋଟେଇ ହେଉଛି 8 ଇଞ୍ଚ, ଗୋଟେ ବାଉଁଶ ଭଳିଆ ଲମ୍ବା, ତାକୁ ଧରିବା ଆମେ ଶିଖିନୁ। ଆମେ ତ ରଥ ଉପରେ ବସି ଯାଉ, ସେବକମାନେ ଆମ କାଳିଆ ଯିବେ, ଆମେ ତାଙ୍କ ସାଙ୍ଗରେ ଯିବୁ, କିନ୍ତୁ କେବଳ ବାଉଁଶ କାନ୍ଧରେ ପକାଇଲା ଭଳିଆ ଆମେ ଧରିଛୁ। ରଥ ତା ଇଚ୍ଛାରେ ଯାଉଥାଏ, ତା ଇଚ୍ଛାରେ ଅଟକୁଥାଏ, ଆମେ କେବଳ ନିମିତ୍ତ ମାତ୍ର। ଯେଉଁଠି ପ୍ରଶାସନ ନୀରବ ହେଇଗଲା, କାହିଁକିନା କୋଭିଡ଼ କଟକଣାରେ ଏତେ କଟକଣା ଲାଗିଲା ଯେ ବାହାର ଲୋକ ପୁରୀ ଯିବେନି, ତ କେବଳ ସେବାୟତମାନେ ରଥ ଟାଣିବେ। ତାହା ମଧ୍ୟ ମହାପ୍ରଭୁ ଅଫୁରନ୍ତ ଶକ୍ତି ତାଙ୍କ ଦ୍ୱାରା ଦେଇ ତାଙ୍କ କାର୍ଯ୍ୟକୁ ସେ ନିଷ୍ପାଦନ କରିଲେ। ତାହେଲେ କିଏ କରୁଛି? ସେ ନିଜ ଇଚ୍ଛାରେ ନିଜେ ଯାଉଛନ୍ତି, ଆସୁଛନ୍ତି, ଆମେ ସବୁ ନିମିତ୍ତ ମାତ୍ର। ଯାହା ହଉ, ଭରଦ୍ୱାଜ ମୁନିଙ୍କ ଦ୍ୱାରା ବ୍ରହ୍ମା କ'ଣ କଲେ? ମନ୍ଦିର ପ୍ରତିଷ୍ଠା, ଅର୍ଥାତ୍ ଭଗବାନଙ୍କର ପ୍ରତିଷ୍ଠା, ପିଣ୍ଡିକା ସହିତ ପ୍ରତିମାକୁ ପ୍ରତିଷ୍ଠା କରାଇଲେ। ପ୍ରତିଷ୍ଠା କରାଇଲା ବେଳେ ଏ ଯେଉଁ ଚାରି ମୂର୍ତ୍ତି ବସିଛନ୍ତି, ଇଏ ଚାରି ଜଣ ଯାକ ଏକାଠି ହେଇଗଲେ। କାହିଁକିନା ଯେମିତି ଆମେ ଜାଣିଛେ, ପ୍ରପର୍ଟିଜ୍ ଏବଂ ମ୍ୟାଟର, ପଦାର୍ଥର ତିନୋଟି ଗୁଣ ଥାଏ, ସଲିଡ୍, ଲିକ୍ୱିଡ ଆଣ୍ଡ ଗ୍ୟାସ୍। ତରଳ, କଠିନ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ଗୋଟିଏ ଗୋଟିଏ ପରମାଣୁ ପରମାଣୁ ଭିତରେ ଦୂରତା ଅଧିକା ଥାଏ। ତରଳ ହେଇଗଲେ ପାଖେଇ ଯାଏ, କଠିନ ହେଇଗଲେ ପୁରା ଭିଡ଼ିକିରି ଧରନ୍ତି। ତ ଇଏ ଚାରି ଯାକ ଏକାଠି ହେଇକିରି କ'ଣ କଲେ? ଗୋଟେ ଭୟଙ୍କର ନୃସିଂହ ରୂପ ଧାରଣ କରି ଗର୍ଜନ କଲେ। ନୃସିଂହ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ବୋଲ ଶ୍ରୀ ନୃସିଂହ ଭଗବାନ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ମୂର୍ତ୍ତି ଏକାଠି ହେଇକି ନୃସିଂହ ଯେତେବେଳେ କୁଦା ମାରି ହା ଗର୍ଜନ କଲେ, ବିକଟାଳ ଗର୍ଜନ, ସମସ୍ତେ ଡରିଗଲେ, କହିଲେ ସିଂହ କୁଆଡ଼ୁ ଆସିଲା?
ଜୟ।
ବିଚରା ଦେବର୍ଷି ନାରଦ ଯାଇ ବ୍ରହ୍ମାଙ୍କୁ କହିଲେ, ପିତା, ଏଇ ରାଜା ଇନ୍ଦ୍ରଦ୍ୟୁମ୍ନର ଅନେକ ଜନ୍ମ ବିତି ଯାଇଛି ପ୍ରଭୁଙ୍କୁ ପାଇବା ପାଇଁ, ଆପଣ ଟିକେ କୁହନ୍ତୁ ପ୍ରଭୁଙ୍କୁ ଟିକେ ଶାନ୍ତ ହେବେ। ତାପରେ ବ୍ରହ୍ମା ଯାଇ ଭଗବାନଙ୍କୁ ଜଣେଇଲେ, କହିଲେ ପ୍ରଭୁ, ଏ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କୁ ପାଇବା ପାଇଁ ହଜାର ଜନ୍ମ ବିତିଗଲାଣି, ଆପଣ ଟିକେ ତାଙ୍କ ଉପରେ କରୁଣା କରନ୍ତୁ ପ୍ରଭୁ। ଭଗବାନ ଶାନ୍ତ ହେଇକିରି ଡାକିଲେ, ଇନ୍ଦ୍ରଦ୍ୟୁମ୍ନ ଇଆଡ଼େ ଆସ। ଇନ୍ଦ୍ରଦ୍ୟୁମ୍ନ ଯାଇ ପହଞ୍ଚିଲେ, କହିଲେ କ'ଣ ମାଗୁଛ ମାଗ, ଯାହା ମାଗିବ ମୁଁ ଦେବି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଆମ ଭଳିଆ ଲୋକ ନଥିଲେ, ଯେଉଁଠି ନାହିଁ ସେଠି ମାଗି ପାରିବେନି। ସେ କ'ଣ ମାଗିଲେ? ଆଞ୍ଜୁଳିରେ ଜଳ ଭରି ପିଉଥିବି ବଳକଳ କରି
ବସନ, ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ।
ବୋଲ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି ଭଗବାନ କହିଲେ ଇନ୍ଦ୍ରଦ୍ୟୁମ୍ନ ଯାହା ମାଗିବ ଧର୍ମ ଅର୍ଥ କାମ ମୋକ୍ଷ ଇନ୍ଦ୍ରପଦ ବ୍ରହ୍ମାପଦ ପର୍ଯ୍ୟନ୍ତ ମୁଁ ତୁମକୁ ଦେଇପାରେ, କ'ଣ ମାଗୁଛ ମାଗ?
ଜୟ।
ନା ପ୍ରଭୁ, ଆଞ୍ଜୁଳିରେ ଜଳ ଭରି ପିଉଥିବି ବଳକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ହେ ମହାପ୍ରଭୁ, ମୁଁ ଏତିକି ମାଗୁଛି, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ ତୁମ୍ଭ ଶ୍ରୀଖଞ୍ଜ ବଦନ। ପ୍ରଭୁ, ଏଇ କଥାରେ ମୋ ମନ, ମୁଁ କିଛି ଚାହେଁ ନା, ଆପଣ ପ୍ରଭୁ ଭଲରେ ଥାନ୍ତୁ, ମୁଁ ଆଉ କିଛି ଚାହେଁ ନା, ଖାଲି ଦର୍ଶନ କରିବି ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କିଛି ନ ମାଗିଲେ, ପ୍ରଭୁ ଯାଚିଲେ। କହିଲେ ଦେଖ ଇନ୍ଦ୍ରଦ୍ୟୁମ୍ନ, ତୁ ମାଗୁରୁ ମୁଁ ଯାଚିକିରି ଦଉଛି ନାଇଁ ନା କ'ଣ ପ୍ରଭୁ? ନା ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ କର୍ମ ନିଷ୍କାମ କର୍ମ ଭି ବରଂ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରା ତୁତେ। କହିଲେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଯୋଉଟା କାହାକୁ ଦେବାକୁ ଭଲ ପାଏ ନା, ତୋତେ ଯାଚିକିରି ଦଉଛି ନେଇ, ତୋ ଉପରେ ମୁଁ ଆଜି ଏତେ ପ୍ରସନ୍ନ, ମୁଁ ତୋତେ ଦଉଛି, ମୋ ଭକ୍ତି ତୋ ଭିତରେ ଅଚଳା ହେଇକିରି ଥାଉ, ଅଚଳା ଭକ୍ତି, ତୋ ଭକ୍ତି କେତେବେଳେ ନଷ୍ଟ ହବ ନାହିଁ। କାହିଁକିନା ମୁଁ ଭକ୍ତି ଦେବାକୁ ଭଲ ପାଏ ନା। କାହିଁକିନା ଭକ୍ତି ଦେବୀ କାହିଁକି? ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳିଆ, ଧେନୁ ପଛେ ପଛେ ବସ୍ତା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁଇ ଭକ୍ତଙ୍କ ପାଇଁ ମୁଁ ଗୋଡ଼େଇବି କାହିଁକି? କିନ୍ତୁ ତତେ ଭକ୍ତି ଦଉଛି। ଆଉ ଗୋଟେ କଥା ଇନ୍ଦ୍ରଦ୍ୟୁମ୍ନ ଶୁଣୁ, ତୋ ପାଖରେ ଚାରିଥର ସତ୍ୟ କରି କହୁଛି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ଅହଂ ବ୍ରବୀମିତେ। ମୁଁ ଚାରିଥର ସତ୍ୟ କରି କହୁଛି, ଏ ପ୍ରାସାଦ ଭାଙ୍ଗିଗଲେ ମଧ୍ୟ ନ ତାକ୍ଷାମି କଦାଚନ, ଏ ସ୍ଥାନ ଛାଡ଼ିକିରି କୁଆଡ଼େ ମୁଁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। ଚାରିଥର ପ୍ରତିଜ୍ଞା କରି ପ୍ରଭୁ କହିଲେ, ନୀଳାଚଳ ଛାଡ଼ିକିରି ମୁଁ କୁଆଡ଼େ ଯିବି ନାହିଁ। ତାପରେ ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି କହିଲେ, ମହାପ୍ରଭୁ ହେ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ, ହେ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ପଦ୍ମ ପଲାଶ ଲୋଚନ, ହେ ମହାପ୍ରଭୁ କୃପା କରି କୁହନ୍ତୁ ମୁଁ କି ଜାତୀୟ ସେବା ଆପଣଙ୍କର କରିବି? ମୁଁ ତ ଜାଣିନି ପ୍ରଭୁ କିଛି, ଆପଣଙ୍କ ଶ୍ରୀମୁଖରୁ ଆପଣ କୁହନ୍ତୁ ଯେଉଁ ପ୍ରକାର ସେବା କଲେ ଆପଣ ସମସ୍ତଙ୍କୁ ଅଖଣ୍ଡ ଆନନ୍ଦ ଦେବେ। ଖଣ୍ଡାନାଥ ସର୍ବଦୁଃଖାନାଙ୍ଗ ଅଖଣ୍ଡାନନ୍ଦ ଦାନତ ଶୋଭାବାତ ଦାରୁ ରୂପମ ହିଁ ପରମ ବ୍ରହ୍ମ ବିଧୀୟତେ। କ'ଣ କରିବି ପ୍ରଭୁ କୁହନ୍ତୁ? ଭଗବାନ ତାଙ୍କ ମୁହଁରେ କହିଲେ, ରାଜା ମୋ ପାଇଁ କ'ଣ କରିବୁ? ଦ୍ୱାଦଶ ଯାତ୍ରା କରିବୁ। ମଞ୍ଚ ସ୍ନାନ ରଥ ବରଗତି ଶୟନଂ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାଂ ନରେନ୍ଦ୍ର। ବୋଲ ଜଗନ୍ନାଥ ମହାପ୍ରଭୁ କି ହେ ରାଜା, ମୋ ପାଇଁ ଏ ଦ୍ୱାଦଶ ଯାତ୍ରା କରେଇବୁ।
ଜୟ।
କ'ଣ? ବୈଶାଖ ମାସରେ ଚନ୍ଦନ, ଜ୍ୟେଷ୍ଠ ମାସରେ ସ୍ନାନ, ଆଷାଢ଼ ମାସରେ ରଥଯାତ୍ରା, ପୁଣି ଆଉ କ'ଣ ନା ଶୟନ। ଠାକୁର ଶୁଅନ୍ତି ଶୟନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀରେ। ଆଷାଢ଼ ପରେ ଶ୍ରାବଣ ଯିବ, ଭାଦ୍ରବ ମାସରେ ମାନେ ପାର୍ଶ୍ୱ ପରିବର୍ତ୍ତନ, ଭାଦ୍ରବ ପରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଉତ୍ଥାନ ଏକାଦଶୀ, ମାର୍ଗଶିରରେ ଓଢ଼ଣ ଷଷ୍ଠୀ, ପୁଷରେ ପୁଷ୍ୟାଭିଷେକ, ମାଘରେ ମକର ସଂକ୍ରାନ୍ତି, ଫାଲ୍ଗୁନରେ ଦୋଳଯାତ୍ରା, ଚୈତ୍ରରେ ଦମନକ ଚତୁର୍ଦ୍ଦଶୀ, ଦୟଣା ଚତୁର୍ଦ୍ଦଶୀ। ଦୟଣା ଚୋରି କରିବାକୁ ଯାଆନ୍ତି। ଦମନକ ବୋଲି ଗୋଟେ ରାକ୍ଷସ ଥିଲା। ଭଗବାନ ସେ ରାକ୍ଷସକୁ ଦିବ୍ୟ ଗତି ଦେବାରୁ ସେ ତୃଣ ହେଇଗଲା। ଠାକୁରଙ୍କୁ ପ୍ରାର୍ଥନା କଲା, ପ୍ରଭୁ ମୁଁ ଟିକେ ଆପଣଙ୍କ ସେବାରେ ଲାଗିବି। ଭଗବାନ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ତାକୁ ଚୋରି କରନ୍ତି, ଦେହରେ ଲଗାନ୍ତି। ଏ ଦ୍ୱାଦଶ ଯାତ୍ରାର ମହିମା ସ୍କନ୍ଦ ପୁରାଣରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି।
ତେଣୁ ଏତିକି ଆମେ କଥା ରଖିବା। ଆସନ୍ତୁ, ବର୍ତ୍ତମାନ ଗୋଟିଏ କୀର୍ତ୍ତନରେ ଠାକୁରଙ୍କ ଆରତି ହେବ। ଆରତି ଦର୍ଶନ କରି ସମସ୍ତେ ପ୍ରସାଦ ସେବନ କରି ଯିବେ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଆହା, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ।
ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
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 ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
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 ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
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 ଏ ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଏ ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ଏ ମଦନ ମୋହନ ଲୋ।
ଦେଖଲୋ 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 ଦେଖଲୋ, କରେ ଧରି ଗିରି ଗୋବର୍ଦ୍ଧନ। ଆହା ଦେଖଲୋ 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 ଦେଖଲୋ, କରେ ଧରି ଗିରି ଗୋବର୍ଦ୍ଧନ।
ଏ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆହା, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ହରି ହରି ବୋଲ। ଜୟ ଶ୍ରୀ ରାଧେ। ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ଏ ନାଚି ନାଚି କରୁଛନ୍ତି ରାସ ମିଳନ।
ନାଚି ନାଚି କରୁଛନ୍ତି ରାସ ମିଳନ।
ଏ ନାଚି ନାଚି କରୁଛନ୍ତି ରାସ ମିଳନ।
ନାଚି ନାଚି କରୁଛନ୍ତି ରାସ ମିଳନ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
ମଳୟ ଯାଉଛି ବହି ବହି ବହି।
ମଳୟ ଯାଉଛି ବହି ବହି ବହି।
ଏ ମରତ ହୋଇଲା ଆଜି।
ମରତ ହୋଇଲା।
ଏ ମରତ ହୋଇଲା ଆଜି।
ମରତ ହୋଇଲା।
ଏ ବୈକୁଣ୍ଠ ସମାନ ଲୋ।
ଦେଖଲୋ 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 ଦେଖଲୋ,
ଭକ୍ତ ସଙ୍ଗେ ଖେଳେ ଭଗବାନ।
ଆହା ଦେଖଲୋ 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 ଦେଖଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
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 ହରି ହରି ବୋଲ। ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ।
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 ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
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 ଶୁଭୁଛି ମଧୁର ବେଣୁ ବେଣୁ ବେଣୁ।
ଶୁଭୁଛି ମଧୁର ବେଣୁ ବେଣୁ ବେଣୁ।
ଏ ନୂପୁର ରୁଣୁ ଝୁଣୁ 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 ଝୁଣୁ।
ନୂପୁର ରୁଣୁ ଝୁଣୁ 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 ଝୁଣୁ।
ଏ କୃଷ୍ଣ ସଙ୍ଗେ ବ୍ରଜବାଳୀ, କୃଷ୍ଣ କୃଷ୍ଣ ସଙ୍ଗେ ବ୍ରଜବାଳୀ, କରନ୍ତି ନର୍ତ୍ତନ ଲୋ।
ସଙ୍ଗେ ବ୍ରଜବାଳୀ, କୃଷ୍ଣ ସଙ୍ଗେ ବ୍ରଜବାଳୀ ଦେଖଲୋ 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 ଦେଖଲୋ,
କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଆହା ଦେଖଲୋ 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 ଦେଖଲୋ, କେଡ଼େ ଶୋଭା।
ଦିଶେ ବୃନ୍ଦାବନ।
ହେ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ହରି ହରି ବୋଲ। ହରି ହରି ବୋଲ, ହରି ବୋଲ। ଲଳିତା ବିଶାଖାଦି ଅଷ୍ଟ ସଖୀ ଗଣ।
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 ସେବା କରନ୍ତି ଆଲଟ ଚାମର ଧରିଣ।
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 କେହୁ ସୁରେ ଗୀତ ଗାଇ ଗାଇ ଗାଇ।
କେହୁ ସୁରେ ଗୀତ ଗାଇ ଗାଇ ଗାଇ।
କେହୁ ନାଚେ ତା ଥେଇ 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 ଥେଇ।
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 ହେ ଆନନ୍ଦ ହୋଇଣ ସର୍ବେ।
ଆନନ୍ଦ ହୋଇଣ ସର୍ବେ।
ଆନନ୍ଦ ହୋଇଣ ସର୍ବେ।
ଆନନ୍ଦ ହୋଇଣ ସର୍ବେ।
କରନ୍ତି କୀର୍ତ୍ତନ ଗୋ।
ଦେଖଲୋ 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 ଦେଖଲୋ।
ଜୀବ ପରବ୍ରହ୍ମର ମିଳନ।
ଆହା ଦେଖଲୋ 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 ଜୀବ ପରମ ବ୍ରହ୍ମର ମିଳନ।
ଦେଖଲୋ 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 ଦେଖଲୋ।
ଜୀବ ପରମ ବ୍ରହ୍ମର ମିଳନ। ଆହା ଦେଖଲୋ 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 ଜୀବ ପରମ ବ୍ରହ୍ମର ମିଳନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ହେ ରାଧେ ରାଧେ ଗୋବିନ୍ଦ ଜୟ ଜୟ।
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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ।